ଆଜି ଆମେ ଇଣ୍ଡିଆନ ମଡର୍ଣ୍ଣ ହିଷ୍ଟ୍ରିର ଲାଷ୍ଟ ପାର୍ଟଟାକୁ ଦେଖିବା, ଯୋଉଟାକି ହେଉଛି ରୋଡ୍ ଟୁ ଇଣ୍ଡିପେଣ୍ଡେନ୍ସ ଏବଂ ପାର୍ଟିସନ। ସ୍ୱାଧୀନତା କେମିତି ହେଲା ଏବଂ ସେଥିସହିତ ପାର୍ଟିସନ କେମିତି ହେଲା। ବର୍ତ୍ତମାନ ସୁଦ୍ଧା ଆମେ ଇଣ୍ଡିଆନ ମଡର୍ଣ୍ଣ ହିଷ୍ଟ୍ରିକୁ କୋଉଠୁ ଦେଖିଥିଲେ? ଯେମିତି ମୋଗଲ ସାମ୍ରାଜ୍ୟର ପତନ ହେଇଥିଲା, ଡିକ୍ଲାଇନ୍ ଅଫ the Mughal ଏମ୍ପାୟାରଠୁ ଆରମ୍ଭ କରିକିରି ଏଠା ପର୍ଯ୍ୟନ୍ତ ଆମେ ଗୋଟେ ପରେ ଗୋଟେ ପୁରା ଭିଡିଓ ସିରିଜରେ ଦେଖିଛେ ଏବଂ ଇଣ୍ଡିଆନ ମଡର୍ଣ୍ଣ ହିଷ୍ଟ୍ରି ଇଣ୍ଡିଆର ସ୍ୱାଧୀନତା ପରେ ହିଁ ସେଟା ଗୋଟେ ଏଣ୍ଡ ହେଇଛି ଏବଂ ତାପରେ ଇଣ୍ଡିଆ ଆଫ୍ଟର ଫ୍ରିଡମ ସେଇଟା ଆଉ ଗୋଟେ ଟପିକରେ ଆସିବ। ତ ଆଜିର ଯୋଉ ଲାଷ୍ଟ ଟପିକ ରହିଛି, the road to independence and partition, ସେଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ଟପିକ ଏଇଟା। ତାହେଲେ ଆଜିର ଟପିକରେ ଆମେ କଣ କଣ ପଢିବା ଦେଖନ୍ତୁ, ଏଇଟା ହଉଛି ଆଜିର କଣ୍ଟେଣ୍ଟ। ଫାର୍ଷ୍ଟ ଆମେ ଦେଖିବା ଆଜିର ଇତିହାସ। ଆମେ କୋଉଠୁ କୋଉଟା ଯାଏଁ ଦେଖିବା ନା 1935ରୁ, 1935ରୁ 1947 ପର୍ଯ୍ୟନ୍ତ। କାରଣ ପୂର୍ବ ଭିଡିଓରେ ଆମେ ପଢି ସାରିଛେ ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ଯୋଉଟା କି 1930 ମସିହାରେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଇଟାକୁ କେମିତି ଦମନ କରାଗଲା। ନୂଆ ଭାଇସରୟ ଆସିଥିଲେ, ଭାଇସରୟ ଆସିକିରି କଂଗ୍ରେସକୁ ଇଲିଗାଲ ଡିକ୍ଲେୟାର କଲେ ଏବଂ କିପରି ସେ ସବୁ ଜିନିଷ ଚାଲିଥିଲା। ତ 1935 ମସିହାରେ ଗୋଟେ ମେନ୍ ଜିନିଷ ହେଇଥିଲା, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆସିଥିଲା 1935ରେ। ସେବେଠୁ ଆରମ୍ଭ କରିକିରି 1947 15 ଅଗଷ୍ଟ ପର୍ଯ୍ୟନ୍ତ କଣ କଣ ହିଷ୍ଟ୍ରି ହେଲା, ସେଇଟା ଆମେ ଦେଖିବା। ଆଜିର ଚାପ୍ଟର ଗୁଡା କିଛି ଏଭଳିଆ ରହିବ। କଂଗ୍ରେସ ଆଣ୍ଡ ସୋସିଆଲିଜିମ, ସେଇଟା ଆମେ ଦେଖିବା। ତାପରେ ଇଣ୍ଡିଆର ପୋଜିସନ କଣ ଥିଲା ଏଇ ସମୟ ଭିତରେ। ଏଇ ସମୟରେ ହେଇଥିବା ଗୋଟେ ମୁଖ୍ୟ ଇଭେଣ୍ଟ, ସେଇଟା ହଉଛି ୱାର୍ଲଡ ୱାର ଟୁ, ଯୋଉଟା କି ୱାର୍ଲଡ ୱାର ଟୁ ସମୟରେ ଭାରତର ପୋଜିସନ କଣ ଥିଲା, ବ୍ରିଟିଶ ଇଣ୍ଡିଆର କଣ ପ୍ରଭାବ ପଡିଥିଲା ଏବଂ ଏଇଟା ଆମର ମାନେ ୱାର୍ଲଡ ୱାର ଟୁ ହେବା ଫଳରେ ଆମର ଇଣ୍ଡିପେଣ୍ଡେନ୍ସ କେମିତି ଆହୁରି ଫାଷ୍ଟ ଆମକୁ ମିଳିପାରିଲା, ସେଇଟା ଆମେ ଦେଖିବା। ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଶେଷ ମୁଭମେଣ୍ଟ ଆମେ କହିପାରିବା, ଯୋଉଟା ଗୋଟେ ବଡ ମୁଭମେଣ୍ଟ ଥିଲା। ଆଜାଦ ହିନ୍ଦ ଫୌଜ, ଯୋଉଟା କି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଭାରତକୁ ସ୍ୱାଧୀନତା ଦେବାରେ। ତାପରେ post war situation, world war ସରିଲା ପରେ ବ୍ରିଟେନର ଆଭିମୁଖ୍ୟ ପୁରା କମ୍ପ୍ଲିଟଲି କେମିତି ଚେଞ୍ଜ ହେଇଯାଇଥିଲା। ତାପରେ କ୍ୟାବିନେଟ ମିଶନ, କ୍ୟାବିନେଟ ମିଶନର ନାଁ ହୁଏତ ଆପଣ ଶୁଣିଥାଇ ପାରନ୍ତି। କ୍ୟାବିନେଟ ମିଶନ କେମିତି ଆସିଥିଲେ, ତାଙ୍କର କଣ ପ୍ରସ୍ତାବ ଥିଲା, ସେସବୁ ବିଷୟରେ ଦେଖିବା ଏବଂ ଶେଷରେ ଚାପ୍ଟର 8ରେ ଇଣ୍ଡିପେଣ୍ଡେନ୍ସ ଆଣ୍ଡ ପାର୍ଟିସନ ବିଷୟରେ ଦେଖିବା। ତ ଏଥିସହିତ ଫାର୍ଷ୍ଟ ଚାପ୍ଟରଟା ଆମେ ଷ୍ଟାର୍ଟ କରିଦେବା, କଂଗ୍ରେସ ଆଣ୍ଡ ସୋସିଆଲିଜିମ। କଂଗ୍ରେସ ମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଥା ଆମେ କୁହାଯାଉଛି। ଭାରତର ଇତିହାସ ସେ ସମୟରେ କହିବାକୁ ଗଲେ, ମାନେ ଭାରତର ରିପ୍ରେଜେଣ୍ଟେଟିଭ ଯଦି ଆମେ କହିବା, ତାହେଲେ କଂଗ୍ରେସ ଥିଲା। କଂଗ୍ରେସ ହିଁ ମୁଖ୍ୟ ଭୂମିକାରେ ଥିଲା ଏବଂ କଂଗ୍ରେସ ଯେତେବେଳେ ମୁଖ୍ୟ ଭୂମିକାରେ ଥିଲା, ତା ଭିତରେ କେମିତି ଆଇଡିଓଲୋଜିକାଲି ଚେଞ୍ଜ ହେଲା, ସେଇଟା ଆମେ ଅଲରେଡି ଦେଖି ସାରିଛେ। ଗୋଟେ ପରେ ଗୋଟେ ଆଇଡିଓଲୋଜିକାଲ ଚେଞ୍ଜ, କେମିତି ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ପେଲେ ଥିଲେ। ପ୍ରଥମରୁ ଏକ୍ସଟ୍ରିମିଷ୍ଟ ଏବଂ ମଡରେଟ୍ସ ଥିଲେ। ତାପରେ ଏମାନଙ୍କ ପରେ ରିଭଲ୍ୟୁସନାରୀ ବି ଆସିଲେ, ରିଭଲ୍ୟୁସନାରୀ ଟେରୋରିଷ୍ଟ ମଧ୍ୟ ଆସିଲେ। ଭଗତ ସିଂଙ୍କ କଥା ଆମେ ଦେଖିଛେ ପୂର୍ବ ଭିଡିଓରେ। ଏବଂ ଏହା ପରେ ଧୀରେ ଧୀରେ ସୋସିଆଲିଷ୍ଟ ଚିନ୍ତାଧାରା ଆସିଲା। ସୋସିଆଲିଷ୍ଟ କଣ? ସୋସିଆଲିଜିମ ବିଷୟରେ ଆମେ ପଢିଥିଲେ। ସୋସିଆଲିଜିମ ହେଉଛି ଆମର ସାମାଜିକବାଦ। ଆମେ କହିପାରିବା ଯେ କିପରି ଭାବରେ ସୋସିଆଲିଷ୍ଟ ପଲିସିରେ ଦେଶ ଚାଲିବ। ସୋସିଆଲିଷ୍ଟ ପଲିସି କଣ ନା ଆମେ ନିଜ ଦ୍ୱାରା ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିବା ଆଉ ସେଇ ଗଭର୍ଣ୍ଣମେଣ୍ଟ ହିଁ ଆମର ସବୁ ଯୋଉ ଜିନିଷ ଅଛି, ସବୁ ଯୋଉ ରିସୋର୍ସେସ୍ ଅଛି, ତାକୁ ଠିକ ସେ ଡିଷ୍ଟ୍ରିବ୍ୟୁସନ କରିବ। ସମସ୍ତଙ୍କ ହାତରେ ପାୱାର ରହିବ ନାହିଁ, କିନ୍ତୁ ଲୋକମାନଙ୍କ ଦ୍ୱାରା ଯୋଉ ଗଭର୍ଣ୍ଣମେଣ୍ଟ କ୍ରିଏଟ ହବ, ସେଇ ଗଭର୍ଣ୍ଣମେଣ୍ଟ ହିଁ ସମସ୍ତଙ୍କୁ ୱେଲ୍ ଡିଷ୍ଟ୍ରିବ୍ୟୁସନ କରିବ, ଚାରିଆଡେ ଡିଷ୍ଟ୍ରିବ୍ୟୁଟ କରିବ। ତ ଏଇ ଯୋଉ ସୋସିଆଲିଜିମ ଚିନ୍ତାଧାରା ଥିଲା, ଯୋଉଟା କି ସେ ସମୟରେ ରଷିଆ ଏବଂ ଅଲଗା ଅଲଗା ଦେଶରେ ସବୁ ଧୀରେ ଧୀରେ ଡେଭଲପ ହଉଥିଲା, ସେଇଟା ଭାରତରେ ମଧ୍ୟ ତାର ପ୍ରଭାବ ପଡିଲା। କିଏ ଆଣିଥିଲେ ଏଇ ସୋସିଆଲିଜିମ ଚିନ୍ତାଧାରା ନା ଦେଶର ୟୁଥ ଲିଡର୍ସ। ଦେଶର ୟୁଥ ଲିଡର୍ସ କହିଲେ ସେ ସମୟରେ ଆସୁଥିଲେ ଆମର ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସବୁ ମେନ୍ ଲିଡର୍ସ ସବୁ ଥିଲେ। ତା ଛଡା କମ୍ୟୁନିଜିମ ଚିନ୍ତାଧାରାରେ ଏମ୍ ଏନ୍ ରୟ ମଧ୍ୟ ଥିଲେ। ତ ଏଇଭଳି ସବୁ ଅଲଗା ଅଲଗା ଲିଡର୍ସ ସେ ସମୟରେ ଥିଲେ। ତ କଂଗ୍ରେସ ଆଉ ସୋସିଆଲିଜିମ ଟପିକ ଯଦି ଆମେ ଫାର୍ଷ୍ଟ ଚାପ୍ଟର ଦେଖିବା, ତାହେଲେ କଥା ଷ୍ଟାର୍ଟ ହୁଏ ସେଇ କଥା କହିଥିଲି ଯୋଉଟା 1935ରୁ। 1935ରେ Government of India Act create ହେଲା। ତା ପୂର୍ବରୁ ହିଁ, ମାନେ 1935ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ହବା ପାଇଁ 1932ରୁ ହିଁ ଡିସ୍କସନ ଷ୍ଟାର୍ଟ ହେଇଯାଇଥିଲା। କାରଣ ଆମେ ଭିଡିଓରେ ପଢିଛେ, ପୂର୍ବ ଭିଡିଓରେ ପଢିଛେ, ତିନିଟା ଗୋଲ ଟେବୁଲ ବୈଠକ ହେଇଥିଲା। 1930ରେ ଗୋଟେ, 1931ରେ ଗୋଟେ, 1932ରେ ଗୋଟେ। 30ରେ କଂଗ୍ରେସ ଯାଇନଥିଲା, ସେଇ ଯୋଗୁଁ ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା। ତାପରେ 31ରେ ଗାନ୍ଧିଜୀ ଗଲେ, ଯାଇକିରି କିଛି ଲାଭ ମିଳିଲାନି ତାଙ୍କୁ, ମାନେ ଆକ୍ଷେପ କରାଗଲା, ତାଙ୍କ କଥା ଶୁଣାଗଲା ନାହିଁ। ତ ତାପରେ 1932ରେ ଥାର୍ଡ ଗୋଲ ଟେବୁଲ ବୈଠକରେ ମଧ୍ୟ କଂଗ୍ରେସ ଯାଇନଥିଲା। ତ ଏଇ ଯୋଉ କଂଗ୍ରେସ ଥାର୍ଡ ଗୋଲ ଟେବୁଲ ବୈଠକରେ ଯାଇନଥିଲା, ସେଇ ବୈଠକରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ପାଇଁ ବହୁତ ଡିସ୍କସନ ହେଇଥିଲା। ଆପଣ ଯଦି ପୂର୍ବ ଭିଡିଓ ସହିତ ଏଟାକୁ କନେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ ହିଁ ଆମର ଷ୍ଟାର୍ଟ ହେବ। କାରଣ ଆମେ ପୂର୍ବ ଭିଡିଓରେ 1932ର ଥାର୍ଡ ଗୋଲ ଟେବୁଲ ବୈଠକ ପର୍ଯ୍ୟନ୍ତ ଦେଖିଥିଲେ, କାରଣ ଲାଷ୍ଟ ଟପିକ ଆମର ଥିଲା ଦ ରାଉଣ୍ଡ ଟେବଲ୍ସ। ତ 1932 ମସିହାରେ ଯୋଉ ଥାର୍ଡ ରାଉଣ୍ଡ ଟେବୁଲ ବୈଠକ ହେଲା, ସେଥିରେ କଂଗ୍ରେସ ଗଲା ନାହିଁ। ସେ ଜାଗାରେ ଡିସ୍କସନ ହେଲା କାହା ବିଷୟରେ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ବିଷୟରେ। ଏବଂ 3 ବର୍ଷ ପରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ଦମନ ହେଇସାରିଥିଲା, Government of India Act 1935 ଆସିଲା ଏବଂ ସେଟା ଗୋଟେ ଆକ୍ଟ ଭାବରେ ଆସିଲା। ତେବେ ଏଇ ଯୋଉ ଆକ୍ଟ ଥିଲା, ଏହା କଣ କଣ କହୁଥିଲା, ଏ ବିଷୟରେ ଟିକେ ଡିଟେଲ୍ସ ଦେଖିବା ଯେ Government of India Act 1935 କଣ କଣ କହୁଥିଲା। ତ ଏଇ ଆକ୍ଟ ଅନୁଯାୟୀ, ଏଇ ଆକ୍ଟଟା ଏତେ ଇମ୍ପୋର୍ଟାଣ୍ଟ ଆକ୍ଟ କାହିଁକି ନା 1935ର ଏହି ଆକ୍ଟ ଆଧାରରେ ହିଁ ଆମର ପରବର୍ତ୍ତୀ ସମୟରେ ଆମର ସମ୍ବିଧାନ ହେଉ ବା ଆମର ଯୋଉ ଷ୍ଟ୍ରକ୍ଚର କ୍ରିଏଟ ହେଇଛି, ଆମର ଫେଡେରାଲ ଷ୍ଟ୍ରକ୍ଚର କ୍ରିଏଟ ହେଇଛି, ଷ୍ଟେଟ୍ସ ରହିବ, ସେଣ୍ଟର ରହିବ, ଗୋଟେ ସେଣ୍ଟ୍ରାଲ ଷ୍ଟ୍ରକ୍ଚର ରହିବ, ସୁପ୍ରିମକୋର୍ଟ ରହିବ, ଏ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଦ୍ୱାରା ହିଁ ପ୍ରଭାବିତ ହୋଇଛି। ତ Government of India Act 1935 ଆମ ପାଇଁ ଗୋଟେ ମୁଖ୍ୟ ଜିନିଷ ଥିଲା। ତ ସେଇଟା କହୁଥିଲା ଯେ ଗୋଟେ ଅଲ୍ ଇଣ୍ଡିଆ ଫେଡେରେସନ କ୍ରିଏଟ ହବ।
ସମସ୍ତଙ୍କର ପୁରା ପ୍ରୋଭିନ୍ସେସ୍, ପ୍ରିନ୍ସଲି ଷ୍ଟେଟ୍ ସମସ୍ତଙ୍କୁ ନେଇକିରି ଗୋଟେ ଅଲ୍ ଇଣ୍ଡିଆ ଫେଡେରେସନ କ୍ରିଏଟ୍ ହେବ। ମାନେ ସମସ୍ତେ ମିଶିକିରି ଗୋଟେ ଫେଡେରେସନ, ଯେମିତି ଆମର ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେଭଳିଆ ଗୋଟେ ଫେଡେରେସନ କ୍ରିଏଟ୍ ହେବ। ତା ଛଡ଼ା ପ୍ରୋଭିନ୍ସିଆଲ ଅଟୋନୋମି, ସବୁ ପ୍ରୋଭିନ୍ସରେ ନିଜ ନିଜର ଗଭର୍ଣ୍ଣମେଣ୍ଟ ରହିବ। ବାଇକ୍ୟାମେରାଲ ଷ୍ଟ୍ରକ୍ଚର ହବ ପ୍ରୋଭିନ୍ସ ମାନଙ୍କରେ। ମାଡ୍ରାସ, ବେଙ୍ଗଲ, ବମ୍ବେ, ୟୁନାଇଟେଡ୍ ପ୍ରୋଭିନ୍ସ, ବିହାର, ଆସାମ। ଏଥିରେ ବାଇକ୍ୟାମେରାଲ ମାନେ କ'ଣ ନା ଦିଟା ଲେଜିସ୍ଲେଟିଭ ଆସେମ୍ବଲି ବି ରହିବ, କାଉନସିଲ ବି ରହିବ, ବିଧାନସଭା ମଧ୍ୟ ରହିବ, ବିଧାନ ପରିଷଦ ମଧ୍ୟ ରହିବ। ଫେଡେରାଲ ସେଣ୍ଟ୍ରାଲ କନକରେଣ୍ଟ ଲିଷ୍ଟ, ଯୋଉଟା କି ବର୍ତ୍ତମାନ ଅଛି। ଗୋଟେ ହେଲା ଆମର ଷ୍ଟେଟ୍ ଲିଷ୍ଟ ଅଛି, ମାନେ ଏଭଳିଆ କିଛି ଜିନିଷ ଯୋଉଟା କି ଷ୍ଟେଟ୍ କଣ୍ଟ୍ରୋଲ କରେ, ଏଭଳିଆ କିଛି ଜିନିଷ ଯୋଉଟା କି ସେଣ୍ଟ୍ରାଲ କଣ୍ଟ୍ରୋଲ କରେ, ଆଉ ଏମିତି କିଛି ଜିନିଷ ଯୋଉଟା କି ଆମେ ଦି ଜଣ କଣ୍ଟ୍ରୋଲ କରୁ, ମାନେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ମିଶିକି କଣ୍ଟ୍ରୋଲ କରିପାରିବେ। ତ ଏଇ ଲିଷ୍ଟ ଆମର ଏବେ ବି ସମ୍ବିଧାନରେ ଅଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରେ ଥିଲା କି ଫେଡେରାଲ ଲିଷ୍ଟରେ କ'ଣ ରହିବ, ସେଣ୍ଟ୍ରାଲ ଲିଷ୍ଟରେ କ'ଣ ରହିବ, କନକରେଣ୍ଟ ଲିଷ୍ଟରେ କ'ଣ ରହିବ, ସେ ସବୁ ବିଷୟରେ ଡିସ୍କସନ ଥିଲା ଏଇ ଜାଗାରେ। ଭୋଟିଂ ରାଇଟ୍ସକୁ ଏକ୍ସପାଣ୍ଡ କରାଯାଇଥିଲା। ଯଦିଓ ପୁରା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ମାନେ ଏଭଳିଆ ବର୍ତ୍ତମାନ ଭଳିଆ ନଥିଲା କି 18 ବର୍ଷ ଉପରୁ ଏତେ ଲୋକ ଭୋଟ ଦେଇପାରିବେ। ସେ ସମୟରେ ଭୋଟିଂ ରାଇଟ୍ସ ଦିଆଯାଉଥିଲା ପ୍ରପର୍ଟିକୁ ନେଇକରି, ଇନକମକୁ ନେଇକରି, ଏଜୁକେସନକୁ ନେଇକରି। ତ 10%, ମାନେ ଯେତେ ବି ପପୁଲେସନ ଥିଲା ଆମର, 10 ଟୁ 14% ଭିତରେ ହିଁ ଲୋକଙ୍କୁ ଆଲାଉଡ କରାଯାଉଥିଲା ଭୋଟ ଦେବା ପାଇଁ, ଯୋଉଟା କି ବହୁତ କମ ଥିଲା। କିନ୍ତୁ ସେତେବେଳେ ତୁଳନାରେ ଇନକ୍ରିଜ କରାଯାଇଥିଲା, ପୂର୍ବ ତୁଳନାରେ ଇନକ୍ରିଜ କରାଯାଇଥିଲା। ଆଉ ଗୋଟେ ମେନ୍ ଜିନିଷ ଥିଲା କି ସେପାରେଟ ଇଲେକ୍ଟୋରେଟ୍ସ ଏକ୍ସପାଣ୍ଡେଡ। ଏଇ ଜିନିଷଟା ଗୋଟେ ମୁଖ୍ୟ ଜିନିଷ ଯେ ଆମର କମ୍ୟୁନାଲିଜିମ ଡେଭଲପ ହେବା ପାଇଁ ଯୋଉ ସେପାରେଟ ଇଲେକ୍ଟୋରେଟ୍ସ ଥିଲା, ସେଟା ଡେଭଲପ କରିବାର ଆହୁରି କେମିତି ଏକ୍ସଟ୍ରା ସେପାରେଟ ଇଲେକ୍ଟୋରେଟ୍ କରାଯାଇ ପାରିବ, ମାନେ ଗୋଟେ ଏରିଆରୁ ହିନ୍ଦୁ ପାଇଁ ଗୋଟେ ସିଟ୍, ମୁସଲିମ ପାଇଁ ଗୋଟେ ସିଟ୍, ତ ସେପାରେଟ ଇଲେକ୍ଟୋରେଟ୍ସ କଥା ଡିସ୍କସନ ଆସିଲା। ଫେଡେରାଲ କୋର୍ଟ ଏଷ୍ଟାବ୍ଲିଶମେଣ୍ଟ, କୋର୍ଟସ ଗୁଡା ସବୁ ତିଆରି କରାଯିବ, ଯେଗୁଡା କି ଆମର କୋର୍ଟ ସିଷ୍ଟମ ଏବେ ଅଛି ସେଇଭଳିଆ। ଗଭର୍ଣ୍ଣର ଜେନେରାଲ ଗୋଟେ ଯୋଉ ମାନେ ମେନ୍ ଅପୋଜିସନ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟକୁ ଅପୋଜ କରିବାର ଯୋଉ ମୁଖ୍ୟ ପଏଣ୍ଟ ଏଇଟା ଥିଲା ଯେ ଗଭର୍ଣ୍ଣର ଜେନେରାଲ ରହିବେ, ମାନେ ଯେ ଭାଇସରୟ ରହିବେ, ଆଉ ଷ୍ଟେଟ ମାନଙ୍କରେ ଯେ ଗଭର୍ଣ୍ଣର ରହିବେ, ତାଙ୍କ ପାଖରେ ଡିସ୍କ୍ରିସନାରୀ ପାୱାର। ଡିସ୍କ୍ରିସନାରୀ ପାୱାର କ'ଣ ନା ଆମେ ପଲିଟିରେ ବି ଆଗକୁ ଦେଖିବା। ତ ଏମିତି ପାୱାର ଯୋଉ ପାୱାରଟା କି ନିଜେ ନିଜ ଆଡୁ ନେଇପାରିବ। ଗଭର୍ଣ୍ଣରଙ୍କ ହାତରେ ବହୁତ ପାୱାର ଅଛି, ବର୍ତ୍ତମାନ କଥା କହୁଛି, ଗଭର୍ଣ୍ଣର ହୁଅନ୍ତୁ କିମ୍ବା ରାଷ୍ଟ୍ରପତିଙ୍କ ପାଖରେ ବହୁତ ପାୱାର ରହିଛି, କିନ୍ତୁ ସବୁତକ ପାୱାର ଡିସ୍କ୍ରିସନାରୀ ନୁହେଁ, ମାନେ ନିଜ ମନକୁ ନେଇପାରିବ ନାହିଁ। ତମେ ପ୍ରାଇମ ମିନିଷ୍ଟରଙ୍କୁ, ମାନେ ରାଷ୍ଟ୍ରପତିଙ୍କୁ ପ୍ରାଇମ ମିନିଷ୍ଟରଙ୍କ ଠାରୁ ଆଡଭାଇସ୍ ଆସିବା ଦରକାର। ତ ଡିସ୍କ୍ରିସନାରୀ ପାୱାର ମାନେ କାହାର ଆଡଭାଇସ୍ ନାହିଁ, ନିଜ ମନ ମୁତାବକ ନିଜ ଫ୍ରିଡମରେ ନେଇପାରିବ। ତ ସେଇ ସମୟରେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରେ ଏମିତି କିଛି କ୍ଲଜ ରହିଲା କି ଗଭର୍ଣ୍ଣର ଜେନେରାଲ ବା ଭାଇସରୟ ଏବଂ ଗଭର୍ଣ୍ଣରଙ୍କ ପାଖରେ ସ୍ପେଶିଆଲ ପାୱାର ରହିଲା, ଯଦି ସେ ଚାହିଁବେ ତାହେଲେ କିଛି ବି ପ୍ରୋବ୍ଲେମ ହେଲେ ସେ ନିଜର ଭିଟୋ ପାୱାରକୁ ୟୁଜ କରିବେ। ମାନେ ଯଦି କିଛି ମାନେ ଅଲଗା କିଛି ଗୋଟେ ନିୟମ ହେଇଯାଇଛି, ତାଙ୍କୁ ଭଲ ଲାଗିଲାନି, ଭାଇସରୟଙ୍କୁ ଭଲ ଲାଗିଲାନି, ସେ ନିଜର ଭିଟୋ ପାୱାରକୁ ବ୍ୟବହାର କରିପାରିବେ। ଏହା ଛଡ଼ା ଡିଫେନ୍ସ, ଫରେନ୍ ଆଫେୟାର୍ସ, ସିକ୍ୟୁରିଟି, ଏଇସବୁ ଯୋଉ ଜିନିଷ ଗୁଡାକ ରହିଲା, ସେଇଟା ମଧ୍ୟ ଭାଇସରୟଙ୍କ ହାତରେ ରହିଲା। ଏବେ ବି ଆପଣ ସମ୍ବିଧାନରେ ଦେଖିବେ କି ଆମର ଯୋଉ ଡିଫେନ୍ସ ରହିଛି, ଫରେନ୍ ଆଫେୟାର୍ସ ରହିଛି, ସିକ୍ୟୁରିଟି ରହିଛି, ଏସବୁ ମୁଖ୍ୟତଃ ଆମର ସେଣ୍ଟ୍ରାଲ ଲିଷ୍ଟ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ରହିଛି। ତ ଆପଣ ଏବେର ଷ୍ଟ୍ରକ୍ଚର ଆଉ ସେବେର ଷ୍ଟ୍ରକ୍ଚର, ମାନେ 1935ର ଷ୍ଟ୍ରକ୍ଚର ଭିତରେ ବହୁତ ସିମିଲାରିଟି ଆପଣ ଏଠି ଦେଖିପାରିବେ। Establishment of the Public Service Commission. Public Service Commission ମାନେ ଆମର ୟୁପିଏସସି ଯେମିତି ପବ୍ଲିକ ସର୍ଭିସ ପାଇଁ, ତ ସେଇଟା ପ୍ରତିଷ୍ଠା କରାଯିବ। ଆଉ ଗୋଟେ ଯୋଉଟା ଏବେ କହିଲି, ଗଭର୍ଣ୍ଣରଙ୍କ ପାଖରେ ଭିଟୋ ପାୱାର ରହିବ। ତ ଏ ସବୁତକ ଲିଷ୍ଟ ରହିଛି, କ'ଣ କ'ଣ ସେ ସମୟରେ 1935ରେ ଆସିଥିଲା, କ'ଣ କ'ଣ ସବୁ ରୁଲ୍ସ ହେଇଥିଲା। ତ କଂଗ୍ରେସ କ'ଣ କଲା ନା ଏସବୁକୁ ଶୁଣିକିରି, ମାନେ ଏଇ ସବୁ ଯାହା ବି ଲିଷ୍ଟ ଥିଲା, ସେଟାକୁ ଟୋଟାଲି ଡିସଆପଏଣ୍ଟିଂ ବୋଲି କହିଲା। ମାନେ ଏ ଟର୍ମଟାକୁ ୟୁଜ କରାଗଲା କି ଏଇ ଯୋଉ 1935 ମସିହାରେ ଆସିଥିବା ଏଇ laws, these are totally disappointing, because first thing ଏଇଟା ଥିଲା ଯେ 1932 ମସିହାରେ ଏଥିପାଇଁ ଡିସ୍କସନ ହେଇଥିଲା ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ, ଯୋଉଟାକି କଂଗ୍ରେସର ବିନା ହେଇଥିଲା, କଂଗ୍ରେସର ମତ ନିଆଯାଇ ନଥିଲା, ତଥାପି ଏଇଟା ହେଇଥିଲା। ତ ସେଇଟା ଗୋଟେ ପ୍ରୋବ୍ଲେମ ଥିଲା। ତାପରେ ଗଭର୍ଣ୍ଣରଙ୍କ ହାତରେ ଆବସଲ୍ୟୁଟ ପାୱାର ରହିବ, ଭାଇସରୟଙ୍କ ପାଖରେ ପାୱାର ରହିବ, ଭାଇ ମାନେ ନିଜର ଭିଟୋ ପାୱାରକୁ ୟୁଜ କରିବେ। ମାନେ ଯଦି କିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ କିଛି କହୁଛି ବି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜର ଭିଟୋ ପାୱାର ୟୁଜ କରିକି ତାକୁ କାଟ କରିଦେବ। ତ ଇଣ୍ଡିଆନଙ୍କ ହାତରେ ଗୋଟେ ସ୍ୟୁଡୋ ପାୱାର ହିଁ ରହିବ, ମାନେ ଆମକୁ ଲାଗୁଛି ଆମ ହାତରେ ପାୱାର ଅଛି, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ହିଁ କଣ୍ଟ୍ରୋଲ କରୁଛି। ଆଉ 1935 ମସିହା ବେଳକୁ ଜବାହରଲାଲ ନେହେରୁ ଏବଂ ସୁଭାଷ ବୋଷ ଏବଂ ୟଙ୍ଗ ଲିଡର ସବୁ ଆସିଲା ପରେ ଆମେ ଦେଖିଛେ 1928 ମସିହାରେ କ'ଣ ହେଇଥିଲା, 1929 ମସିହାରେ କ'ଣ ହେଇଥିଲା। କଂଗ୍ରେସ ରାଜି ନଥିଲା କି ଏଭଳି ସ୍ୟୁଡୋ ପାୱାର୍ସକୁ ନେବା ପାଇଁ, ମାନେ ନାମକୁ ମାତ୍ର ପାୱାରକୁ ନେବା ପାଇଁ ରାଜି ନଥିଲା। କଂଗ୍ରେସ ଚାହୁଁଥିଲା ଆମର ସମ୍ପୂର୍ଣ୍ଣ ସ୍ୱରାଜ ଦରକାର, ପୂର୍ଣ୍ଣ ସ୍ୱରାଜ୍ୟ ଦରକାର। ଡୋମିନିୟନ ଷ୍ଟାଟସ ଦବ ଯଦି ଠିକ ଅଛି, କିନ୍ତୁ ସେଟା ପୁଣି ପୂର୍ଣ୍ଣ ସ୍ୱରାଜରେ କନଭର୍ଟ ହେବା ଦରକାର। ସେଥିପାଇଁ କଂଗ୍ରେସ ଏହାକୁ ଟୋଟାଲି ଡିସଆପଏଣ୍ଟିଂ ବୋଲି କହିଲା। କିନ୍ତୁ କଂଗ୍ରେସର କେତେକ ଲିଡର ଥିଲେ, କହିଲେ ଯଦି ଆମେ 1935 ମସିହାର ଏଇ ଲକୁ ନ ମାନିବା ଏବଂ ସେଇ ଲ ଅନୁସାରେ ହିଁ ଆକୁ ଇଲେକ୍ସନ ହବାକୁ ଯାଉଛି, କାରଣ ଲ ହେଲା କେମିତି ସବୁ ଆରେଞ୍ଜମେଣ୍ଟ ହବ, ଷ୍ଟେଟରେ କେତେଟା ସିଟ୍, ସେଣ୍ଟ୍ରାଲରେ କେତେଟା ସିଟ୍, ସେଇ ଅନୁସାରେ ହିଁ ଇଲେକ୍ସନ ହବ। 1937 ମସିହାରେ ଜେନେରାଲ ଇଲେକ୍ସନ ହବାର ଅଛି। ତ 37 ମସିହାରେ ଯୋଉ ଇଲେକ୍ସନ ହବ, ଯଦି ଆମେ ସେଥିରେ ପାର୍ଟିସିପେଟ ନ କରିବା, କଂଗ୍ରେସ କହିଲା ଯଦି ପାର୍ଟିସିପେଟ ନ କରିବା, ତେବେ ଗଭର୍ଣ୍ଣମେଣ୍ଟ ନିଜ ଇଚ୍ଛାରେ କାମ କରିବ। ହୁଏତ ଏମିତି ବି ହେଇପାରେ କି ଗଭର୍ଣ୍ଣମେଣ୍ଟ କଣ କରିବ ନା ଡମି ପ୍ରାର୍ଥୀ ସବୁ ନେଇଯିବ। ମାନେ ସେ ସମୟରେ ପ୍ରିନ୍ସଲି ଷ୍ଟେଟ୍ ସବୁ ଥିଲେ, ସବୁ ଯୋଉ ରାଜା ମହାରାଜା ମାନେ ଥିଲେ, ତାଙ୍କୁ ନେଇକିରି ତାଙ୍କୁ ଡମି ଭାବରେ ରଖିକିରି କଂଗ୍ରେସ ନିଜର ଗଭର୍ଣ୍ଣମେଣ୍ଟ ଚଲେଇବ, ସରି, ମାନେ ଗଭର୍ଣ୍ଣମେଣ୍ଟ, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜର ମନମାନି କରିବ, ମାନେ ଡମି କ୍ୟାଣ୍ଡିଡେଟ୍ ସବୁ ରଖିକିରି। ତ କଂଗ୍ରେସକୁ ଏଇ ଜାଗାରୁ ବଞ୍ଚିବା ପାଇଁ ମାନେ କଂଗ୍ରେସର କିଛି ଲିଡର୍ସ ଥିଲେ, ଯୋଉମାନେ କହିଲେ, ଠିକ ଅଛି, ଆମେ 1935ର ଏଇ ରିଜଲ୍ୟୁସନ ବା 1935ର ଆକ୍ଟକୁ ଆମେ ଅପୋଜ ତ କରିବା, କିନ୍ତୁ 1937ରେ ଯୋଉ ଜେନେରାଲ ଇଲେକ୍ସନ ହେବାର ଅଛି ତାକୁ ଅପୋଜ କରିବା ନାହିଁ। ଆମେ 37ର ଇଲେକ୍ସନ ଲଢିବା, ପରବର୍ତ୍ତୀ ସମୟରେ ଦେଖିବା କ'ଣ ହବ, ଆମେ ସରକାର ଗଢିବା କି ନାହିଁ, ତାପରେ କ'ଣ ହବ ସେଇଟା ଆମେ ପରବର୍ତ୍ତୀ ସମୟରେ ଦେଖିବା। ଏଇ କଥା ଯଦି ଆପଣ ଓଡ଼ିଶା ହିଷ୍ଟ୍ରିରେ ମଧ୍ୟ ପଢିଥିବେ, 37ର ଇଲେକ୍ସନ ଏହା ହେଇଥିଲା। 37 ଇଲେକ୍ସନରେ ଓଡ଼ିଶା, 36ରେ ଓଡ଼ିଶା ବି ଗଠନ ହେଇଯାଇଥିଲା। ତ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 36ରେ ଗଠନ ହେବା ପରେ 37 ମସିହାରେ ଯୋଉ ଇଲେକ୍ସନ ହେଲା, ସେଥିରେ କଂଗ୍ରେସ ଜିତିଥିଲା, କିନ୍ତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିନଥିଲା। କାରଣ କଂଗ୍ରେସର ପ୍ଲାନ୍ ଏଇଟା ଥିଲା ଯେ ଆମେ ଫାର୍ଷ୍ଟ ଇଲେକ୍ସନ୍ସ ଲଢିବା, କିନ୍ତୁ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ପୂର୍ବରୁ ଆମେ ବ୍ରିଟିଶର୍ସକୁ ନିଜ କଥା କହିବା, କିମ୍ବା ଗଭର୍ଣ୍ଣମେଣ୍ଟ ଯଦି ଆମେ ଫର୍ମ କରିବା ତାହେଲେ ତାଙ୍କ ଭିତରେ ଯାଇକି, ମାନେ ତାଙ୍କର ଆରେଞ୍ଜମେଣ୍ଟ ସିଷ୍ଟମ ଭିତରେ ଯାଇକି ଆମେ ଲଢିବା। ତ ସେଇଥିପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ଯଦିଓ କଂଗ୍ରେସ ଜିତିଥିଲା 1937 ମସିହାରେ ଓଡ଼ିଶାରେ, କିନ୍ତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ, ସେ ସମୟରେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା ଓଡ଼ିଶାକୁ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ ନିଯୁକ୍ତ ହୋଇଥିଲେ। କାରଣ ସେ ଜଣେ ମାନେ ଏଭଳିଆ ଲିଡର ଥିଲେ, ରେସ୍ପେକ୍ଟେଡ ଲିଡର ଥିଲେ, ସମସ୍ତଙ୍କୁ ରେସ୍ପେକ୍ଟ କରୁଥିଲେ, କୌଣସି ଦଳଗତ ନିର୍ବିଶେଷରେ ତାଙ୍କୁ ରେସ୍ପେକ୍ଟ କରୁଥିଲେ। ସେ ଯୋଗୁଁ ତାଙ୍କୁ ସେ ସମୟରେ ଗଭର୍ଣ୍ଣର ଡାକିଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ତ ଏଇ କଥାଟା ଯୋଉ ମାନେ ଏଇଟା କହିବାର ଅର୍ଥ ଯେ କଂଗ୍ରେସର ସେ ସମୟରେ ପ୍ଲାନ୍ ଥିଲା କି ଆମେ 35ର ଆକ୍ଟକୁ ମାନିବା ନାହିଁ, ତାକୁ ଟୋଟାଲି ଡିସଆପଏଣ୍ଟିଂ ତ ଠିକ ଅଛି, କିନ୍ତୁ 37ର ଜେନେରାଲ ଇଲେକ୍ସନ୍ସ ଲଢିବା। ତ ଏମିତି ହେଇକି 1937 ଜେନେରାଲ ଇଲେକ୍ସନ୍ସ ଲଢାଗଲା। ଦେଖନ୍ତୁ, ଓଡ଼ିଶା ବିଷୟରେ ବି ଅଛି। ଏହା ପରଠୁ ଓଡ଼ିଶାର ସ୍ୱତନ୍ତ୍ର ଏକ୍ଜିଷ୍ଟେନ୍ସ ଆସିବ। ବର୍ତ୍ତମାନ ସୁଦ୍ଧା ଆମେ ବେଙ୍ଗଲ ସହିତ ମିଶିକି ଥିଲେ, କେତେବେଳେ ବିହାର ସହିତ ମିଶିକି ଥିଲେ, କିନ୍ତୁ 26 ଏପ୍ରିଲ 1 ପରେ ଆମେ ନିଜର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇସାରିଛି। ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଗଠନ ହେଇସାରିଛି। ତ ଏବେଠୁ ଓଡ଼ିଶା ନାଁ ପୁରା ମେନସନ କରାଯିବ। ଦେଖନ୍ତୁ, କୋଉ କୋଉ ପ୍ରୋଭିନ୍ସ ସେ ସମୟରେ ଥିଲା। ଗୋଟେ ହଉଛି ମାଡ୍ରାସ ଥିଲା, ତଳପଟ ସାଇଡରେ ଆମର ମାଡ୍ରାସ ଥିଲା। ଏମିତି ଇଣ୍ଡିଆର ମ୍ୟାପ୍ ଯଦି ଏଠି କରିଦେବା, ଏଇଟା ହଉଛି ଇଣ୍ଡିଆର ମ୍ୟାପ୍। ତ ତଳପଟ ସାଇଡରେ ମାଡ୍ରାସ ଥିଲା, ଏଠି ବମ୍ବେ ଥିଲା, ମାଡ୍ରାସ, ବମ୍ବେ। ଏପଟ ସାଇଡରେ ତ ବେଙ୍ଗଲ ଥିଲା। ବେଙ୍ଗଲ କଟସଟ ହେଇଯାଇଛି, ଆଉ ଏତେ ବଡ ବେଙ୍ଗଲ ନାହିଁ। ସେପଟେ ଅଲଗା ଆସାମ, ସେପଟ ଏରିଆ ଅଲଗା ହେଇଯାଇଛି, ତାପରେ ଓଡ଼ିଶା ଅଲଗା, ବିହାର ଅଲଗା। ୟୁନାଇଟେଡ୍ ପ୍ରୋଭିନ୍ସ ଯୋଉଟାକି ୟୁପି ପଟ ସାଇଡରେ, ୟୁପି ବିହାର ଏରିଆ, ସେଇଟା ହଉଛି ୟୁନାଇଟେଡ୍ ପ୍ରୋଭିନ୍ସରେ ଥିଲା। ବିହାର ଗୋଟେ ସେପାରେଟ ଥିଲା, ବିହାର, ଝାଡ଼ଖଣ୍ଡ ଏସବୁ ମିଶିକି ଥିଲା। ଓଡ଼ିଶା ଏବେଠାରୁ ସେପାରେଟ ହେଇଗଲା। ପଞ୍ଜାବ ଏପଟ ସାଇଡରେ ଥିଲା, ଉପର ପଟ ସାଇଡରେ ପଞ୍ଜାବ ଥିଲା। ସେଣ୍ଟ୍ରାଲ ପ୍ରୋଭିନ୍ସ ମଝିରେ ସେଣ୍ଟ୍ରାଲ ପ୍ରୋଭିନ୍ସ ବେରାର, ଯୋଉଟାକି ମଧ୍ୟପ୍ରଦେଶ ଏରିଆରେ ଥିଲା। ଆସାମ ଅଲରେଡି ସେପାରେଟ ହେଇସାରିଥିଲା ବେଙ୍ଗଲ ଠାରୁ ଆସାମ। ତାପରେ North West Frontier Province, NWFP, North West Frontier Province, ଯୋଉଠିକି ଆମର ସୀମାନ୍ତ ଗାନ୍ଧୀ ଥିଲେ, ଖାନ ଅବ୍ଦୁଲ ଗଫର ଖାନ, ଏପଟ ସାଇଡରେ ପାକିସ୍ତାନ ପଟ ରିଜିୟନରେ ସେଇଟା ଥିଲା। ତାପରେ ସିନ୍ଧ, ସିନ୍ଧ ମଧ୍ୟ ଏବେ ଯୋଉଟା ପାକିସ୍ତାନ ଏରିଆରେ ଅଛି, ସିନ୍ଧ ଥିଲା। ତ ଏମିତି ହେଇକି ସବୁ ସେପାରେଟ ଥିଲା। ତ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11। ଟୋଟାଲ 11ଟା ମେନ୍ ପ୍ରୋଭିନ୍ସ ଥିଲା ସେ ସମୟରେ, ଯୋଉଥିରେ ଓଡ଼ିଶା ମଧ୍ୟ ଥିଲା। ତ ଏଥିରେ ଇଲେକ୍ସନ୍ସ ହେଲା, ଓଡ଼ିଶା ସମେତ ସାତଟା ଜାଗାରେ କଂଗ୍ରେସ ମେଜରିଟି ଆଣିଲା ଏବଂ ଜିତିଲା। ଏବଂ ପରବର୍ତ୍ତୀ ସମୟରେ 6 ମାସ ଓଡ଼ିଶାରେ ତ କୃଷ୍ଣଚନ୍ଦ୍ର ଗଜପତି ହେଲେ। ତାପରେ ଡେଡଲକ୍ କମ୍ପ୍ଲିଟ୍ ହେଇସାରିଲା ପରେ, ମାନେ କିଛି ଦିନର କଥାବାର୍ତ୍ତା ପରେ, ଡିସ୍କସନ ନେଗୋସିଏସନ ପରେ ପୁଣି ଥରେ ମିନିଷ୍ଟର ହେଲେ, ନୂଆ ମିନିଷ୍ଟର ହେଲେ, କଂଗ୍ରେସର ମିନିଷ୍ଟ୍ରି ଆସିଲା। ତ ସେମିତି ହେଇକିରି 11ଟାରୁ ସାତଟା ଜାଗାରେ କଂଗ୍ରେସ ନିଜର ମିନିଷ୍ଟ୍ରି କଲା। ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଏବଂ ଆସାମରେ ମଧ୍ୟ କୋଆଲିସନ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାଲିଲା କଂଗ୍ରେସର। ଏବଂ ବେଙ୍ଗଲ ଆଉ ପଞ୍ଜାବ ଯୋଉ ରହିଲା, ସେଥିରେ ନନ୍ କଂଗ୍ରେସ ମିନିଷ୍ଟ୍ରି ରହିଲା। କାରଣ ଏଇ ଜାଗାରେ ବେଙ୍ଗଲ ଆଉ ପଞ୍ଜାବ ଯଦି ଆମେ କହିବା, ତ ବର୍ତ୍ତମାନ ସୁଦ୍ଧା ବେଙ୍ଗଲ ଦେଖନ୍ତୁ, ଏଇ ଦିଟାକ ଏବେ ବି ଆମର ବେଙ୍ଗଲ ଆଉ ପଞ୍ଜାବ ଯଦି ଦେଖିବେ, ଏବେ ଇଲେକ୍ସନ୍ସ ବେଙ୍ଗଲରେ ହେଇଛି, ପଞ୍ଜାବରେ ଆସିବାକୁ ଯାଉଛି। ତ ବେଙ୍ଗଲ ଯୋଉ ଇଲେକ୍ସନ୍ସ ହେଇଥିଲା, ସେ ସମୟରେ ମୁସଲିମ ଲିଗର ଡୋମିନେସନ ଥିଲା। ତାପରେ ଏଇ ଯୋଉ ଆମର କୃଷକ ସଂଘ, କୃଷକ ମାନଙ୍କର ମଧ୍ୟ ଥିଲା, ତାଙ୍କର ଯୋଗଦାନ ଥିଲା। ତ ସେଇମାନେ ସବୁ ମିଶିକିରି ଏଇ ଜାଗାରେ ସରକାର ଗଠନ କରିଥିଲେ ବେଙ୍ଗଲ ଆଉ ପଞ୍ଜାବରେ। ଏଠି କଂଗ୍ରେସ ଦଳ ଗଠନ ସରକାର କରିନଥିଲା। ଓଡ଼ିଶାରେ କିନ୍ତୁ କରିଥିଲା। ଏଇ ଯୋଉ 7 ବା ଆଉଟ୍ ଅଫ୍ 11 ଲେଖା ହେଇଛି, ସେଥିରେ ଓଡ଼ିଶା ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାଇଥିଲା। ତ ଏଇଟା ଥିଲା 1937 ଇଲେକ୍ସନ, 1936 35କୁ ଅପୋଜ କଲା ପରେ। ଏଇ ସମୟରେ କନକରେଣ୍ଟଲି କେମିତି କଂଗ୍ରେସର କୋଉ କୋଉ ସଭା ହେଇଥିଲା, ସେଟା ଆମେ କଂଗ୍ରେସ ଭିଡିଓରେ ପଢିଛେ। ମୁଁ ବାରମ୍ବାର ଏଇଟା ରିପିଟ୍ କରୁଛି, କିନ୍ତୁ ଆପଣ ଥରେ କଂଗ୍ରେସର କୋଉ କୋଉ ସଭା ସବୁ ହେଇଥିଲା, କଂଗ୍ରେସର ସବୁ କଣ କଣ ମିଟିଂସ ହେଇଥିଲା, ସେଟା ଆପଣ ଦିଟାକ ଭିଡିଓରେ ଯାଇ ଦେଖିଦିଅନ୍ତୁ କି 1885ରୁ 1947 46 ପର୍ଯ୍ୟନ୍ତ, 46 47 ପର୍ଯ୍ୟନ୍ତ କଂଗ୍ରେସର ମେନ୍ ମେନ୍ ମିଟିଂ ସବୁ କଣ ଥିଲା। କାରଣ କଂଗ୍ରେସ ସେ ସମୟରେ ଯାହା କରୁଥିଲା, ସେଇଟା ହିଁ ଇଣ୍ଡିଆର ରିପ୍ରେଜେଣ୍ଟେସନ ଥିଲା। ତ ସେଇଟା ମୁଖ୍ୟ ଜିନିଷ ଥିଲା। ତ କଂଗ୍ରେସ ମିନିଷ୍ଟର କରିଦେଲା, ମିନିଷ୍ଟ୍ରି କରିଦେଲା। କିନ୍ତୁ ଗୋଟେ କଥା ଯେ କଂଗ୍ରେସ ଏଇଟା ଡିସାଇଡ୍ କରିଥିଲା, ପ୍ରଥମତଃ ମିନିଷ୍ଟର କରିବ କି ନାହିଁ ପରେ ଡିସାଇଡ୍ କରିବ, ଏବଂ ଯଦି ବି ମିନିଷ୍ଟ୍ରି ଗଠନ କରିଦେଲା, ତାହେଲେ ସେ ସିଷ୍ଟମ ଭିତରେ ଯାଇକରି ଗଭର୍ଣ୍ଣମେଣ୍ଟ ସହିତ ଲଢିବ। ଏମିତି ନାହିଁ ଯେ ଗଭର୍ଣ୍ଣମେଣ୍ଟ ସହିତ ପୁରା କୋଅର୍ଡିନେଟ୍ କରିକି ଚାଲିବ। କାରଣ 1935କୁ ଅପୋଜିଂ କରୁଥିଲା କଂଗ୍ରେସ ଏବଂ ନିଜର ସ୍ୱତନ୍ତ୍ର ପୂର୍ଣ୍ଣ ସ୍ୱରାଜ ଦରକାର ଥିଲା ତାର। ତ ସେଇ ଯୋଗୁଁ କଂଗ୍ରେସ ମିନିଷ୍ଟ୍ରି ସବୁ ଯୋଉ କ୍ରିଏଟ୍ ହେଲେ, ସେମାନେ କଣ କଲେ ନା ଗଠନମୂଳକ କାର୍ଯ୍ୟକ୍ରମ ସବୁ କଲେ। ନିଜର ସାଲେରୀକୁ ରିଡ୍ୟୁସ କଲେ 500 ଟଙ୍କା ପର ମନ୍ଥ, ସେକେଣ୍ଡ କ୍ଲାସ୍, ଥାର୍ଡ କ୍ଲାସ୍ ଏସିରେ ଟ୍ରାଭେଲ କଲେ ଟ୍ରେନ୍ସ ଗୁଡ଼ାକରେ, ପିଜାନ୍ସ ମାନଙ୍କୁ ହେଲ୍ପ କଲେ, ଏଜୁକେସନରେ ହେଲ୍ପ କଲେ, ପଲିଟିକାଲ ପ୍ରିଜନର୍ସ ମାନଙ୍କୁ ରିଲିଜ କଲେ ଯୋଉଟାକି ତାଙ୍କ ହାତରେ ଅଛି, press freedom, trade union freedom, ଏଥିରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କଲେ। ମାନେ କଂଗ୍ରେସ ମିନିଷ୍ଟର, ଆମର କଂଗ୍ରେସର ଯୋଉ ମିନିଷ୍ଟ୍ରି ସବୁ କ୍ରିଏଟ୍ ହେଲା, ସେମାନେ ସବୁ ଗୋଟେ ଗଠନମୂଳକ କାର୍ଯ୍ୟ ସବୁ କଲେ। ଗଠନମୂଳକ କାର୍ଯ୍ୟ ମାନେ ଯାହା ବି ତାଙ୍କ ହାତରେ ଥିଲା, ଯାହା ବି ତାଙ୍କ ହାତରେ ପାୱାର ଥିଲା, ସେଇଟା କଲେ। କାରଣ 1935ରେ ଏଇଟା କହୁଥିଲା ଯେ ଭାରତୀୟମାନଙ୍କ ହାତରେ ପାୱାର ରହିବ, କିନ୍ତୁ ମେନ୍ ମାନେ ବଡ଼ ବଡ଼ ପାୱାର ଗୁଡ଼ା ସବୁ ବ୍ରିଟିଶର୍ସଙ୍କ ହାତରେ ରହିବ। ତ ଯୋଉଟା କଂଗ୍ରେସ ମିନିଷ୍ଟ୍ରି ହାତରେ ଥିଲା, ସେମାନେ ଏଇଟା କରି ଚାଲିଲେ ଏବଂ ଗଠନମୂଳକ କାର୍ଯ୍ୟକାରୀ କଲେ। ତାପରେ ଏଇ ସମୟରେ ଏଇ ଯୋଉ ସୋସିଆଲିଷ୍ଟ ଆଇଡିଆସ କଥା କହୁଥିଲି, କଂଗ୍ରେସ ସୋସିଆଲିଷ୍ଟ ଆଇଡିଆସ ମଧ୍ୟ ବଢି ଚାଲିଲା ସୋଭିଏତ ୟୁନିୟନରେ। ଦେଖନ୍ତୁ, ଏଇ ସମୟରେ ଯୋଉ ଗଠନମୂଳକ କାର୍ଯ୍ୟ କଥା କହୁଛି, ଏଇ 1929ରୁ 36 ଭିତରେ, 1929ରୁ 1936 ଭିତରେ ଇକୋନୋମିକ ଡେଭଲପମେଣ୍ଟ ହେଲା କୋଉଠି ନା ରଷିଆରେ। ଯୋଉ ସମୟରେ 1929 ପରେ ଦେଶ ସାରା ସମସ୍ତଙ୍କର ଇକୋନୋମି ଡାଉନରେ ଯାଉଥିଲା, ସେ ଜାଗାରେ ରଷିଆର ଇକୋନୋମି ବଢୁଥିଲା, କାରଣ ସେମାନେ 5 ଇୟର ପ୍ଲାନ୍ସ ଇମ୍ପ୍ଲିମେଣ୍ଟ କରୁଥିଲେ। ଆଗକୁ ଯାଇକରି ଯୋଉଟା ଆମର ପଞ୍ଚବର୍ଷୀୟ ଯୋଜନା ମଧ୍ୟ ହେଇଛି। ତ ସୋସିଆଲିଜିମ, 5 ଇୟର ପ୍ଲାନ୍, ଏଇସବୁ ଜିନିଷ ସବୁ ଧୀରେ ଧୀରେ କଂଗ୍ରେସ ଭିତରକୁ ଆସିଲା ଏବଂ ସୋସିଆଲିଜିମ ଚିନ୍ତାଧାରା କଂଗ୍ରେସ ଭିତରକୁ ଆସିଲା। ଏବେ ଭାବନ୍ତୁ, କଂଗ୍ରେସର ଗଭର୍ଣ୍ଣମେଣ୍ଟ ମଧ୍ୟ କ୍ରିଏଟ୍ ହେଇଯାଇଛି ଏବଂ ଧୀରେ ଧୀରେ କଂଗ୍ରେସ ସୋସିଆଲିଜିମ ଚିନ୍ତାଧାରାରେ ଏବେ ଆଗକୁ ବଢି ବଢି ଚାଲିଛି। ଏକ୍ସଟ୍ରିମିଜିମ ଏତେ ନାହିଁ ଏ ସମୟରେ, ଏକ୍ସଟ୍ରିମିଜିମ ନାହିଁ। ତାପରେ ଏଇ ଯୋଉ ଆମର ଆଟାକ୍ କରିବା ପୁରା ସିଧା ଟେରୋରିଷ୍ଟ, ରିଭଲ୍ୟୁସନାରୀ ଟେରୋରିଜିମ, ଏଇଟା ମଧ୍ୟ ଏତେ ନାହିଁ। ତ ସୋସିଆଲିଜିମ ଚିନ୍ତାଧାରା ଧୀରେ ଧୀରେ ଏଣ୍ଟର କରି କରି ଚାଲିଛି। ଏଥିରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆମର ଏଇ ଜାଗାରେ ଆସିପାରେ। କିଷାନ ମାନେ ମଧ୍ୟ ଏକତ୍ର ହେଲେ ଏଇ ଜାଗାରେ, ମାନେ ଯେହେତୁ ସୋସିଆଲିଜିମ ଚିନ୍ତାଧାରା ବଢିଲା, ସାମାଜିକତା ଲୋକମାନଙ୍କ କଥା ବଢିଲା, ଯେ ଲୋକମାନଙ୍କ ଲେବୁଲରେ କନେକ୍ଟ ହେଲେ ସବୁ ଲୋକ, ତ ସେଇ ଜାଗାରେ କଂଗ୍ରେସ ଯେତେବେଳେ ଲୋକମାନଙ୍କ ଲେବୁଲରେ କନେକ୍ଟ ହେବା ପାଇଁ ଫର୍ମେସନ ହେଲା ଗୋଟେ ଅଲ୍ ଇଣ୍ଡିଆ କିଷାନ ସଭା। ମନେ ରଖିବା ପାଇଁ 1936 ଦେଖନ୍ତୁ, ଆମର 1936 ହେଉଛି ଆମର ଷ୍ଟାଣ୍ଡାର୍ଡ। ଆମର ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ତ 36ରେ ଯାହା ହେଇଛି ସେଇ ଅନୁସାରେ ମନେ ରଖନ୍ତୁ। ତ 36ରେ ଅଲ୍ ଇଣ୍ଡିଆ କିଷାନ ସଭା ହେଇଥିଲା। ଅଲ୍ ଇଣ୍ଡିଆ କିଷାନ ସଭା 1936ରେ ଗୋଟେ ଗଠନ ହେଲା, ଯୋଉଟା କି ଏଇ ସମୟରେ ହେଇଥିଲା। ଆମେ କଂଗ୍ରେସ ଏବଂ ସୋସିଆଲିଜିମ ପଢୁଛେ, ତ ସେଇଟା ଆମେ ଦେଖୁଛେ କି 1936ରେ କେମିତି ସୋସିଆଲିଜିମ ଡେଭଲପ ସହିତ ଅଲ୍ ଇଣ୍ଡିଆ କିଷାନ ସଭା 1936ରେ ଗଠନ ହେଲା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ଏଟାକୁ ଆମର ଓଡ଼ିଶା ସହିତ କନେକ୍ଟ କରିକି ମନେ ରଖିପାରିବେ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମାନେ ମଧ୍ୟ ସୋସିଆଲିଜିମ ଆଇଡିଆକୁ କଂଗ୍ରେସରେ ଆଣିଥିଲେ। ତ ଏଇଟା ଥିଲା ଆମର ଫାର୍ଷ୍ଟ ଟପିକ, ପୁରା ଚାପ୍ଟର 1, ଯୋଉଥିରେ କି ଆମେ Congress and the socialism ideas ଦେଖିଲେ, ଗଭର୍ଣ୍ଣମେଣ୍ଟ ଫର୍ମେସନ ମଧ୍ୟ ଦେଖିଲେ। ତାପରେ ଚାପ୍ଟର 2ରେ ଆମେ ଦେଖିବା ପୋଜିସନ ଅଫ ଇଣ୍ଡିଆ। ଇଣ୍ଡିଆର ପୋଜିସନ କଣ ଥିଲା କୋଉଠି ନା ୱାର୍ଲଡ ଆଫେୟାର୍ସରେ। କାରଣ ଏବେ ଦେଖନ୍ତୁ, 37 ମସିହାରେ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ହେଇଗଲା, ମାନେ ସବୁ ଜାଗାରେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ତ ହେଇଗଲା, କିନ୍ତୁ ୟା ପରେ ବର୍ଷେ 2 ବର୍ଷ ଭିତରେ ଗୋଟେ ବଡ ଇଭେଣ୍ଟ ହବାକୁ ଯାଉଛି ୱାର୍ଲଡ ଲେଭେଲରେ, ସେଇଟା ହଉଛି ୱାର୍ଲଡ ୱାର 2। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପୂର୍ବରୁ କେମିତି ତା ବ୍ୟାକ୍ ଷ୍ଟୋରି କ'ଣ ଥିଲା, ଧୀରେ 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 କ'ଣ ଆସିଲା, ସେଇଟା ମାନେ ଇଣ୍ଡିଆ ଉପରେ କ'ଣ ଫରକ ପଡ଼ିଲା, ସେଇଟା ଆମେ ଦେଖିବା। ଯଦି ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ସେଥିପାଇଁ ଆଉ ଗୋଟେ ସେପାରେଟ ଭିଡ଼ିଓ କରିବା ଯେ ୱାର୍ଲଡ ୱାର 2 ସମୟରେ କ'ଣ ଏକ୍ଜାକ୍ଟ ହେଇଥିଲା, କାହିଁକି ହେଇଥିଲା, କେମିତି ହେଇଥିଲା। ଏଇ ଟପିକରେ ଆମେ ବାସ୍ ଦେଖିବା କି ଇଣ୍ଡିଆର ପୋଜିସନ ସେ ସମୟରେ ୱାର୍ଲଡ ଲେଭେଲରେ ଥିଲା କ'ଣ, ଆଉ ୱାର୍ଲଡ ୱାର 2 ହେବା ଫଳରେ ତା ଦ୍ୱାରା ଆଫେକ୍ଟ କ'ଣ ହେଲା। ତ ପୋଜିସନ ଅଫ ଇଣ୍ଡିଆ ଯଦି ଆମେ ସେ ସମୟରେ ଦେଖିବା, ତାହେଲେ ପ୍ରଥମେ ତ ଯେତେବେଳେ ୱାର୍ଲଡ ୱାର 2 ପୂର୍ବରୁ ଫାସିଜିମ୍ ଚିନ୍ତାଧାରା ବଢି ଚାଲିଥିଲା। ଭାବନ୍ତୁ, ଏଇଟା ହଉଛି ଦିଟା, ମାନେ ଏଇଟା ଥିଓରିଟିକାଲ ନୁହେଁ, ଏଇଟା ଆପଣ କନେକ୍ଟ କରନ୍ତୁ। ଏଇ ଯୋଗୁଁ ହିଁ କେମିତି ସେପାରେଟ ଜିନିଷ କ୍ରିଏଟ୍ ହଉଛି। ଇଣ୍ଡିଆରେ ସେ ସମୟରେ ସୋସିଆଲିଜିମ୍ ଡେଭଲପ କରିଚାଲିଛି, ଆମେ ଫାର୍ଷ୍ଟ ଚାପ୍ଟରରେ ଦେଖିଲେ, କିନ୍ତୁ ସେ ସମୟରେ ଦେଶ ବାହାରେ, ମାନେ ବିଦେଶରେ ଫାସିଜିମ୍ ବଢି ଚାଲିଛି। ଫାସିଜିମ୍ ମାନେ କ'ଣ ନା ପୁରା ଫାର ରାଇଟ୍, ମାନେ ପୁରା authoritarian ideology, prioritize nation, race and individual, ମାନେ ଇଣ୍ଡିଭିଜୁଆଲକୁ ଛାଡ଼ିକିରି, ମାନେ ଗୋଟେ ପର୍ଟିକୁଲାର ପର୍ସନକୁ ଛାଡ଼ିକିରି ଗୋଟେ ନେସନକୁ କିମ୍ବା କୌଣସି ଗୋଟେ ଜାତିକୁ, ସେଇଟାକୁ ଯଦି ଆପଣ ମୁଖ୍ୟ ଭାବରେ ଧରିବେ, ତାହେଲେ ସେଇଟା ହବ ଫାସିଜିମ୍ ଚିନ୍ତାଧାରା। ଫାସିଜିମ୍ ମାନେ ପୁରା ଏକ୍ସଟ୍ରିମ୍ ରାଇଟ୍, ଫାର ରାଇଟ୍ ଚିନ୍ତାଧାରା, ସେଇଟା ହଉଛି ନେସନ, ରେସ୍ ଓଭର ଇଣ୍ଡିଭିଜୁଆଲ। ତ ଏଇ ସବୁ ଜିନିଷ, ଏଇ ସବୁ ଚିନ୍ତାଧାରା ସେ ସମୟରେ ଆଗକୁ ବଢି ବଢି ଚାଲିଥିଲା। କିନ୍ତୁ ଆମର କଂଗ୍ରେସ ସେ ସମୟରେ ସୋସିଆଲିଜିମ୍ ଚିନ୍ତାଧାରା ଚାଲିଥିଲା। ତ ଏଇଟା ଗୋଟେ କମ୍ପ୍ଲିଟଲି ଅପୋଜିଟ୍ ଥିଲା। ଚାରିଆଡ଼େ ଯେତେବେଳେ ଫାସିଜିମ୍ ଚାଲିଥିଲା, ସେ ସମୟରେ ଆମ ଦେଶରେ ସୋସିଆଲିଜିମ୍ ଚିନ୍ତାଧାରା ଆସୁଥିଲା। କଂଗ୍ରେସ ସେଇ ଯୋଉ ଫାସିଜିମ୍ ଚିନ୍ତାଧାରା ଥିଲା, ଯୋଉଠି ଇଟାଲୀରେ ଥିଲା, ଜର୍ମାନୀରେ ଥିଲା, ଜାପାନରେ ଥିଲା, ମେନ୍ ମେନ୍ ଜାଗା ସବୁ ଇଟାଲୀ, ଜର୍ମାନୀ, ଜାପାନ, ଯୋଉ ଜାଗାରେ ସବୁ ଫାସିଜିମ୍ ଡେଭଲପ ହଉଥିଲା, ତାକୁ କଂଗ୍ରେସ ମଧ୍ୟ ଦୃଢ ଶବ୍ଦରେ ନିନ୍ଦା କରୁଥିଲା, ମାନେ ୱାର୍ଲଡ ଲେଭେଲରେ ସେଟାକୁ ନିନ୍ଦା କରୁଥିଲା। ଏବଂ ଇଣ୍ଡିଆ ସପୋର୍ଟ ମଧ୍ୟ କରିଥିଲା ଏଥିପାଇଁ, କାରଣ ଚାଇନା ସେ ସମୟରେ ଫାସିଜିମରେ ନଥିଲା। ଜାପାନ ଯେତେବେଳେ ଚାଇନାକୁ ଆଟାକ୍ କରିଥିଲା, ଜାପାନ ଯେତେବେଳେ ଚାଇନାକୁ ଆଟାକ୍ କରିଥିଲା, ସେ ସମୟରେ ଇଣ୍ଡିଆ କଣ କରିଥିଲା ନା ଚାଇନାକୁ ହେଲ୍ପ କରିଥିଲା, ତାର ମେଡିକାଲ ଟିମକୁ ମଧ୍ୟ ପଠେଇଥିଲା। କାରଣ ଭାବନ୍ତୁ, ଚାଇନାରେ ଏବେ ଫାସିଜିମ୍ ଅଛି ଆଉ ସେ ଫାସିଜିମକୁ ନେଇକରି ସେ ଚାଇନାକୁ ଆଟାକ୍ କରୁଛି, କିନ୍ତୁ ଇଣ୍ଡିଆ ସୋସିଆଲିଜିମ ଉପରେ ଟ୍ରଷ୍ଟ କରେ। ଇଣ୍ଡିଆ ଟ୍ରଷ୍ଟ କରେ ମାନେ ମୁଁ କଂଗ୍ରେସ କଥା କହୁଛି, ବ୍ରିଟିଶର୍ସଙ୍କ କଥା ନୁହେଁ। ତ ଇଣ୍ଡିଆ ସୋସିଆଲିଜିମ ଉପରେ ଟ୍ରଷ୍ଟ କରେ। ତ ଇଣ୍ଡିଆ କଣ କରିଥିଲା? ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ଡକ୍ଟର ମଦନ ମୋହନ ଲାଲ ଅଟଲ, ଡକ୍ଟର ମଦନ ମୋହନ ଲାଲ ଅଟଲ, ମଦନ ମୋହନ ମାଲବୀୟ ନୁହେଁ, ମଦନ ମୋହନ ଲାଲ ଅଟଲ। ତିନି ଜଣଙ୍କ ନାଁ ଭଳିଆ ଲାଗୁଛି। ମଦନ ମୋହନ ମାଲବ୍ୟ, ଲାଲ ବାହାଦୁର ଶାସ୍ତ୍ରୀ, ଅଟଲ ବିହାରୀ ବାଜପେୟୀ, ତିନି ଜଣଙ୍କର କମ୍ବିନେସନ ନାଁ ଭଳିଆ ଏଇଟା ହେଇଛି। ମଦନ ମୋହନ ଲାଲ ଅଟଲ ଜଣେ ଡକ୍ଟର ଥିଲେ, ଯିଏକି ଚାଇନାକୁ ଜଣେ ଇଣ୍ଡିଆର ମିଶନକୁ ଲିଡ୍ କରିଥିଲେ, ମାନେ ଇଣ୍ଡିଆର ଗୋଟେ ମେଡିକାଲ ମିଶନ ଇଣ୍ଡିଆ ତରଫରୁ ଚାଇନାକୁ ପଠାଯାଇଥିଲା ତାକୁ ସେବା କରିବା ପାଇଁ। ଯେଉଁମାନେ ଯୁଦ୍ଧରେ ପ୍ରଭାବିତ ହେଉଛନ୍ତି, ଯୁଦ୍ଧରେ ଯେଉଁମାନଙ୍କର କ୍ଷତି ହେଉଛି, ତାଙ୍କୁ ବଞ୍ଚେଇବା ପାଇଁ ଇଣ୍ଡିଆର ଗୋଟେ ମେଡିକାଲ ମିଶନ ପଠାଯାଇଥିଲା ମଦନ ମୋହନ ଲାଲ ଅଟଲଙ୍କ ନିର୍ଦ୍ଦେଶରେ ବା ତାଙ୍କ ଲିଡରସିପରେ। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଏଇଥିପାଇଁ ଯେ ଜାପାନର ଫାସିଜିମ୍ ଚିନ୍ତାଧାରାକୁ କାଉଣ୍ଟର କରିବା ପାଇଁ ଚାଇନାକୁ, ଯେହେତୁ ଇଣ୍ଡିଆ ଚାଇନା ସପୋର୍ଟରେ ଥିଲା, ଯେହେତୁ ଇଣ୍ଡିଆ ସୋସିଆଲିଜିମ୍ ଉପରେ ଟ୍ରଷ୍ଟ କରୁଥିଲା, ସେ ଯୋଗୁଁ ଚାଇନାକୁ ସପୋର୍ଟ କରିବା ପାଇଁ ଇଣ୍ଡିଆ ତରଫରୁ ଏଇ ମେଡିକାଲ ମିଶନଟାକୁ ପଠାଯାଇଥିଲା। ଏଇଟା ଥିଲା ସେ ସମୟରେ ଇଣ୍ଡିଆର ପୋଜିସନକୁ ଦେଖାଉଛି। ତା ଛଡ଼ା ଇଣ୍ଡିଆରେ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କର ପୋଜିସନ କ'ଣ ଥିଲା? ଆମେ ଇଣ୍ଡିଆର ପୋଜିସନ ଦେଖୁଛେ ନା, ଇଣ୍ଡିଆର ପୋଜିସନ କହିଲେ ଗୋଟେ ହେବ କଂଗ୍ରେସ, ସେକେଣ୍ଡରେ ଆସିବ ପ୍ରିନ୍ସଲି ଷ୍ଟେଟ୍, ଯେଉଁମାନେ କି ବ୍ରିଟିଶର୍ସ ମାନଙ୍କ ସହିତ ଡିଲ୍ କରିକି ଅଛନ୍ତି। ତ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କରେ ମାନେ ରାଜା ମହାରାଜାଙ୍କ ଶାସନରେ ଲୋକମାନେ ବି ପୀଡ଼ିତ ଥିଲେ, ବହୁତ ମାତ୍ରାରେ ପୀଡ଼ିତ ଥିଲେ। ତ ସେଇ ଯୋଗୁଁ ଡିସେମ୍ବର 1927ରେ ଅଲରେଡି ଗୋଟେ ହେଇଯାଇଥିଲା All India State People Conference, ଯୋଉଟାକି ଓଡ଼ିଶା ହିଷ୍ଟ୍ରିରେ ମଧ୍ୟ ଏହାର ମୁଖ୍ୟ ଭୂମିକା ରହିଛି। All India States People Conference ଏଇଟା ଗଠନ ହେଇଥିଲା କେବେ? 1927 December, 1927 December ହେଇଥିଲା। ଅଲ୍ ଇଣ୍ଡିଆ କିଷାନ ସଭା କେବେ ହେଲା? ଯେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ମାନେ 1936। All India States People Conference କେବେ ହେଲା? 1927 December। ଏଇଟା ଆପଣ ସାଇମନ କମିଶନ ସହିତ ମନେ ରଖିପାରିବେ କନେକ୍ଟ କରିକି। ସାଇମନ କମିଶନ ହେଇଥିଲା 1927 ନଭେମ୍ବରରେ, ତ ତାପରେ ଡିସେମ୍ବରରେ All India State People Conference ହେଇଥିଲା। କିନ୍ତୁ ଏଇଟା ଏବେ ମାନେ ଯୋଉ 1927ରୁ ଏଇଟା ହେଇ ତ ଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ଭ୍ୟାଲ୍ୟୁ ଆହୁରି ବଢି ବଢି ଚାଲିଲା, କାରଣ ପ୍ରିନ୍ସଲି ଷ୍ଟେଟ୍ରେ ଲୋକମାନେ ତାଙ୍କ ଅଣ୍ଡରରେ ରହିବାକୁ ଚାହୁଁନଥିଲେ। 1939ରେ ନେହେରୁ ଏହାର ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ, ଜବାହରଲାଲ ନେହେରୁ ଏହାର ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ। ତ ଏଇଟା ଗୋଟେ ମୁଖ୍ୟ ଗୋଟେ ଅର୍ଗାନାଇଜେସନ ଭାବରେ ଏଇଟା ମଧ୍ୟ ଆଗକୁ ବଢିଥିଲା। ଚାମ୍ବର ଅଫ ପ୍ରିନ୍ସ ମଧ୍ୟ ଥିଲା। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ, ଏହା ସହିତ ରିଲେଟେଡ୍ ନୁହେଁ। ସେ ସମୟରେ ଯେମିତି ମାନେ ଲୋକମାନେ ଗୋଟେ ମିଶିକି ଗୋଟେ ଅଲ୍ ଇଣ୍ଡିଆ ଷ୍ଟେଟ୍ ଆସୋସିଏସନ କରିଦେଲେ, ସେ ସମୟରେ ଯୋଉ ପ୍ରିନ୍ସ ମାନେ ଥିଲେ, ମାନେ ଯୋଉ ଲୋକମାନେ ଥିଲେ, ରାଜା ମାନେ ଥିଲେ, ସବୁ ପ୍ରିନ୍ସଲି ଷ୍ଟେଟ୍ରେ ଶାସନ କରୁଥିଲେ, ସେମାନେ ମିଶିକି ତାଙ୍କର ଗୋଟେ ଅର୍ଗାନାଇଜେସନ କ୍ରିଏଟ୍ କଲେ। ମାନେ ସବୁ ରାଜା ମାନେ ମିଶିକିରି ଗୋଟେ ଅର୍ଗାନାଇଜେସନ କ୍ରିଏଟ୍ କଲେ। ବ୍ରିଟିଶର୍ସଙ୍କର ଅଧ୍ୟକ୍ଷତା ସେଥିରେ ରହିଲା, ବ୍ରିଟିଶ ମାନଙ୍କର କଣ୍ଟ୍ରୋଲର ରହିଲା ଏବଂ କଣ୍ଟ୍ରୋଲ କରିକି ଗୋଟେ ଚାମ୍ବର ଅଫ ପ୍ରିନ୍ସ ଗଠନ କରିଥିଲେ 1921ରେ। ଏଇଟା ଗୋଟେ ସାଇଡ୍ ଫ୍ୟାକ୍ଟ ଆମେ କହିପାରିବା। ତ 1927 ମସିହାରେ ଆମର ଏଇ ଜିନିଷଟା ମନେ ରଖିବେ, ଡିସେମ୍ବର 1927 ସାଇମନ କମିଶନ ସହିତ ରିଲେଟ୍ କରିକିରି All India State People Conference। କେମିତି ଏମିତି ମନେ ରଖିଥିବେ, ସାଇମନ କମିଶନ ଆସିଲା, ସବୁ ପିପୁଲ ଏକାଠି ହେଇଗଲେ, ସବୁ ଲୋକ ଏକାଠି ହେଇଗଲେ ତାଙ୍କ ବିରୋଧରେ, ପିପୁଲରୁ ପିପୁଲ କନଫରେନ୍ସ ଆସିଗଲା। ତ All India State People Conference 1927 December ମସିହାରେ, ଡିସେମ୍ବର ମାସରେ ହେଇଥିଲା। କମ୍ୟୁନାଲିଜିମ୍ ଡେଭଲପ। ଆମେ ପୁଣି କହୁଛେ, ଆମର ଟପିକର ନାଁ ହେଉଛି ଆମେ ପୋଜିସନ ଅଫ ଇଣ୍ଡିଆ ପଢୁଛେ। ତ ପୋଜିସନ ଅଫ ଇଣ୍ଡିଆ ଆମେ ସବୁ ଦୃଷ୍ଟିରୁ ଦେଖିବା। ଆମେ କଂଗ୍ରେସର ପୋଜିସନ କ'ଣ ଥିଲା, କେମିତି ଫାସିଜିମ୍ ଭର୍ସେସ ସୋସିଆଲିଜିମ୍ ଚାଲିଥିଲା। ତାପରେ କେମିତି ସେକେଣ୍ଡରେ ଆମେ ଦେଖିଲେ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କର କ'ଣ ହେଲା। ତୃତୀୟରେ ଆମେ ଦେଖିବା କି କମ୍ୟୁନାଲିଜିମ୍ କେମିତି ଡେଭଲପ ହେଇ ଚାଲିଲା। 1935 ମସିହା ପରେ କମ୍ୟୁନାଲିଜିମ୍ ତ ବଢି ବଢି ଚାଲିଥିଲା। ଜିନ୍ନା ଇସ୍ତଫା ଦେଇକି ରିଜାଇନ୍ କରିକି ପଳେଇଥିଲେ। ଜିନ୍ନା ଯିଏକି କମ୍ପ୍ଲିଟଲି ୟୁଟର୍ନ ମାରି ସାରିଥିଲେ ତାଙ୍କ ମନୋଭାବରୁ, ନୂଆ ମାନେ ଯିଏକି ଷ୍ଟାର୍ଟିଂରୁ ସେକ୍ୟୁଲାରିଜିମ୍ କଥା କହୁଥିଲେ, ବର୍ତ୍ତମାନ ସେ ହିନ୍ଦୁ ମୁସଲିମକୁ ଲଢ଼ିବା ଉପରେ ଆସିଯାଇଥିଲେ। ତ ସେପାରେଟ ଇଲେକ୍ଟୋରେଟ୍ସ ଡିମାଣ୍ଡ କରିଥିଲେ ମହମ୍ମଦ ଅଲି ଜିନ୍ନା, ଯିଏକି ସେପାରେଟ ଇଲେକ୍ଟୋରେଟ୍ସ ନ କରିବା ପାଇଁ 1910 ମସିହାରେ ଷ୍ଟ୍ରାଇକ୍ କରିଥିଲେ, ଷ୍ଟ୍ରାଇକ୍ କରିନଥିଲେ, ମାନେ ନିଜର ମତ ଦେଇଥିଲେ। ସେ ପରବର୍ତ୍ତୀ ସମୟରେ ସେପାରେଟ ଇଲେକ୍ଟୋରେଟ୍ସ କରିବା ପାଇଁ ଦାବି ଉପସ୍ଥାପନ କରୁଛନ୍ତି। ରେଷ୍ଟ୍ରିକ୍ଟେଡ ଫ୍ରାଞ୍ଚାଇଜ, ସେପାରେଟେଡ ସେଣ୍ଟିମେଣ୍ଟସ, କେମିତି ସେପାରେସନ କରାଯିବ ସେ ସେଣ୍ଟିମେଣ୍ଟ ଆସିଲା। ମୁସଲିମ ଲିଗ୍ ସେ ସମୟରେ ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା ଲେଡ୍ କରାଯାଉଥିଲା, ଯିଏକି କଂଗ୍ରେସର ମେନ୍ ଅପୋଜିସନ ଥିଲା। ତାପରେ ମାଇନରିଟି ମାନଙ୍କ କଥା କେମିତି ବୁଝାଯିବ, ମାନେ ମାଇନରିଟି ମାନଙ୍କ ରାଇଟ୍ସ କେମିତି କରାଯାଇପାରିବ, ସେଥିପାଇଁ ଏଇଟା କାର୍ଯ୍ୟକ୍ରମ କରୁଥିଲା, କାର୍ଯ୍ୟକର୍ତ୍ତା କରୁଥିଲା। ୟାରି ଭିତରେ 1940 ମସିହାରେ ଗୋଟେ ମେନ୍ ଇଭେଣ୍ଟ ହେଇଥିଲା, ଯୋଉଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ କି 1940 ମସିହାରେ ଗୋଟେ ଲାହୋରରେ ଗୋଟେ ସେସନ ହେଇଥିଲା, କଂଗ୍ରେସର ନୁହେଁ, ମୁସଲିମ ଲିଗ୍ର। 1940 ମସିହାରେ ଲାହୋରରେ ଗୋଟେ ସେସନ ହେଇଥିଲା, ଯୋଉଟା କି ମୁସଲିମ ଲିଗ୍ର ସେସନ ଥିଲା, ଯୋଉ ଜାଗାରେ ମହମ୍ମଦ ଅଲି ଜିନ୍ନା ପ୍ରଥମ ଥର ପାଇଁ ଗୋଟେ ରିଜଲ୍ୟୁସନ ପାସ୍ କଲେ କି ଆମର ପାକିସ୍ତାନ ଦରକାର, ଗୋଟେ ସ୍ୱତନ୍ତ୍ର ଷ୍ଟେଟ୍ ଦରକାର, ପାକିସ୍ତାନ ଦରକାର। ୟା ପୂର୍ବରୁ ପାକିସ୍ତାନ ନାଁ ଉଠି ନଥିଲା, ମାନେ ଅଫିସିଆଲି ଉଠି ନଥିଲା। ତ ଗୋଟେ ରିଜଲ୍ୟୁସନ ପାସ୍ ହେଲା କି ସବୁ ମୁସଲିମ ମାନଙ୍କୁ ନେଇକିରି ଗୋଟେ ଆମର ପାକିସ୍ତାନ ଦରକାର, ଯୋଉଟା କି ସେମାନେ ମାନେ ମୁସଲିମ ଯେତେ ସଂଖ୍ୟାରେ ଅଛନ୍ତି ସେତିକି ପ୍ରପୋର୍ସନ ଜାଗା ମଧ୍ୟ ସେମାନେ ଡିମାଣ୍ଡ କରୁଥିଲେ। ହିନ୍ଦୁ ମହାସଭା ମଧ୍ୟ ସେ ସମୟରେ ଥିଲା, ଯିଏକି ଇଣ୍ଡିଆକୁ ଲ୍ୟାଣ୍ଡ ଅଫ ହିନ୍ଦୁଜ ଭାବେ ଟ୍ରିଟ୍ କରୁଥିଲା। ସେ ବି ଟୁ ନେସନ ଥିଓରିକୁ ଆକ୍ସେପ୍ଟ କରୁଥିଲା। ତ ପ୍ରଥମ ଥର ପାଇଁ 1940 ମସିହା ପରେ ଗୋଟେ ଟୁ ନେସନ ଥିଓରି ଆସିବା ଆରମ୍ଭ କଲା। ବର୍ତ୍ତମାନ ସୁଦ୍ଧା ଦଙ୍ଗା ଚାଲିଥିଲା, ଅପୋଜିସନ ଚାଲିଥିଲା, ଏସବୁ ଚାଲିଥିଲା। କିନ୍ତୁ ଲାହୋରର 1940ର ଅଧିବେଶନ ପରେ, ମୁସଲିମ ଲିଗର ପାକିସ୍ତାନ କ୍ରିଏସନର ଡିମାଣ୍ଡ ପରେ ଟୁ ନେସନ ଥିଓରି ଆସିବାର ଆରମ୍ଭ କଲା। ଏ ଜାଗାରେ ଗୋଟେ ଜିନିଷ ଆସେ ଯେ ଟୁ ନେସନ ଥିଓରି ଯଦି ସେ ସମୟରେ ଏମିତି ନଥିଲା କି କେବଳ ମୁସଲିମ ମାନେ ସପୋର୍ଟ କରୁଥିଲେ। ମୁସଲିମ ଲିଗ ଟୁ ନେସନ ଥିଓରିକୁ ସପୋର୍ଟ କରୁଥିଲା ମୁସଲିମଙ୍କ ପାଇଁ, ଆଉ ହିନ୍ଦୁ ମହାସଭା ଯୋଉଟା ଥିଲା ସେଇଟା ହିନ୍ଦୁମାନଙ୍କର ଲ୍ୟାଣ୍ଡ, ମାନେ ଇଣ୍ଡିଆକୁ ଗୋଟେ ହିନ୍ଦୁମାନଙ୍କର ଲ୍ୟାଣ୍ଡ ବୋଲି ଟ୍ରିଟ୍ କରୁଥିଲା। ତ ସେ ମଧ୍ୟ ହିନ୍ଦୁ ମହାସଭା ମଧ୍ୟ ଟୁ ନେସନ ଥିଓରିକୁ ସପୋର୍ଟ କରୁଥିଲା। ତ ଆପଣ ଏମିତି ଯଦି ଦେଖିବେ କି ହିନ୍ଦୁ ମହାସଭା ଆଉ ମୁସଲିମ ଲିଗର ଚିନ୍ତାଧାରା ତ ସେପାରେଟ ଥିଲା, କିନ୍ତୁ ଦି ଜଣଙ୍କର ଲକ୍ଷ୍ୟ ଗୋଟେ ଥିଲା, ଟୁ ନେସନ କ୍ରିଏଟ୍ କରିବା, ଯୋଉଟାକି କଂଗ୍ରେସରୁ ସମ୍ପୂର୍ଣ୍ଣ ଅପୋଜିଟ୍ ଥିଲା। କଂଗ୍ରେସ ଚାହୁଁଥିଲା ମିଶିକିରି ରଖିବା ପାଇଁ ଆଉ ବ୍ରିଟିଶର୍ସ ମାନଙ୍କୁ ରାସ୍ତାରୁ ହଟାଇବା ପାଇଁ, କିନ୍ତୁ ଏଇଟା କ୍ରିଏଟ୍ ହେଇଥିଲା। ଏ ଜାଗାରେ ଆପଣ କହିପାରିବେ ଯେ ମୁସଲିମ ଲିଗର ଗୋଟେ ମାନେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ମୁସଲିମ ଲିଗ ସେଇ ସମୟ ଯେତେବେଳେ ଥିଲା, ମୁସଲିମ ଲିଗ ଯେତେବେଳେ ଥିଲା, ଆପଣଙ୍କୁ ଲାଗୁଥିବ ଯେ ମୁସଲିମ ଲିଗ ସେଇ ଜାଗାରେ ବହୁତ ଅଧିକ ମାତ୍ରାରେ ଥିବ ଯୋଉ ଜାଗାରେ ମୁସଲିମ ବେଶୀ ମାତ୍ରାରେ ଥିବେ। ମୁସଲିମ ଯୋଉ ଜାଗାରେ ବେଶୀ ଏରିଆରେ ଥିବେ, ମାନେ ଗୋଟେ ଜାଗାରେ ଯଦି ମୁସଲିମ ପପୁଲେସନ ବହୁତ ଅଧିକା, ତ ସେଇ ଜାଗାରେ ମୁସଲିମ ଲିଗ ବେଶୀ ପାୱାରଫୁଲ ଥିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅପୋଜିଟ୍ ଥିଲା। କାରଣ ଗୋଟେ ଫ୍ୟାକ୍ଟ ଦେଖନ୍ତୁ ଯେ ଇଣ୍ଡିଆ ହଉ ବା ଯେକୌଣସି ଜାଗା ହଉ, ମାଇନରିଟି ସବୁ ଜାଗାରେ ଗୋଟେ ଅନସେଫ୍ ଫିଲ୍ କରିଥାନ୍ତି। ଆଉ ତାଙ୍କର କେମିତି ଠିକ୍ ହେଇପାରିବ, ମାନେ ତାଙ୍କର ଯାହା ବି ରାଇଟ୍ସ ରହିଛି ସେଟା କେମିତି ପ୍ରୋଟେକ୍ଟ ହେଇପାରିବ, ସେଥିପାଇଁ ସମସ୍ତ ସବୁବେଳେ ସେମାନେ ଭୟରେ ଥାନ୍ତି। ଏଇଟା ମୁସଲିମ ନୁହେଁ, ଏଇଟା କୌଣସି ସବୁ ମାଇନରିଟି ମାନଙ୍କ ପାଇଁ ଏଇଟା ଠିକ କଥା। ତ ଏଇ ଜାଗାରେ ମେଜରିଟି ମାନଙ୍କର, ଯେଉଁମାନେ ମେଜରିଟିରେ ଅଛନ୍ତି, ସେମାନେ ଯଦି କିଛି ଏଭଳିଆ ଆକ୍ସନ ନେଲେ ଯୋଉଟା କି ମାଇନରିଟି ମାନଙ୍କର ଏ ଡରକୁ ହଟେଇ ଦେଇ ପାରିବ, ମାନେ ମେଜରିଟି ଏଭଳିଆ କିଛି କାମ କଲେ ଯେ ମାଇନରିଟି ମାନଙ୍କର ଯୋଉ ଡରଟା ଏଇଟା ଶାନ୍ତ ହେଇପାରିବ, ତାହେଲେ ହୁଏତ ଏଇଟା କିଛି ମାତ୍ରାରେ ପ୍ରଶମିତ କରାଯାଇ ପାରିବ। କିନ୍ତୁ ପ୍ରୋବ୍ଲେମ ଏଇଟା ଯେ ଯେତେବେଳେ ମାଇନରିଟି ମାନେ ଟୁ ନେସନ ଥିଓରି କଥା କହୁଥିଲେ, ଯେଉଁମାନେ ମେଜରିଟିରେ ଥିଲେ, ମାନେ ହିନ୍ଦୁ ମହାସଭା, ସେମାନେ ମଧ୍ୟ ଟୁ ନେସନ ଥିଓରିକୁ ସପୋର୍ଟ କରୁଥିଲେ। ତ ଏଇ ଯୋଉ ଦି ଜଣ ଯାକ ମିଶିଲା ଫଳରେ ଏଇ ଯୋଉ ମାଇନରିଟି ମାନଙ୍କର ଯୋଉ ମାନେ ତାଙ୍କ ଭିତରେ ଯୋଉ ଷ୍ଟାର୍ଟ ହଉଥିଲା, ମାଇନରିଟି ମାନଙ୍କ ଭିତରେ ଯୋଉ ମାନେ ମହମ୍ମଦ ଅଲି ଜିନା ଷ୍ଟାର୍ଟ କରୁଥିଲେ ଯେ ତାଙ୍କୁ କେମିତି ସେପାରେଟିଷ୍ଟ ଚିନ୍ତାଧାରାକୁ ଡେଭଲପ କରିବା ପାଇଁ ଟ୍ରାଏ କରୁଥିଲେ, ସେଟା ଆହୁରି ବେଶୀ ଭାବରେ ହେଇପାରିଲା, କାରଣ ହିନ୍ଦୁ ମହାସଭା ଏବଂ ହିନ୍ଦୁମାନେ ମଧ୍ୟ ଟୁ ନେସନ ଥିଓରିକୁ ସପୋର୍ଟ କରୁଥିଲେ। ଏଇଟା ଗୋଟେ କଥା ଯେ ଯୋଉ ଜାଗାରେ ମୁସଲିମ ମାନେ ମାଇନରିଟିରେ ଥିଲେ, ମହମ୍ମଦ ଅଲି ଜିନା ସେଇ ଜାଗାରେ ହିଁ ନିଜର ପାୱାର ବଢେଇ ପାରିଥିଲେ। ମାନେ ଦେଖନ୍ତୁ, ଗୋଟେ ଜାଗାରେ ପୁରା ଇଣ୍ଡିଆ ଭିତରେ ଏଇ ଜାଗାରେ ଏଇଟା ଗୋଟେ ଷ୍ଟେଟ୍ ଅଛି, ଏଇଟା ଗୋଟେ ଷ୍ଟେଟ୍ ଅଛି। ମୁଁ ନାମ ନେଉନି କୋଉ ଷ୍ଟେଟ୍ର, ଗୋଟେ ଅରିଜିନାଲ ଷ୍ଟେଟ୍। ଏଇ ଷ୍ଟେଟ୍ରେ ସପୋଜ 80% ମୁସଲିମ ଅଛନ୍ତି, ଏଇ ଜାଗାରେ 20% ମୁସଲିମ ଅଛନ୍ତି, ଆଉ ଗୋଟେ ଜାଗାରେ 10% ମୁସଲିମ ଅଛନ୍ତି, ଆଉ ଏଇ ଜାଗାରେ ନା ଏଇଟା ହଉଛି 80% ମୁସଲିମ, 20% ହିନ୍ଦୁ, ଏ ଜାଗାରେ 10% ମୁସଲିମ, 90% ହିନ୍ଦୁ। ତ ଏଇ ଦିଟାକ କମ୍ପାରିଜନରେ ଆପଣଙ୍କୁ ଲାଗିପାରେ ଯେ ମୁସଲିମ ଲିଗ ଏଠି ବହୁତ ପାୱାରଫୁଲ ଥିବ, କାରଣ ଏଇ ଜାଗାରେ 80% ମୁସଲିମ ଅଛନ୍ତି। କିନ୍ତୁ ସେମିତି ନଥିଲା। ଏଇ ଜାଗାରେ ମୁସଲିମ ଲିଗ ବହୁତ ୱିକ୍ ଥିଲା। ମୁସଲିମ ଲିଗ ସେଇଠି ଷ୍ଟ୍ରଙ୍ଗ ଥିଲା ଯୋଉ ଜାଗାରେ ମୁସଲିମ ମାଇନରିଟିରେ ଥିଲେ। ତ ଏଇ କଥା ହେଲା ଯେ ମହମ୍ମଦ ଅଲି ଜିନ୍ନା କେବେ ବି ମୁସଲିମ ମାନଙ୍କୁ ରିପ୍ରେଜେଣ୍ଟ କରୁନଥିଲେ। ମହମ୍ମଦ ଅଲି ଜିନ୍ନା ମାଇନରିଟି ମାନଙ୍କୁ ରିପ୍ରେଜେଣ୍ଟ କରୁଥିଲେ। ମାନେ ଯୋଉ ଜାଗାରେ ମୁସଲିମ ମାନେ ମାଇନରିଟିରେ ଅଛନ୍ତି, ବହୁତ କମ ମାତ୍ରାରେ ଅଛନ୍ତି, ତାଙ୍କର ଚିନ୍ତାଧାରାକୁ କେମିତି ଏକ୍ସପ୍ଲୋଇଟ କରିକିରି କେମିତି ସେପାରେଟ କରାଯିବ, ସେପାରେଟିଷ୍ଟ ଚିନ୍ତାଧାରା ତାଙ୍କ ଭିତରେ ଡେଭଲପ କରାଯିବ, ତାଙ୍କ ଭିତରେ ଭୟ କେମିତି ଡେଭଲପ କରାଯିବ, ସେଥି ନିମନ୍ତେ କାମ କରୁଥିଲେ। ତ ଏଇଟା ଗୋଟେ ଥିଓରିଟିକାଲ ଜିନିଷ ହେଇଗଲା ଯେ ଆମକୁ ଏଇଟା ପାର୍ଟିସନ ସମୟରେ ଏଇ ଜିନିଷଟା କାମରେ ଆସିବ ଯେ ପାର୍ଟିସନ କେମିତି ହେଇଥିଲା, କୋଉ ଷ୍ଟାଣ୍ଡାର୍ଡରେ ହେଇଥିଲା, ଏଇ ଜିନିଷଟା ସେ ଜାଗାରେ କାମରେ ଆସିବ। ଏଇଟା ମନେ ରଖନ୍ତୁ ଯେ ମୁସଲିମ ଲିଗ କେବଳ ସେଇ ଜାଗାରେ ଷ୍ଟ୍ରଙ୍ଗ ଥିଲା ଯୋଉ ଜାଗାରେ ମୁସଲିମ କମ ମାତ୍ରାରେ ଥିଲେ। ମୁସଲିମ ଲିଗ ସେ ଯୋଉ ଜାଗାରେ, ମାନେ ମୁସଲିମ ଯୋଉ ଜାଗାରେ ଅଧିକ ମାତ୍ରାରେ ଥିଲେ, ମାନେ ଇଣ୍ଡିଆରେ ଯୋଉ ଯୋଉ ଏରିଆରେ ମୁସଲିମ ଅଧିକ ମାତ୍ରାରେ ଥିଲେ, ସେ ଜାଗାରେ ମୁସଲିମ ଲିଗ ୱିକ୍ ଥିଲା, ଏତେ ଷ୍ଟ୍ରଙ୍ଗ ନଥିଲା, ଯୋଉଟା ଗୋଟେ କଣ୍ଟ୍ରାଡିକ୍ଟରୀ ଫ୍ୟାକ୍ଟ। ଏଇଟା ଗୋଟେ ଥିଓରିଟିକାଲ କଥା ହେଇଗଲା। ଆମେ ଏଥିରେ ମନେ ରଖିବା 1940ର ଲାହୋର ସେସନରେ ମୁସଲିମ ଲିଗ କ୍ରିଏସନ, ମୁସଲିମ ଲିଗର ଯୋଉ ପାକିସ୍ତାନ କ୍ରିଏଟ କରିବା ପାଇଁ ପ୍ରଥମ ଥର ପାଇଁ ଦାବି ଉପସ୍ଥାପନ କରିଥିଲା। ତ ଏଇଟା ଥିଲା ପୋଜିସନ ଅଫ ଇଣ୍ଡିଆ। ତିନିଟା ଜିନିଷ ଆମେ ଦେଖିଲେ, fascism versus socialism, princely state, All India Conference, People Conference create ହେଇଯାଇଥିଲା। ନେହେରୁ ତାର ପ୍ରେସିଡେଣ୍ଟ ମଧ୍ୟ ହେଲେ ପରବର୍ତ୍ତୀ ସମୟରେ। ତାପରେ ପୋଜିସନ ଅଫ ଇଣ୍ଡିଆ ପରେ ଆମେ ଆଉ ଗୋଟେ ପୋଜିସନ ଅଫ ଇଣ୍ଡିଆରେ ଏଇଟା ଲାଷ୍ଟ ଟପିକ ଆମେ ଦେଖିଲେ, ମହମ୍ମଦ ଅଲି ଜିନାଙ୍କର ମୁସଲିମ ଲିଗ, ପାକିସ୍ତାନ କ୍ରିଏସନ। ୟାରି ଭିତରେ, ଏତିକି ସବୁ ଭିତରେ ଆରମ୍ଭ ହେଇଗଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ, World War II। World War II extend ଆରମ୍ଭ ହେଇଗଲା। ସେକେଣ୍ଡ ୱାର୍ଲଡ ୱାର ଯୋଉଟା କି ଥିଲା, ପ୍ରଥମତଃ ହେଇଥିଲା, ଏଇଟା ହଉଛି ସେକେଣ୍ଡ ୱାର୍ଲଡ ୱାର, ଯୋଉଟା କି ସେପ୍ଟେମ୍ବର 1939ରୁ ଆରମ୍ଭ ହେଇକିରି, 1939ରୁ ଆରମ୍ଭ କରିକିରି 1945 ପର୍ଯ୍ୟନ୍ତ ଚାଲିଥିଲା। 1939ରୁ 1945 ପର୍ଯ୍ୟନ୍ତ ଚାଲିଥିଲା। ଏଇ ଜାଗାରେ ଯୋଉ ଆମର 1937 ମସିହାରେ ଗଭର୍ଣ୍ଣମେଣ୍ଟ ତ ଆମର ଚାଲିଛି। 1937ରୁ ଗଭର୍ଣ୍ଣମେଣ୍ଟ ସବୁ ମାନେ ସବୁ ଷ୍ଟେଟ୍ସ ମାନଙ୍କର ଗଭର୍ଣ୍ଣମେଣ୍ଟ ଚାଲିଛି 1935 ଅନୁଯାୟୀ, 1935 ଆକ୍ଟ ଅନୁଯାୟୀ। ତ 1939ରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ଆମର ଯିଏ ବି ଭାଇସରୟ ଥିଲେ, ସେ କ'ଣ କଲେ ନା ବିନା ଇଣ୍ଡିଆର ଅନୁମତି ନେଇ, କୌଣସି କଂଗ୍ରେସର ଅନୁମତି ନ ନେଇକିରି ସେ ଇଣ୍ଡିଆକୁ ସିଧାସଳଖ ୱାର୍ଲଡ ୱାରରେ ସହଯୋଗ କରିଦେଲେ। ମାନେ ୱାର୍ଲଡ ୱାରରେ ଇଣ୍ଡିଆ ପାର୍ଟିସିପେଟ କରିବ ବୋଲି ଡିକ୍ଲେୟାର କରିଦେଲେ। ସେ ସମୟରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା ସବୁ ଜାଗାରେ, ମାନେ ବହୁତ ମୋଷ୍ଟ ଅଫ the ଜାଗାରେ କଂଗ୍ରେସର ମିନିଷ୍ଟରିଜ ଥିଲା। କଂଗ୍ରେସ ସହିତ କୌଣସି କଥାବାର୍ତ୍ତା ନ ହେଇକିରି, କଂଗ୍ରେସ ମିନିଷ୍ଟରଙ୍କ ସହିତ କୌଣସି ଡିସ୍କସନ ନ କରିକିରି ବ୍ରିଟିଶର୍ସ ମାନେ ଇଣ୍ଡିଆକୁ ଜବରଦସ୍ତି ସିଧାସଳଖ ଯୋଗଦାନ କରିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ତ ଏହାକୁ ବିରୋଧ କରି କଂଗ୍ରେସର ସବୁତକ ମିନିଷ୍ଟ୍ରିଜ ରିଜାଇନ୍ କରିଥିଲେ। 1939 ମସିହାରେ କଂଗ୍ରେସର ସବୁତକ ଯୋଉ ମିନିଷ୍ଟର୍ସ ଥିଲେ, Congress wanted to anti fascist movement, ତା କଂଗ୍ରେସ କ'ଣ କଲା ନା ୟାକୁ ରିଜାଇନ୍ କଲା। କଂଗ୍ରେସ ଡିମାଣ୍ଡ, କଂଗ୍ରେସର ସବୁତକ ଥିଲେ, ମାନେ ବ୍ରିଟିଶର୍ସ ମାନଙ୍କର ଏଇ ଯୋଉ ପଦକ୍ଷେପ ଏଗେନ୍ଷ୍ଟରେ କଂଗ୍ରେସ ରିଜାଇନ୍ କଲା। ରିଜାଇନ୍ କରିବା ପୂର୍ବରୁ ନିଜର ଡିମାଣ୍ଡ ରଖିଥିଲା ଯେ ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, କାରଣ କଂଗ୍ରେସ ଚାହୁଁଥିଲା ସୋସିଆଲିଜିମ୍, ଆଉ ଏଇ ଯୋଉ ବିଶ୍ୱଯୁଦ୍ଧ ହଉଥିଲା ଏଇଟା ଫାସିଷ୍ଟ ମୁଭମେଣ୍ଟ କୁ ନେଇକିରି ହଉଥିଲା। ତ କଂଗ୍ରେସ ନିଜର ସୋସିଆଲିଜିମ୍ ପାଇଁ ସିଏ ବି ଚାହୁଁଥିଲା ଯେ, ଏଇ ଜାଗାରେ ଦେଖନ୍ତୁ ଗୋଟେ କଥା, ଆଉ ଗୋଟେ ଥିଓରିଟିକାଲ ଜିନିଷ କି କଂଗ୍ରେସ ସୋସିଆଲିଜିମ୍ ଉପରେ ବିଶ୍ୱାସ କରୁଥିଲା ଏବଂ ଏଇ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥିଲା, ଏଇଟା ଫାସିଜିମକୁ କେନ୍ଦ୍ର କରିକି ହଉଥିଲା। ଫାସିଜିମ୍, ସୁପ୍ରିମିଜିମ୍, ଇମ୍ପେରିଆଲିଜିମ୍ ୟାକୁ ନେଇକି କରାଯାଉଥିଲା। ତ କଂଗ୍ରେସର ମତ ବିରୋଧୀ ଥିଲା, ମାନେ ଫାସିଜିମ୍ ବା ଏସବୁ ଜିନିଷ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଉ ଜିନିଷକୁ ନେଇକରି କରାଯାଉଥିଲା, କଂଗ୍ରେସ ଆଇଡିଓଲୋଜିକାଲି ତାକୁ ବିରୋଧ କରୁଥିଲା। କିନ୍ତୁ କଂଗ୍ରେସ କେମିତି ସପୋର୍ଟ କରିବ ତାକୁ ଯଦି ଆମ ପାଖରେ ନିଜର ସ୍ୱାଧୀନତା ହିଁ ନାହିଁ? ମାନେ ଆମେ ନିଜେ ପରାଧୀନ ହେଇକରି ବସିଛେ, ଆମେ କେବଳ ଆଇଡିଓଲୋଜିକାଲି ଦୃଷ୍ଟିକୋଣରୁ ଗୋଟେ ଯୁଦ୍ଧକୁ ସପୋର୍ଟ କରିବା ବା ଅପୋଜ କରିବା, ସେଇଟା ଆମ ପକ୍ଷେ ପସିବଲ ନଥିଲା। ସେ ଯୋଉ କଂଗ୍ରେସ କହିଲା ଯେ ଆମକୁ ସ୍ୱାଧୀନତା ଦେଇଦିଅ, ଆମେ ବ୍ରିଟିଶର୍ସକୁ ସପୋର୍ଟ କରିବୁ। ଏଇଟା ସିଧା ଥିଲା ଯେ ପୂର୍ଣ୍ଣ ସ୍ୱରାଜ ଆମକୁ ଦେଇଦିଅ, ତାପରେ ଆମେ ସପୋର୍ଟ କରିବୁ, କାରଣ ଆମେ ଆଇଡିଓଲୋଜିକାଲି ତ ବିଶ୍ୱଯୁଦ୍ଧରେ ମାନେ ଆଣ୍ଟି ଫାସିଷ୍ଟ ମୁଭମେଣ୍ଟକୁ ଆମେ ସପୋର୍ଟ କରୁଛୁ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେ ନିଜର ମାନେ ଫାସିଷ୍ଟ ଏଲିମେଣ୍ଟକୁ ଆମେ ଅପୋଜ କରିବୁ। କିନ୍ତୁ ବ୍ରିଟିଶର୍ସ ମାନେ ଡିନାଇ କରିଥିଲେ, ସେ ଫ୍ରି ଇଣ୍ଡିଆ କରିବା ପାଇଁ ମନା କରିଥିଲେ। ସେ ଯୋଉ କଂଗ୍ରେସର ମିନିଷ୍ଟର୍ସ ମାନେ ସବୁ ଥିଲେ, ସେମାନେ ଇସ୍ତଫା ଦେଇ ଦେଇଥିଲେ। 1939 ମସିହା ପରେ କଂଗ୍ରେସର ମିନିଷ୍ଟ୍ରିଜ ମାନେ ରିଜାଇନ୍ କରିଥିଲେ। ଓଡ଼ିଶାରେ ମଧ୍ୟ ରେଜିଗ୍ନେସନ ହେଇଥିଲା, ଓଡ଼ିଶାରେ ମଧ୍ୟ ରିଜାଇନ୍ ହେଇଥିଲା। ଏହିପରି ସମୟରେ 1939 ମସିହାରେ ରିଜାଇନ୍ ହେଇସାରିଲା ପରେ ଗାନ୍ଧିଜୀ କ'ଣ କଲେ ନା ଲିମିଟେଡ୍ ସତ୍ୟାଗ୍ରହ ଆରମ୍ଭ କରିଦେଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କଲେ। ଏଇ ଜାଗାରେ ଆମେ ପୂର୍ବ ଭିଡିଓରେ ଦେଖିଛେ ସୁଭାଷ ବୋଷଙ୍କର ଇଫେକ୍ଟ। ସୁଭାଷ ବୋଷ ସେ ସମୟରେ ଚାହୁଁଥିଲେ ଯେ ଏଇଟା ହଉଛି ବ୍ରିଟିଶର୍ସ ମାନଙ୍କର ୱିକ୍ ପଏଣ୍ଟ, ଏଇ ଜାଗାରେ ହିଁ ଆମେ ତାଙ୍କୁ ଆଟାକ୍ କରିବା। କିନ୍ତୁ ଗାନ୍ଧିଜୀ କ'ଣ କହିଲେ? ଆଟାକ୍ କରିବାନି, ଏଇଟା ହଉଛି ବ୍ରିଟିଶର୍ସ ମାନଙ୍କର ଖରାପ ସମୟ, ତାଙ୍କ ସହିତ ଆମେ ଠିଆ ହେବା, ତାଙ୍କୁ ବେଶୀ ହଇରାଣ କରିବାନି, ଲିମିଟେଡ୍ ସତ୍ୟାଗ୍ରହ କରିବା, ଅଳ୍ପ ଅଳ୍ପ ସତ୍ୟାଗ୍ରହ କରିବା, ଆମେ ତାଙ୍କୁ ଦେଖେଇବା ଯେ ଆମେ ତାଙ୍କ ସହିତ ଅଛୁ, କିନ୍ତୁ ଆମ କଥା ବି ମାନିବା ଦରକାର ସେମାନେ। ତ ଏଇଭଳିଆ ଗାନ୍ଧିଜୀ ଗୋଟେ ମଡରେଟ୍ ଚିନ୍ତାଧାରା ସହିତ ଅକ୍ଟୋବର 1940 ମସିହାରେ ଲିମିଟେଡ୍ ସତ୍ୟାଗ୍ରହ କରିବା ପାଇଁ ବହୁତ ସିଲେକ୍ଟେଡ୍ ଇଣ୍ଡିଭିଜୁଆଲକୁ ନେଇକରି କଲେ। ଆଚାର୍ଯ୍ୟ ବିନୋବା ଭାବେ, ଆଚାର୍ଯ୍ୟ ବିନୋବା ଭାବେଙ୍କୁ ସେ ନିଜେ ସିଲେକ୍ଟ କରିଥିଲେ ପ୍ରଥମ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ ଭାବରେ। ଆଚାର୍ଯ୍ୟ ବିନୋବା ଭାବେଙ୍କୁ ମହାତ୍ମା ଗାନ୍ଧୀଙ୍କ ତରଫରୁ ସିଲେକ୍ଟ କରାଯାଇଥିଲା, not to burden the Britishers in war time. War ଟାଇମ୍ରେ ବ୍ରିଟିଶର୍ସ ମାନଙ୍କୁ ଅଯଥା ବର୍ଡନ ନ କରିବା ପାଇଁ ଗାନ୍ଧିଜୀ ଏଇଭଳିଆ ଲିମିଟେଡ୍ ସତ୍ୟାଗ୍ରହ କରିଥିଲେ। ମାନେ ଆମ କଥା ବି କହିବୁ, ବ୍ରିଟିଶର୍ସ ମାନଙ୍କୁ ବେଶୀ ବର୍ଡନରେ ମଧ୍ୟ ପକେଇବୁ ନାହିଁ। ତ ଏମିତି କରିକି କଥା ଚାଲିଥିଲା। ମାନେ ଏବେ ସିଚୁଏସନ କ'ଣ ଦେଖନ୍ତୁ, ପୋଜିସନ ଦେଖନ୍ତୁ। ଏଇ ସମୟରେ 1940 ହେଇଗଲାଣି, ସତ୍ୟାଗ୍ରହ ଆରମ୍ଭ ହେଇଗଲାଣି, ବ୍ରିଟିଶର୍ସ ମାନେ ବିଶ୍ୱଯୁଦ୍ଧରେ ବି ଚାଲିଛି, ଇଣ୍ଡିଆନ ମାନେ ସପୋର୍ଟ କରୁନାହାନ୍ତି ବ୍ରିଟିଶର୍ସ ମାନଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତ ଏଇ ସମୟରେ ଜାପାନ କ'ଣ କଲା ନା ରଙ୍ଗୁନ କଣ୍ଟ୍ରୋଲ କରିଦେଲା। ରଙ୍ଗୁନ ମାନେ ଏବାର ବର୍ମା ଏରିଆ। ତ ସେ ସମୟରେ ଜାପାନ ଆମର ରଙ୍ଗୁନ କଣ୍ଟ୍ରୋଲ କରିଦେଲା। ରଙ୍ଗୁନ କଣ୍ଟ୍ରୋଲ କରିଦେଲା କାରଣରୁ, ରଙ୍ଗୁନ କଣ୍ଟ୍ରୋଲ କରିବା କାରଣରୁ ଆମର ପୁରା କଥା ଆମ ଡୋର ଷ୍ଟେପକୁ ପଳେଇ ଆସିଲା। ମାନେ ଯୁଦ୍ଧ ଚାଲିଥିଲା, ଇଆଡ଼େ ସିଆଡ଼େ ଯୁଦ୍ଧ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯଦି ରଙ୍ଗୁନକୁ ପଳେଇ ଆସିଲାଣି ଯୁଦ୍ଧ, ତାହେଲେ ବର୍ତ୍ତମାନ ପୁରା ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ଡୋର ଷ୍ଟେପକୁ ଆସିଗଲାଣି। ଏବେ ଇଣ୍ଡିଆକୁ ମଧ୍ୟ ଆଟାକ୍ ହେଇଯାଇପାରେ। ବ୍ରିଟିଶର୍ସ ମାନେ ଅଛନ୍ତି ନା ଇଣ୍ଡିଆରେ, ଇଣ୍ଡିଆ ମାନେ ଆମର ଘର, ଆମର ମାନେ କଂଗ୍ରେସର ଘର ବା ଇଣ୍ଡିଆନ୍ସଙ୍କର ଘର, କିନ୍ତୁ ବ୍ରିଟିଶର୍ସ ମାନେ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତ ବ୍ରିଟିଶର୍ସ ମାନଙ୍କର ଏଗେନଷ୍ଟରେ ଯାଇକରି ଇଣ୍ଡିଆକୁ ବି ଆଟାକ୍ ହେଇଯାଇପାରେ। ତ ଜାପାନ ମାନେ ବର୍ମାକୁ ପଳେଇ ଆସିଲେଣି। ତ ସେଇ ସମୟରେ ଏଇ ଜାଗାରେ ବ୍ରିଟିଶର୍ସ ମାନେ ଆହୁରି ଡେସ୍ପରେଟ୍ ହେଇଯାଇଥିଲେ କି ଆମର ଇଣ୍ଡିଆନ ଆର୍ମିଙ୍କର ହେଲ୍ପ ଦରକାର। ଇଣ୍ଡିଆନ ଆର୍ମି ଯଦି ଆମକୁ ହେଲ୍ପ କରିବ ନାହିଁ, ତାହେଲେ ଆମେ ଇଣ୍ଡିଆକୁ କିମ୍ବା ବ୍ରିଟେନକୁ ରକ୍ଷା କରିପାରିବା ନାହିଁ। ତ ସେଇ ଯୋଗୁଁ ଗୋଟେ ଡିଲ୍ କରିବା ପାଇଁ, ଏଇ ଜାଗାରେ ଗୋଟେ ପ୍ରୋଟେକ୍ଟ କରିବା ପାଇଁ ଆମର ଗୋଟେ ମିଶନ ପଠେଇଥିଲା କଂଗ୍ରେସ, ଗୋଟେ ମିଶନ ପଠେଇଥିଲା। କଂଗ୍ରେସକୁ ବୁଝିବା ପାଇଁ ବ୍ରିଟିଶର୍ସ ମାନେ ଗୋଟେ ସ୍ପେଶାଲ ମିଶନ ପଠେଇଥିଲେ, ଯୋଉଟା କି ଇଣ୍ଡିଆକୁ ଆସିଥିଲା, ଯୋଉଟା କି ହଉଛି ଆମର କ୍ରିପ୍ସ ମିଶନ। ସେ ସମୟରେ ବ୍ରିଟିଶର ଜଣେ କ୍ୟାବିନେଟ ମିନିଷ୍ଟର ଥିଲେ, ବ୍ରିଟିଶର କ୍ୟାବିନେଟ ଲେଭେଲରେ ଜଣେ ମିନିଷ୍ଟର ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଦେଖନ୍ତୁ, ଆପଣ ଯଦି ପୁରା ଲଜିକାଲି ମାନେ ହିଷ୍ଟ୍ରି ମନେ ରଖିବେ ଯେ କାହା ପରେ କ'ଣ ହେଲା, ତ ସେଇଟା ହିଁ ଆପଣ ମନେ ରଖିବେ। କ୍ରିପ୍ସ ମିଶନ 1942ରେ ହେଇଥିଲା, କ୍ୟାବିନେଟ ମିଶନ ହେଇନି ପର୍ଯ୍ୟନ୍ତ। ଏଇଟା କ୍ରିପ୍ସ ମିଶନ। 1940 ମସିହାରେ ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କରିଦେଇଛନ୍ତି। 1940 ସତ୍ୟାଗ୍ରହ ଆରମ୍ଭ କରିସାରିଲା ପରେ ଜାପାନ ଆଟାକ୍ କରିଦେଇଛି ରଙ୍ଗୁନକୁ। ତ ଯୁଦ୍ଧ ପୁରା ଆମ ଘର ପାଖକୁ ଆସିଗଲାଣି। ଇଣ୍ଡିଆନ ମାନେ ସପୋର୍ଟ ନ କଲେ ବ୍ରିଟିଶର୍ସ ମାନେ ପାରିବେ ନାହିଁ। ତ ଇଣ୍ଡିଆନ ମାନଙ୍କୁ ମତେଇବା ପାଇଁ, ଇଣ୍ଡିଆନ ମାନଙ୍କୁ ଖୁସି କରିବା ପାଇଁ ଗୋଟେ କ୍ୟାବିନେଟ ମିନିଷ୍ଟର ସାର୍ ଷ୍ଟାଫୋର୍ଡ କ୍ରିପ୍ସକୁ ପଠାଯାଇଥିଲା। ଏମିତି କେବଳ ଏତିକି ନୁହେଁ, ଏଇ ଯୋଉ ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ସେ ଲେବର ପାର୍ଟିର ଥିଲେ। ବ୍ରିଟେନରେ ସେ ସମୟରେ ଦୁଇ ପ୍ରକାର ପାର୍ଟି ଥିଲା, ଗୋଟେ ହଉଛି ଲେବର ପାର୍ଟି, ଆଉ ଗୋଟେ ହଉଛି କନଜରଭେଟିଭ ପାର୍ଟି। ତ ଲେବର ପାର୍ଟିର ଗୋଟେ ରାଡିକାଲ ମେମ୍ବର ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଯିଏକି କଂଗ୍ରେସର ସମର୍ଥନରେ ଥିଲେ, କଂଗ୍ରେସର ଇଣ୍ଡିଆର ଯୋଉ ନ୍ୟାସନାଲିଷ୍ଟ ମୁଭମେଣ୍ଟ ଚାଲୁଥିଲା ତାର ସପୋର୍ଟରେ ଥିଲେ। ଏମିତି ନୁହେଁ ଯେ ବ୍ରିଟିଶ ମାନେ ଛାଡ଼ିକି ପଳାନ୍ତୁ, କିନ୍ତୁ ଇଣ୍ଡିଆର ନ୍ୟାସନାଲିଷ୍ଟ ମୁଭମେଣ୍ଟକୁ ସେ ଟିକେ ଟିକେ ସପୋର୍ଟ କରୁଥିଲେ। ଏଇଟା କହିବାର ଅର୍ଥ ଯେ ଏଭଳିଆ ଗୋଟେ ଲୋକକୁ ପଠାଯାଇଥିଲା ଜାଣି ଶୁଣିକି, ଯିଏକି ଆମ ସହିତ ତାର କିଛି ହମଦର୍ଦି ରହିଛି, ମାନେ ସେ ଆମ କଥା ବୁଝିପାରିବ। ତ ଏଇଭଳିଆ ଗୋଟେ ଲୋକକୁ ପଠାଯାଇଥିଲା, ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଯୋଉଟାକୁ କ୍ରିପ୍ସ ମିଶନ କୁହାଯାଉଥିଲା। କ୍ରିପ୍ସ ବାବୁ ଆସିଲେ ଏଇ ଜାଗାରେ। ତ କ୍ରିପ୍ସ ଯେତେବେଳେ ଆସିଲେ, କ୍ରିପ୍ସ ଡିକ୍ଲେୟାର କଲେ, ଆସିଲା ପରେ ଇଣ୍ଡିଆକୁ ଡିକ୍ଲେୟାର କଲେ, "Britishers aim to earliest possible realization of the self government in India." କହିଲେ ଯେ ଆମର ଏମ୍ ହେଉଛି, ଜୀବନରେ ଆମର ଏମ୍ ହେଉଛି, ଆମର କିଛି କାମ ନାହିଁ, ଆମେ ଭାରତକୁ କେମିତି ଯଥାଶୀଘ୍ର ସେଲ୍ଫ ଗଭର୍ଣ୍ଣମେଣ୍ଟ କରିକିରି, ମାନେ ଇଣ୍ଡିଆକୁ ଗୋଟେ କେମିତି ଯଥାଶୀଘ୍ର ସେଲ୍ଫ ଗଭର୍ଣ୍ଣମେଣ୍ଟ କରିଦେବୁ, ସ୍ୱଶାସନ ସେମାନେ କରିବେ, ଆମର କୌଣସି ପାୱାର ରହିବ ନାହିଁ। କିନ୍ତୁ ଏଇଟା ଥିଲା ଗୋଟେ କ'ଣ ଭାବନା ଯେ ଫ୍ୟୁଚର କଥା, ଏମ୍ ଆଗକୁ ହବ। ଏଇ ସମୟରେ ବ୍ରିଟିଶର୍ସ ମାନେ ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି, ତାଙ୍କର ଇଣ୍ଡିଆର ସପୋର୍ଟ ଦରକାର। ସେଥିପାଇଁ ସେ ଏଭଳି କହୁଥାଇ ପାରନ୍ତି ଯେ ବ୍ରିଟିଶ ଯୁଦ୍ଧ ସରିବା ସମୟରେ ଇଣ୍ଡିଆନ ମାନେ ଭାରତକୁ ସପୋର୍ଟ କରନ୍ତୁ, ଇଣ୍ଡିଆନ ମାନେ ଭାରତକୁ ନୁହେଁ, ଇଣ୍ଡିଆନ ମାନେ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରନ୍ତୁ ଏବଂ ଯୁଦ୍ଧ ସରିଲା ପରେ ଆମେ ତାଙ୍କ କଥା ବୁଝିବୁ। କିଛି ଏଇଭଳିଆ ଚିନ୍ତାଧାରା ସହିତ ସେ ଆସିଥିଲେ। କିନ୍ତୁ କଂଗ୍ରେସ ଏଇ ଜାଗାରେ ଷ୍ଟ୍ରଙ୍ଗ ନିଜର ମତ ରଖିଲା ଯେ ଇମିଡିଏଟ ଟ୍ରାନ୍ସଫର ଅଫ ପାୱାର, ଆମର ଏବେ ହିଁ ପାୱାର ଦରକାର, ପରେ ଆଉ କିଛି ନାହିଁ। କାରଣ କଂଗ୍ରେସ ଜାଣିଥିଲା ଯେ ପରେ ଯଦି କରିବ, ପୁଣି ଥରେ ସେମିତି ଗୋଟେ 1935 ଭଳିଆ ଗୋଟେ ଆକ୍ଟ ଆସିବ, ଭାଇସରୟଙ୍କୁ ଆପଣ ଆମ ଉପରେ ରଖିକି ବସେଇବେ, ତାଙ୍କ ହାତରେ ଭିଟୋ ପାୱାର ରହିବ। ତ ସାଙ୍ଗେ ସାଙ୍ଗେ କ୍ରିପ୍ସ ମିଶନ ଯୋଉ ପ୍ରସ୍ତାବ ଥିଲା, ତାକୁ ଅପୋଜ କରିକିରି ଇମିଡିଏଟ ଟ୍ରାନ୍ସଫର ଅଫ ପାୱାର, ଏଇଟା କଂଗ୍ରେସର ଡିମାଣ୍ଡ ଥିଲା, ଇମିଡିଏଟ ଟ୍ରାନ୍ସଫର ଅଫ ପାୱାର। କିନ୍ତୁ ଇମିଡିଏଟ ଟ୍ରାନ୍ସଫର ଅଫ ପାୱାର କରିବା ପାଇଁ ତ ସେ ଆସିନଥିଲେ, କ୍ରିପ୍ସ ମିଶନ ଆସିନଥିଲେ। ତ ବହୁତ ଡିସ୍କସନ୍ସ ପରେ ୱିଦାଉଟ୍ ଦ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ କଂଗ୍ରେସ ମନା କଲା। ମାନେ କଂଗ୍ରେସ ଚାହିଁଲା ଯେ, କଂଗ୍ରେସର ଗୋଟେ ହିଁ କଥା ଥିଲା ଯେ ଯଦି ଆମର ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ହବନି, ମାନେ ଆମ ଦେଶରେ ଯଦି ଆମ ଦେଶର ଗଭର୍ଣ୍ଣମେଣ୍ଟ ହେବ ନାହିଁ, ଯଦି ଆମ ହାତରେ ଆମର ଫୁଲ କଣ୍ଟ୍ରୋଲ ରହିବ ନାହିଁ, ତାହେଲେ ଆମେ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ ବି କରିବୁ ନାହିଁ। ତ ସିଧାସଳଖ କଂଗ୍ରେସ ଶୁଣେଇଦେଲା। ଫାଇନାଲି କ୍ରିପ୍ସ ମିଶନ କିଛି ବି କାମ କଲାନି, କ୍ରିପ୍ସ ମିଶନ ଫେଲ୍ ହେଇଗଲା। ତ କ୍ରିପ୍ସ ମିଶନ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ କେବେ ଆସିଥିଲେ? 1942 ମାର୍ଚ୍ଚରେ ଆସିଥିଲେ। 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଖନ୍ତୁ, ୟା ପରେ ଆରମ୍ଭ ହବ। ଏଇଟା ଏହାରି ସହିତ ହିଁ ରିଲେଟେଡ୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। 1940 ମସିହାରେ ଯୋଉ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଆରମ୍ଭ ହେଇଥିଲା, ଯୋଉଟାକି ପରବର୍ତ୍ତୀ ସମୟରେ ମାର୍ଚ୍ଚ 1942ରେ ଷ୍ଟାଫୋର୍ଡ କ୍ରିପ୍ସ ଆସିଲେ। କ୍ରିପ୍ସ ମିଶନଙ୍କ ପ୍ରସ୍ତାବକୁ କଂଗ୍ରେସ ମାନିଲା ନାହିଁ। ତ ଯେହେତୁ ମାନିଲା ନାହିଁ, କ୍ରିପ୍ସ ମିଶନ ଫେଲ୍ ହେଇକିରି ପଳେଇଲା। ତ ସେଇ ଯୋଗୁଁ କଂଗ୍ରେସ କହିଲା, କଂଗ୍ରେସର ଏବେ କ'ଣ ଥିଲା ନା ଏବେ କଂଗ୍ରେସ ମାନେ ବ୍ୟାକଫୁଟରେ ଅଛନ୍ତି ବ୍ରିଟିଶର୍ସ ମାନେ, ତ ଗୋଟେ ବଡ ଧରଣର ଆନ୍ଦୋଳନ ଏବେ କରିବାର ଟାଇମ ଆସିଛି। ତ ଏଇଠୁ ଆରମ୍ଭ ହେଲା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଦେଖନ୍ତୁ କେମିତି କନେକ୍ଟେଡ ହେଇକି ଅଛି। କ୍ରିପ୍ସ ମିଶନ ଫେଲ୍ ହେବା ପରେ, ମାର୍ଚ୍ଚ 1942ରେ କ୍ରିପ୍ସ ମିଶନ ଫେଲ୍ ହେବା ପରେ, ତାପରେ 1942ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହେଲା, ଯୋଉଟାକି ଆମର ନେକ୍ସଟ ଚାପ୍ଟର। ତ 1942ରେ ଆରମ୍ଭ ହେଇଗଲା ଆମର quit India movement. Just Cripps mission ଗଲା ପରେ, କ୍ରିପ୍ସ ମିଶନ ଫେଲ୍ ହେଇସାରିଲା ପରେ, 8th August 1942, 8th August 1942ରେ, 8th August 1942ରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଥିଲା ବମ୍ବେ ଠାରେ। କଂଗ୍ରେସର ଅଫିସିଆଲ ସେସନ ନଥିଲା, ମାନେ କଂଗ୍ରେସର ଯୋଉ ମେନ୍ ମେନ୍ ସବୁ ସେସନ, ବାର୍ଷିକ ଅଧିବେଶନ ବସୁଥିଲା, ସେଇଟା ନଥିଲା। କଂଗ୍ରେସ ୱାର୍କିଂ କମିଟିର ମେନ୍ ଲିଡର୍ସ ମାନଙ୍କର ଗୋଟେ ବୈଠକ ଥିଲା। 8 ଅଗଷ୍ଟ 1942ରେ ବମ୍ବେ ଠାରେ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନକୁ ପାରିତ କରାଗଲା। ସର୍ଟ କ୍ୱେଶ୍ଚିନ୍ ଗୋଟେ, କେବେ ହେଇଥିଲା, କୋଉଠି ହେଇଥିଲା, କ'ଣ ହେଇଥିଲା, କୋଉମାନେ ସବୁ ଥିଲେ? ତ 8 ଅଗଷ୍ଟ 1942ରେ ବମ୍ବେ ଠାରେ ହେଇଥିଲା। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷତା, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବସିଥିଲା ଏବଂ ଏଇ ଜାଗାରେ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ ପାରିତ ହେଇଥିଲା। ଭାରତକୁ ଛାଡ଼ିକିରି ଯାଅ, ନହେଲେ କିଛି ହେଇପାରିବନି। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରିଜଲ୍ୟୁସନ ପାରିତ ହେଲା ଏବଂ ଏଇ ଜାଗାରେ ଗାନ୍ଧିଜୀଙ୍କ ଅଧ୍ୟକ୍ଷତାରେ ବା ଗାନ୍ଧିଜୀଙ୍କ ଲିଡରସିପରେ ପୁଣି ଗୋଟେ ନନ୍ ଭାୟୋଲେଣ୍ଟ ଷ୍ଟ୍ରଗଲ ଆରମ୍ଭ ହେବ ବୋଲି, ନନ୍ ଭାୟୋଲେଣ୍ଟ ଷ୍ଟ୍ରଗଲ ପୁଣି ଗୋଟେ ଆରମ୍ଭ କରାଯିବ ବୋଲି କୁହାଗଲା। କ୍ୱିଟ୍ ଇଣ୍ଡିଆ, କିନ୍ତୁ ନନ୍ ଭାୟୋଲେଣ୍ଟ ଷ୍ଟ୍ରଗଲ ଆରମ୍ଭ କରାଯିବ ବୋଲି କୁହାଗଲା। ଗାନ୍ଧିଜୀ ଏଇ ଜାଗାରେ ପ୍ରଥମ ଥର ପାଇଁ ଯୋଉ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ନାରା ଦେଇଥିଲେ, "ଡୁ ଅର୍ ଡାଏ"। ମାନେ ବର୍ତ୍ତମାନ ଆମର ଏଭଳିଆ ସିଚୁଏସନ ଆସିଛି ଯେ ଆମେ ଆମର ପୂର୍ଣ୍ଣ ସ୍ୱରାଜ ଆଣିବୁ, ନହେଲେ ସେଥିପାଇଁ ମୃତ୍ୟୁବରଣ କରିବୁ। କର ବା ମରର ନାରା ଦେଇଥିଲେ ଗାନ୍ଧିଜୀ ଏଇ ସମୟରେ, quit India movement resolution pass କରିବା ସମୟରେ। ତ ଏମିତି ହେଇକିରି 8 ଅଗଷ୍ଟ 1942, ଏ ଡେଟ୍ଟା ଦେଖନ୍ତୁ, ଧ୍ୟାନ ରଖନ୍ତୁ। 8 ଅଗଷ୍ଟ 1942 ତାରିଖ ଦିନ ପୁରା ଖୁସିରେ ବମ୍ବେରେ ଗୋଟେ ଡିସ୍କସନ ହେଇକିରି ଗୋଟେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାରିତ ହେଲା, ରିଜଲ୍ୟୁସନ ପାରିତ ହେଲା। ତା ପରଦିନ ସକାଳୁ ସକାଳୁ ସବୁ ମାନେ କିଛି କରିବା ପୂର୍ବରୁ 9 ଅଗଷ୍ଟ 1942ରେ ବ୍ରିଟିଶର୍ସ ମାନେ ସମସ୍ତଙ୍କୁ ଆରେଷ୍ଟ କରିଦେଲେ। କିଛି ବି ଆଗକୁ ଜିନିଷ ପ୍ରୋଗ୍ରେସ କରିବା ପୂର୍ବରୁ 8 ଅଗଷ୍ଟ 1942ର ପରଦିନ, ମାନେ 9 ଅଗଷ୍ଟ 1942ରେ, 9 ଅଗଷ୍ଟ 1942ରେ ଗାନ୍ଧିଜୀ ଏବଂ ଗାନ୍ଧିଜୀଙ୍କର ସବୁ ଯୋଉ ମେନ୍ ଲିଡର ସବୁ ଯୋଉ ଥିଲେ, ଅଲଗା ଅଲଗା ସବୁ ଲିଡର୍ସ ଥିଲେ, ସେମାନଙ୍କୁ ଆରେଷ୍ଟ କରିଦିଆଗଲା। କଂଗ୍ରେସକୁ ଇଲିଗାଲ ବୋଲି ଡିକ୍ଲେୟାର କରିଦିଆଗଲା ଏବଂ ପୁରା ଦେଶ ଯାକ ଯେତେକ ସବୁ ମେନ୍ ମେନ୍ ଲିଡର୍ସ ଥିଲେ, ସେମାନଙ୍କୁ ସବୁ ଆରେଷ୍ଟ କରିଦିଆଗଲା। ପିପୁଲ ମାନଙ୍କ ପାଖରେ ଆଉ କେହି ଲିଡର୍ସ ରହିଲେ ନାହିଁ। ସେମିତି ମନ ଇଚ୍ଛା ଆନ୍ଦୋଳନ ଚାଲିଲା। ମାନେ ଲୋକମାନେ ସେତେବେଳକୁ ମାନେ ଷ୍ଟାର୍ଟ ତ ହେଇଯାଇଛି ନା ଗୋଟେ ଜିନିଷ, ସତ୍ୟାଗ୍ରହ ତ 1940 ମସିହାରୁ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଆରମ୍ଭ ହେଇଯାଇଛି। ତ ନିଜର ପପୁଲାର ଲିଡର ମାନଙ୍କର ଆରେଷ୍ଟ ହେବା ଫଳରେ ଗୋଟେ କୌଣସି ଗୋଟେ ଡାଇରେକ୍ସନ ରହିଲା ନାହିଁ ଲୋକମାନଙ୍କର, କିନ୍ତୁ ମନ ଇଚ୍ଛା ଆଜିଟେସନ ଷ୍ଟାର୍ଟ ହେଇଗଲା। ଦେଶ ଯାକ ବିଦ୍ରୋହ ଆନ୍ଦୋଳନ ସବୁ ଷ୍ଟାର୍ଟ ହେଇଗଲା। ମେନ୍ ମେନ୍ ଲିଡର୍ସ ମାନଙ୍କର ଗିରଫ ହେଇସାରିବା ପରେ ବ୍ରିଟିଶ ଅଥରିଟି ବହୁତ ଜାଗାରେ ଡିସାପିୟର ମଧ୍ୟ ହେଇଗଲା। ମାନେ ଲୋକମାନେ ଏଭଳି ଭାବରେ ରାଗିକି ଆସିଲେ ଯେ ବ୍ରିଟିଶ ଅଥରିଟିଙ୍କୁ ସେ ଜାଗାରୁ ହଟେଇ ଦେଲେ, ନିଜ ନିଜର ପାରାଲାଲ ଗଭର୍ଣ୍ଣମେଣ୍ଟ କରିବା ଷ୍ଟାର୍ଟ କରିଦେଲେ। ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ନ ମାନିକିରି ନିଜ ଆଡୁ ନିଜର ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଦେଲେ। ଷ୍ଟୁଡେଣ୍ଟ, ୱାର୍କର, ପିଜାଣ୍ଟ ସମସ୍ତେ ମିଶିକି ରିଭୋଲ୍ଟ କଲେ ଏବଂ 1857 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଗୋଟେ ନୂଆ ବିଦ୍ରୋହ ଲୋକମାନଙ୍କ ନେତୃତ୍ୱରେ ଆରମ୍ଭ ହେଲା। ହୁଏତ ସେମାନେ ଜେଲ୍ ଯାଇଛନ୍ତି ବୋଲି ଏତେ ଜିନିଷ ହେଇପାରୁଛି, କାରଣ ଯଦି ଗାନ୍ଧିଜୀ ଥାନ୍ତେ, ହୁଏତ ତାକୁ ବନ୍ଦ କରିଦେଇଥାନ୍ତେ। ତ ଗାନ୍ଧିଜୀଙ୍କ ସମେତ ମେନ୍ ଲିଡର୍ସ ମାନେ ଯେହେତୁ ଜେଲକୁ ପଳେଇଲେ, ତାପରେ ଗୋଟେ ହିଂସାତ୍ମକ ଭାବରେ ବା ଗୋଟେ ଆଟାକିଂ ଭାବରେ ଗୋଟେ ଏଇଭଳି ଭାବରେ ଆନ୍ଦୋଳନ ଷ୍ଟାର୍ଟ ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ସମୟରେ ଛାଡ଼ିବା ଅବସ୍ଥାରେ ନଥିଲା। ସେ ସମୟରେ ଲର୍ଡ ୱାଭେଲ ମଧ୍ୟ ଆସିଥିଲେ ପରବର୍ତ୍ତୀ ସମୟରେ 1944 ଆଡ଼ିକି, ମାନେ ଶେଷ ଆଡ଼ିକି। ତ ଲର୍ଡ ୱାଭେଲ ଆସିବା ସମୟରେ, ଲର୍ଡ ୱାଭେଲ ଯେତେବେଳେ ଆସିଲେ, ସେ ଜଣେ ଗୋଟେ ମାନେ ଭାଇସରୟ ହେଇକିରି, ସେ ଗୋଟେ ମିଲିଟାରୀ ଅଫିସର ଥିଲେ ପୂର୍ବରୁ। ତାଙ୍କର ମିଲିଟାରୀ ଅଫିସର ଯେହେତୁ ଥିଲେ, ତ ସିଏ ଆଟାକିଂ ଚିନ୍ତାଧାରା, ମାନେ ଆଉ ଥରେ ଆଟାକ୍ କରିବା ଉପରେ ଆସିଲେ। ଦେଖନ୍ତୁ, ଯୋଉ ଜାଗାରେ ଅସହଯୋଗ ଆନ୍ଦୋଳନ ପରେ ଲର୍ଡ ରିଡିଂଙ୍କ ସମୟରେ, ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ପରେ ଲର୍ଡ ୱେଲିଂଟନ, ଏମିତି ହେଇକି ଯେତେବେଳେ ଗୋଟେ ଗୋଟେ ମେନ୍ ମେନ୍ ଆନ୍ଦୋଳନ ହେଇଛି, ତାପରେ ଗୋଟେ ଏଭଳିଆ ଭାଇସରୟଙ୍କୁ ଅଣା ହେଇଛି ଯିଏକି ତାକୁ ଦମନ କରିବେ। ତ ଗଭର୍ଣ୍ଣମେଣ୍ଟ ପୁରା ଅଲ୍ ଆଉଟ୍ ଆଟାକ୍ କଲା, ଭାୟୋଲେଣ୍ଟ ଆଟାକ୍ କଲା। ଲିଡର୍ସ ମାନଙ୍କୁ ତ ପସେଇ ଦେଇଛି ଭିତରେ ଜେଲରେ ଅଲରେଡି। 10,000 ଲୋକଙ୍କୁ ମାରିଦେଲା, ଡାଏଡ୍ ଇନ୍ the fringes, ମାନେ ଫାୟାରିଂ କରିକି, ମାଡ଼ ମାରିକିରି ହତ୍ୟା କଲା। ତାପରେ ଭିଲେଜେସ୍ ମାନଙ୍କ ଉପରେ ଯୋଉମାନେ ଆନ୍ଦୋଳନକୁ ସପୋର୍ଟ କରୁଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ସପୋର୍ଟ କରୁଥିଲେ, ତାଙ୍କ ଏଗେନଷ୍ଟରେ ବେଶୀ ଟ୍ୟାକ୍ସ ମଧ୍ୟ ଆଣିଲା। ଓଡ଼ିଶାରେ ମଧ୍ୟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଥିଲା। ରେଭେନ୍ସା କଲେଜ ହଉ, ତାପରେ ଲକ୍ଷ୍ମଣ ନାୟକ ହୁଅନ୍ତୁ, ଏସବୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗଭର୍ଣ୍ଣମେଣ୍ଟ କ'ଣ କଲା? ବହୁତ ମାନେ ମର୍ସିଲେସଲି 1942 ଆନ୍ଦୋଳନକୁ ପୁଣି ଥରେ ସପ୍ରେସ୍ କରିବାକୁ ଆରମ୍ଭ କଲା, କାରଣ ଅଲରେଡି ସିଆଡ଼େ ଯୁଦ୍ଧ ଚାଲିଛି। ତ ଏଠି ତା ପାଖରେ ଆଉ ମାନେ ଦମନ କରିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ତ ଏଇ ସମୟରେ ୟାରି ପାରାଲାଲି ଆମେ 1940 ମସିହାରୁ ଏଇଟା ଆମେ କଂଗ୍ରେସ କଥା ଦେଖିଲେ। କଂଗ୍ରେସ କଥା ଏତିକି ହେଲା ଯେ କଂଗ୍ରେସ 1942 ଅଗଷ୍ଟ 8ରେ କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନ ଡିକ୍ଲେୟାର କଲା। 9 ଅଗଷ୍ଟରେ ସମସ୍ତଙ୍କୁ ଜେଲରେ ପୁରା ହେଇଗଲା। ତାପରେ ଦେଶବାସୀ ନିଜ ଆଡୁ ଯୁଦ୍ଧ କରିବା ଷ୍ଟାର୍ଟ କରିଦେଲେ। କିନ୍ତୁ ଆଜାଦ ହିନ୍ଦ ଫୌଜ ଚାପ୍ଟର 5 ଯୋଉଟା ଆମର ସୁଭାଷ ଚନ୍ଦ୍ର ବୋଷ ଯିଏକି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କ ଦ୍ୱାରା ଗଠନ କରାଯାଇଥିବା ଆଜାଦ ହିନ୍ଦ ଫୌଜ ମାନଙ୍କର ଯୋଉ ଫୌଜୀ ମାନେ ସବୁ ଯୋଉ ଥିଲେ, ତାଙ୍କ ପାଇଁ ହିଁ କେମିତି ସ୍ୱାଧୀନତା ବହୁତ ଫାଷ୍ଟର ହେଲା, ସେଟା ଆମେ ଆଗକୁ ଦେଖିବା। ତ ଆଜାଦ ହିନ୍ଦ ଫୌଜ ଆମର ନେକ୍ସଟ ଟପିକ ହେବ। ସୁଭାଷ ଚନ୍ଦ୍ର ବୋଷ ସେ ସମୟରେ କ'ଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ତ ଆମେ କଂଗ୍ରେସ ସେସନରେ ଦେଖିଛେ କି 1939ରେ ତ୍ରିପୁରୀ ସେସନରେ କଂଗ୍ରେସ ରିଜାଇନ କରିକି ପଳେଇଲେ। ଗାନ୍ଧିଜୀଙ୍କ ସହିତ ତାଙ୍କର ମତଭେଦ କାରଣରୁ ସେ ଛାଡ଼ିକି ଦଳ ଛାଡ଼ି ପଳେଇଲେ। ତାପରେ ଫରୱାର୍ଡ ବ୍ଲକ ଗଠନ କଲେ। ତାପରେ ଫରୱାର୍ଡ ବ୍ଲକ ଗଠନ କରିସାରିବା ପରେ ତାପରେ ଅଲଗା ଅଲଗା ଦେଶକୁ ମଧ୍ୟ ସେ ମୁଭମେଣ୍ଟ କଲେ। ଇଂରେଜ ମାନେ ଯୋଉ ଦମନମୂଳକ କାର୍ଯ୍ୟ ସବୁ ଏଇ ଜାଗାରେ କରିଚାଲିଥିଲେ, ତ ସେଥିରୁ ବଞ୍ଚିବା ପାଇଁ ଆଉ ସେଥିରୁ ଗୋଟେ ନିଜର ସ୍ୱତନ୍ତ୍ର ଫୌଜି ଗଠନ କରିବା ପାଇଁ ବା ଗୋଟେ ଅଲଗା ଲୋକମାନଙ୍କର ଗୋଟେ ସପୋର୍ଟ ହାସଲ କରିବା ପାଇଁ, ବାକି ଦେଶମାନଙ୍କର ସପୋର୍ଟ ହାସଲ କରିବା ପାଇଁ ଶତ୍ରୁର ଶତ୍ରୁ ମିତ୍ର ଚିନ୍ତାଧାରାରେ ସେ ଆଗକୁ ବଢିଲେ ଏବଂ ଯାଇକିରି ମାର୍ଚ୍ଚ 1941ରେ ସେ ସୋଭିଏତ ୟୁନିୟନକୁ ଗଲେ। ସୋଭିଏତ ୟୁନିୟନରେ ପ୍ରଥମେ ଗଲେ, ତାପରେ ସେଠାରୁ ଜର୍ମାନୀକୁ ଗଲେ, ତାପରେ ଜାପାନକୁ ଗଲେ। ତିନିଟା ଜାଗା ମୁଖ୍ୟତଃ। ସୋଭିଏତ ୟୁନିୟନ ଯାଇଛନ୍ତି, ତାପରେ ସେ ଜାଗାରେ ସେଇ ବର୍ଷ ହିଁ ମାର୍ଚ୍ଚ 1941 ପରେ ଜୁନ 1941ରେ ଜର୍ମାନୀକୁ ଗଲେ, ତାପରେ ଜାପାନକୁ ଯାଇଥିଲେ ଫେବୃଆରୀ 1943। ଫେବୃଆରୀ 1943 ହିଟଲରଙ୍କୁ ମଧ୍ୟ ଦେଖା କରିଛନ୍ତି ୟା ଭିତରେ। ତ ଫେବୃଆରୀ 1943ରେ ଜାପାନକୁ ଯାଇକିରି ଗୋଟେ ଆର୍ମ ଷ୍ଟ୍ରଗଲ ଅର୍ଗାନାଇଜ କଲେ, ମାନେ ଜାପାନିଜ ମାନଙ୍କ ହେଲ୍ପରେ ଗୋଟେ ଷ୍ଟ୍ରଗଲ ଅର୍ଗାନାଇଜ କଲେ। ଶତ୍ରୁର ଶତ୍ରୁ ମିତ୍ର, ବ୍ରିଟିଶଙ୍କର ଶତ୍ରୁ ଆମର ମିତ୍ର, ସେଇ ନୀତିରେ ହିଁ ଆମର ଅର୍ଗାନାଇଜ କଲେ ଫେବୃଆରୀ 1943ରେ ସୁଭାଷ ଚନ୍ଦ୍ର ବୋଷ। ସେତେବେଳକୁ 1942 ମସିହା ସୁଦ୍ଧା ଜଣେ ଥିଲେ କ୍ୟାପ୍ଟେନ ମୋହନ ସିଂ, ଯିଏକି ପ୍ରକୃତରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଇଣ୍ଡିଆନ ନ୍ୟାସନାଲ ଆର୍ମି ଯୋଉଟା INA, ସେଇଟା ହିଁ ଆଜାଦ ହିନ୍ଦ ଫୌଜ। କ୍ୟାପ୍ଟେନ ମୋହନ ସିଂ ପ୍ରକୃତରେ ଜଣେ ବ୍ରିଟିଶ ଇଣ୍ଡିଆନ ଆର୍ମି ଥିଲେ, ମାନେ ବ୍ରିଟିଶ ଇଣ୍ଡିଆର ଗୋଟେ ପୂର୍ବତନ ଆର୍ମି ଅଫିସର ଥିଲେ। ସେ କ'ଣ କରିଥିଲେ ନା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଇଣ୍ଡିଆନ ନ୍ୟାସନାଲ ଆର୍ମି। ତ ସେଇଟାକୁ ସୁଭାଷ ବୋଷ ଗଲା ପରେ ସିଙ୍ଗାପୁରଟାରେ ତାକୁ ରିଅର୍ଗାନାଇଜ କଲେ 1943। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍, 21st October 1943। ଦେଖନ୍ତୁ, 2 1 3, ଏଠି ବି 3 ଅଛି, ତ ଦିଟା ଯାକ ମନେ ରଖିବା ପାଇଁ। 1943 ହେଇଗଲା, ଏଇ ଜାଗାରେ 21st October। 21st October 1943ରେ କ'ଣ କଲେ ନା ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରଠାରେ ସମସ୍ତଙ୍କୁ ରିଅର୍ଗାନାଇଜ କଲେ। ଅଲରେଡି କ୍ୟାପ୍ଟେନ ମୋହନ ସିଂ ଗୋଟେ ଆଜାଦ ହିନ୍ଦ ଫୌଜ ଗଠନ କରିଦେଇଥିଲେ, କିନ୍ତୁ ତାକୁ ରିଅର୍ଗାନାଇଜେସନ କରିଥିଲେ ସୁଭାଷ ବୋଷ ସିଙ୍ଗାପୁରଠାରେ। ଏଇ ଜାଗାରେ ଆସିଷ୍ଟାଣ୍ଟ ଥିଲା ରାସବିହାରୀ ବୋଷ। ରାସବିହାରୀ ଘୋଷ ନୁହେଁ, ସିଏ ଆଉ ଜଣେ ଥିଲେ ଯିଏକି କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ସିଏ ନୁହେଁ, ଇଏ ହେଉଛନ୍ତି ରାସବିହାରୀ ବୋଷ, ଯିଏକି ଜଣେ ଟେରୋରିଷ୍ଟ ରିଭଲ୍ୟୁସନାରୀ ଥିଲେ ସେ ସମୟରେ। ସିଏ ମଧ୍ୟ ସୁଭାଷ ବୋଷଙ୍କର ହେଲ୍ପ କରିଥିଲେ ଏବଂ ସୁଭାଷ ବୋଷ ଏ ଜାଗାରେ ନେତାଜୀ ଆଖ୍ୟା ପାଇଥିଲେ, ମାନେ ତାଙ୍କର ଯୋଉ ଫୌଜ ଥିଲେ ତାଙ୍କୁ ନେତାଜୀର ଆଖ୍ୟା ଦେଇଥିଲେ। ଜୟ ହିନ୍ଦର ନାରା ଏ ଜାଗାରୁ ଆସିଥିଲା। ଏମିତି କରିକି ସୁଭାଷ ବୋଷ ଆଗକୁ ବଢିଥିଲେ। ସୁଭାଷ ଚନ୍ଦ୍ର ବୋଷ ଜାପାନ ସହିତ ହାତ ମିଳାଇଥିଲେ। ଜାପାନ ଆର୍ମି ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଣ୍ଡିଆନ ନ୍ୟାସନାଲ ଆର୍ମି ଆଜାଦ ହିନ୍ଦ ଫୌଜ କ'ଣ କଲା ନା ଜାପାନ ସହିତ ହାତ ମିଶାଇଥିଲା। ଜାପାନ ସହିତ ହାତ ମିଶେଇକିରି ଜାପାନ ରଙ୍ଗୁନ ଅକ୍ତିଆର କରିଦେଇଥିଲା। ତାପରେ ରଙ୍ଗୁନ ପରଠୁ ବର୍ମା ଦେଇକିରି ବର୍ମାଠୁ ଇଣ୍ଡିଆ ଭିତରକୁ ଆଟାକ୍ କରିବା ଆରମ୍ଭ କଲା। ମଣିପୁର, ଇମ୍ଫାଲ, କୋହିମା ଏସବୁ ଏରିଆରେ ଆଇଏନ୍ଏ ଆଉ ଜାପାନ ମିଳିତ ଭାବରେ ଭାରତକୁ ଆଗକୁ ବଢି ବଢି ଚାଲିଥିଲେ। କିନ୍ତୁ ସେଇ ଜାଗାରେ ଜାଣିଥିବେ ଯୋଉଟା ପ୍ରୋବ୍ଲେମ ହେଇଥିଲା ଯେ ଜାପାନ ଉପରେ ପରମାଣୁ ଆଟାକ୍ ଅଗଷ୍ଟ ମାସରେ 6 ଅଗଷ୍ଟ 1945ରେ ଏବଂ 9 ଅଗଷ୍ଟ 1945ରେ, 6 ଅଗଷ୍ଟରେ ଗୋଟେ, 9 ଅଗଷ୍ଟରେ ଗୋଟେ, ଦିଟା ବମ୍ ଆମେରିକା ପକେଇଥିଲା ଜାପାନର ହିରୋସୀମା ଓ ନାଗାସାକି ଉପରେ। ତାପରେ ଜାପାନ ସରେଣ୍ଡର କରିଦେଇଥିଲା। ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସରେଣ୍ଡର କରିଦେଇଥିଲା। ସରେଣ୍ଡର କରିବା କାରଣରୁ ସୁଭାଷ ଚନ୍ଦ୍ର ବୋଷ ଅତି ନିର୍ଭୀକତା ସହିତ ଏବଂ ଗୌରବର ସହିତ ଯେମିତି ଆଗକୁ ବଢି ବଢି ଆସୁଥିଲେ, ବର୍ମା ଦେଇକିରି ଇମ୍ଫାଲ, ମଣିପୁର, କୋହିମା ଏ ଏରିଆ, ତାପରେ ଦେଶ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଥିଲେ, ତ ସେଇ ଜାଗାରେ ତାଙ୍କର କାମ ଅଧାରେ ଠପ ହେଇକି ରହିଗଲା। ତ ଜାପାନ ସରେଣ୍ଡର କଲା ଅଗଷ୍ଟ ସେପ୍ଟେମ୍ବର 1945ରେ। ଅଗଷ୍ଟରେ ସରେଣ୍ଡର କରିଥିଲା, ସେପ୍ଟେମ୍ବର ଅଫିସିଆଲି ସରେଣ୍ଡର କରିଥିଲା। ଏବଂ ସୁଭାଷ ଚନ୍ଦ୍ର ବୋଷ, ଯୋଉଟାକୁ ଆମେ ଜାଣିଛେ କି ସେ ମାନେ ଜାପାନକୁ ଯିବା ସମୟରେ ପ୍ଲେନ୍ କ୍ରାସରେ ତାଙ୍କର ମୃତ୍ୟୁ ହେଲା ବୋଲି କୁହାଯାଇଥାଏ, ଯୋଉଟାକି କୌଣସି ଲଜିକ ମାନେ ଠୋସ୍ ପ୍ରମାଣ ନଥିଲେ ମଧ୍ୟ ଯୋଉଟାକି ହିଷ୍ଟ୍ରି ଆମେ କହିପାରିବା ଯେ 1945 18 ଅଗଷ୍ଟ 1945ରେ ତାଙ୍କର ପ୍ଲେନ୍ କ୍ରାସ୍ ଯୋଉଟା ହେଇଥିଲା, ତାପରେ ତାଙ୍କର ତା ପରଠାରୁ ତାଙ୍କର କୌଣସି ଆମକୁ ଜଣା ନାହିଁ ସୁଭାଷ ଚନ୍ଦ୍ର ବୋଷଙ୍କର। ତ ଏଥିସହିତ ଆଜାଦ ହିନ୍ଦ ଫୌଜ, ଯୋଉଟାକି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଏହାର ମଧ୍ୟ ଅନ୍ତ ତ ହେଲା ନାହିଁ। କିନ୍ତୁ ଆଜାଦ ହିନ୍ଦ ଫୌଜ ଯୋଉ ଆଗକୁ ବଢି ବଢି ଆସୁଥିଲା, ଯୋଉଟାକି ସ୍ୱାଧୀନତା କରିବା ପାଇଁ ଆଗକୁ ବଢୁଥିଲା, ତ ତାର ଇଫେକ୍ଟ ଧୀରେ ଧୀରେ କମିବାରେ ଲାଗିଲା। ଏବେ ଆସିଲା କଥା ଯୁଦ୍ଧ ପରର। ଯୁଦ୍ଧ ସରିଗଲା, ମାନେ ଜାପାନ ସରେଣ୍ଡର ମଧ୍ୟ କରିଦେଲା। ତ ଜାପାନ ସରେଣ୍ଡର କଲା ପରେ କଣ ହେଲା? ପୋଷ୍ଟ ୱାର ସିଚୁଏସନ କଣ ହେଲା? ପୋଷ୍ଟ ୱାରରେ ଦେଖନ୍ତୁ ଗୋଟେ ଜିନିଷ, ଦିଟା ମେନ୍ ଲିଡର୍ସ ଆସିଲେ, USA, United States of America and Soviet ରୁଷ, ସୋଭିଏତ ସଂଘ ଯୋଉଟା ଥିଲା, ସୋଭିଏତ ସଂଘ ୟୁଏସଏସଆର, ସୋଭିଏତ ସଂଘ ରଷିଆ ଲେଖି ଦଉଛି, ଯୋଉଟା କି ଆମର ଥିଲା ସୋଭିଏତ ସଂଘ। ତ ଏଇ ଦି ଜଣ ମେନ୍ ସୁପର ପାୱାର ଭାବରେ ଉଭା ହେଲେ। ଏବଂ ଯୋଉ ବ୍ରିଟେନ ଥିଲା, ଯିଏକି ଜିତି ତ ଥିଲା, କିନ୍ତୁ ଗୋଟେ ଡିଫିଟେଡ ୱିନର ହେଇଯାଇଥିଲା। ମାନେ ବ୍ରିଟେନର ଏତେ ଆଉ ପାୱାର ରହିଲା ନାହିଁ, କାରଣ ଯୁଦ୍ଧରେ ଜିତୁ ଯିଏ ବି, ହାରିଥାନ୍ତି ସମସ୍ତେ, ମାନେ ସମସ୍ତଙ୍କର ଲସ୍ ହେଇଥାଏ, ନିଜର ରିସୋର୍ସେସ୍ ଲସ୍ ହେଇଥାଏ। ଆଟାକ୍ ଫଳରେ ବିଭିନ୍ନ ପ୍ରକାରର ମାନେ ସୈନିକମାନଙ୍କ ଲସ୍ ହେଇଥାନ୍ତି, ସୈନିକ ମାନଙ୍କ ମାନେ ବହୁତ ମାତ୍ରାରେ ସୈନିକ ତଥା ରିସୋର୍ସେସ୍ ଲସ୍ ହୋଇଥାଏ। ତ ବ୍ରିଟେନର ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ତ ବ୍ରିଟେନ ବ୍ୟାକଫୁଟରେ ଥିଲା ଏବଂ United States of America and Russia ଦିଟା ମେନ୍ ପାୱାର ଭାବରେ ଆସୁଥିଲା। ଆଉ ଗୋଟେ କଥା ଯେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ଓ ରଷିଆ ଏରେ ଯୋଉ ଚିନ୍ତାଧାରା ଥିଲା, ରଷିଆର ସୋସିଆଲିଜିମ ଚିନ୍ତାଧାରା ଥିଲା, ସେମାନେ ଇଣ୍ଡିଆକୁ ସପୋର୍ଟ କରୁଥିଲେ, ମାନେ ଇଣ୍ଡିଆର ଫ୍ରିଡମ ଷ୍ଟ୍ରଗଲକୁ ସେମାନେ ସପୋର୍ଟ କରୁଥିଲେ। ତ ବ୍ରିଟେନ ଜିତିକି ମଧ୍ୟ ହାରିବା କଣ୍ଡିସନକୁ ପଳେଇ ଆସିଥିଲା। ତ ଏଇଟା ଥିଲା ଆମର ପୋଷ୍ଟ ୱାର କଥା। ପୋଷ୍ଟ ୱାର ଷ୍ଟ୍ରଗଲ କଣ ହେଇଥିଲା? ତ ପୋଷ୍ଟ ୱାରରେ ପ୍ରଥମ ଥର ପାଇଁ ନ୍ୟାସନାଲିଷ୍ଟ ଲିଡର୍ସକୁ ରିଲିଜ କରାଗଲା ଯୁଦ୍ଧ ପରେ। ଏମିତି ଚୁପଚାପ ତ ବସିଲେ ହବ ନାହିଁ, କାରଣ ବ୍ରିଟିଶର୍ସ ମାନେ ସମସ୍ତଙ୍କୁ ଜେଲରେ ପୁରେଇ ଦେଇଥିଲେ ନା, ତ ତାଙ୍କୁ ପୁଣି ଥରେ ବାହାରକୁ କାଢିବାକୁ ପଡିବ, ଡିସ୍କସନ କରିବାକୁ ପଡିବ। କାରଣ କିଛି ଡିସ୍କସନ ନ କଲେ ସମସ୍ତଙ୍କୁ ଜେଲରେ ପୁରେଇଲେ ଲୋକମାନେ ଏଠି ମାଡ଼ଗୋଳ କରିବେ ଆସିକି। ତ ଗୋଟେ ଡିସ୍କସନ କରିବା ପାଇଁ ନ୍ୟାସନାଲିଷ୍ଟ ଲିଡର୍ସ ମାନଙ୍କୁ ରିଲିଜ କରାଗଲା, ପୁଣି ଥରେ ନେଗୋସିଏସନ ଷ୍ଟାର୍ଟ କରାଗଲା। ଏବଂ ଗୋଟେ ମୁଖ୍ୟ ଇଭେଣ୍ଟ ଭାବରେ ରେଡ୍ ଫୋର୍ଟ ଠାରେ ଗଭର୍ଣ୍ଣମେଣ୍ଟ ଡିସାଇଡ କଲା ଆଇଏନ୍ଏ ର କିଛି ସୋଲଜର ମାନଙ୍କର ଟ୍ରାଏଲ କରିବା ପାଇଁ, ମାନେ ତାଙ୍କର ବିଚାର କରିବା ପାଇଁ। ଆଇଏନ୍ଏ ମାନେ ଆଜାଦ ହିନ୍ଦ ଫୌଜର କିଛି ସୈନିକ ମାନଙ୍କର। ତିନି ଜଣ ମୁଖ୍ୟ ସୋଲଜର୍ସ ଥିଲେ ସେ ସମୟର। ସେ ହେଉଛନ୍ତି ମାନେ ତିନି ଜଣ ଜେନେରାଲ ଶାହନୱାଜ, ଆଉ ଜଣେ ଗୁରଦିଆଲ ସିଂ ଧିଲନ, ଆଉ ଜଣେ ହଉଛନ୍ତି ପ୍ରେମ ସେହଗଲ। ଜେନେରାଲ ଶାହନୱାଜ, ଗୁରଦିଆଲ ସିଂ ଧିଲନ, ଆଉ ଗୋଟେ ଥିଲେ ପ୍ରେମ ସେହଗଲ। ତ ଏଇ ତିନି ଜଣ ଯୋଉ ମାନେ ଇଣ୍ଡିଆନ ନ୍ୟାସନାଲ ଆର୍ମିର ଲିଡର୍ସ ଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଏମାନେ ପ୍ରକୃତରେ ବ୍ରିଟିଶ ଇଣ୍ଡିଆ ଆର୍ମିର ଥିଲେ, କିନ୍ତୁ ଯେହେତୁ ସେମାନେ ଆଜାଦ ହିନ୍ଦ ଫୌଜକୁ ସପୋର୍ଟ କରୁଥିଲେ, ତ ତାଙ୍କ ଏଗେନଷ୍ଟରେ, କ୍ରାଉନ ଏଗେନଷ୍ଟରେ କାମ କରିବା ପାଇଁ ତାଙ୍କ ଏଗେନଷ୍ଟରେ କଥା ଚାଲିଥିଲା, ତାଙ୍କ ଏଗେନଷ୍ଟରେ କେସ୍ ଚାଲିଥିଲା। ତ ସେଇଥିପାଇଁ ରେଡ୍ ଫୋର୍ଟ ଠାରେ ତାଙ୍କ ପାଇଁ ମାନେ ତାଙ୍କ କେସ୍ର ହିୟରିଂ କରାଯାଇଥିଲା। ଦେଶ ଯାକ ଇଣ୍ଡିଆନ ନ୍ୟାସନାଲ ଆର୍ମିକୁ ସପୋର୍ଟ କରାଯାଉଥିଲା, କାରଣ ଲୋକ ଜାଣିଥିଲେ ଯେ ଆଜାଦ ହିନ୍ଦ ଫୌଜ ଦେଶ ପାଇଁ କଣ କରିଛି ଆଉ କଣ କରାଯାଉଥିଲା। ତ ସୁଭାଷ ବୋଷ ତ ନଥିଲେ, କିନ୍ତୁ ତାଙ୍କର ଯୋଉ ଇଣ୍ଡିଆନ ନ୍ୟାସନାଲ ଆର୍ମିର ସବୁ ଯୋଉ ଲିଡର୍ସ ମାନେ ଥିଲେ, ତାଙ୍କୁ କେମିତି ଫାଶୀ ନ ଦିଆଯାଉ ବା ଜେଲ ନ ଦିଆଯାଉ, ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହେଲା। ଇଣ୍ଡିଆନ ନ୍ୟାସନାଲ ଆର୍ମିର ଯୋଉ ସୋଲଜର୍ସ ମାନଙ୍କୁ ଦେଶ ଯାକ ଗୋଟେ ନ୍ୟାସନାଲ ହିରୋ ଭାବରେ ଟ୍ରିଟ୍ କରାଗଲା। ଏବଂ ଏଇ ସବୁର ଚାପ ଭିତରେ ବ୍ରିଟିଶର୍ସ ମାନେ ଆଜାଦ ହିନ୍ଦ ଫୌଜର ଏଇ ଲୋକମାନଙ୍କୁ ଛାଡି ଦେଇଥିଲେ, ତାଙ୍କ ଏଗେନଷ୍ଟରେ କେସ୍ ଥାଇକିରି ବି। ଆଉ ଯୋଉ ଟ୍ରାଏଲ ହେଇଥିଲା, ସେଇ ଟ୍ରାଏଲରେ ତାଙ୍କ ଏଗେନଷ୍ଟରେ କଥା ଯାଇଥିଲା, ମାନେ ଯୋଉ ତିନି ଜଣ ଥିଲେ, ଗୁରଦିଆଲ ସିଂ ଧିଲନ ଏବଂ ଶାହନୱାଜ ଏବଂ ପ୍ରେମ ସେହଗଲ, ତ ତାଙ୍କ ଏଗେନଷ୍ଟରେ ଯୋଉ କେସ୍ ଆସିଥିଲା, ସେଇ କେସ୍ରେ ସେମାନେ ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ବ୍ରିଟିଶର୍ସ ମାନେ ତାଙ୍କୁ ଛାଡି ଦେଇଥିଲେ। ଭାରତୀୟ ମାନଙ୍କର ଚାପରେ ଆସିକିରି ଗଭର୍ଣ୍ଣମେଣ୍ଟ ତାଙ୍କୁ ଛାଡି ଦେଇଥିଲେ। ତ କାହିଁକି ଏତେ ସୁନ୍ଦର କାହିଁକି ହେଇଗଲେ ବ୍ରିଟିଶର୍ସ ମାନେ? ତାଙ୍କର ମନୋବୃତ୍ତିରେ ଏତେ କାହିଁକି ଚେଞ୍ଜ ହେଇଗଲା? ଯୋଉଟାକି ଫାର୍ଷ୍ଟ ରିଜନ ମୁଁ କହିଥିଲି ଯେ ସେ ସମୟକୁ ବ୍ରିଟିଶର୍ସ ମାନେ ଜିତି ତ ଥିଲେ, କିନ୍ତୁ ଗୋଟେ ଡିଫିଟେଡ ୱିନର ଥିଲେ ସେମାନେ। ସୋଭିଏତ ୟୁନିୟନ ଏବଂ ୟୁଏସଏ ବିగ్ ପାୱାର୍ସ ହେଇଯାଇଥିଲେ ତାଙ୍କର। ସେମାନେ ମାନେ ୟୁଏସଏ ଆଉ ସୋଭିଏତ ୟୁନିୟନ ଦି ଜଣ ଯାକ ଭାରତକୁ ସପୋର୍ଟ କରୁଥିଲେ, ଇଣ୍ଡିଆନ ନ୍ୟାସନାଲ ଷ୍ଟ୍ରଗଲକୁ ସପୋର୍ଟ କରୁଥିଲେ, ସୋସିଆଲିଜିମକୁ ସପୋର୍ଟ କରୁଥିଲେ। ତାପରେ ଇକୋନୋମିକ ଆଉ ମିଲିଟାରୀ ପାୱାର ବ୍ରିଟେନର ବେଶୀ ନଥିଲା, କାରଣ ସେ ବହୁତ ଲସ୍ କରିସାରିଥିଲା। ଆଉ ଗୋଟେ ମେନ୍ ଇଭେଣ୍ଟ ଥିଲା କି 1945 ମସିହାରେ ବ୍ରିଟେନରେ ଇଲେକ୍ସନ୍ସ ହେଇଥିଲା ଏବଂ ସେଇ ଇଲେକ୍ସନ୍ସରେ ଗୋଟେ ବହୁତ ବଡ଼ ଚେଞ୍ଜ ହେଇଥିଲା। ୱିନଷ୍ଟନ ଚର୍ଚିଲଙ୍କର ଯୋଉ କନଜରଭେଟିଭ ପାର୍ଟି ଥିଲା, ସେଟା ହାରି ଯାଇଥିଲା ଏବଂ ଲେବର ପାର୍ଟି ଯୋଉ ଥିଲା କ୍ଲିମେଣ୍ଟ ଅଟଲିଙ୍କର, କ୍ଲିମେଣ୍ଟ ଅଟଲିଙ୍କର ଲେବର ପାର୍ଟି, ଲେବର ପାର୍ଟିରେ ଜଣେ ମେମ୍ବର ଆସିଥିଲେ, ମନେ ପକାନ୍ତୁ, କ୍ରିପ୍ସଙ୍କ କଥା କହୁଥିଲେ ଆମେ। ତ ଲେବର ପାର୍ଟିଙ୍କର ଯୋଉ ଲେଡ୍ କରିକିରି କ୍ଲିମେଣ୍ଟ ଅଟଲି ଚର୍ଚିଲଙ୍କୁ ହରେଇଥିଲେ। ତ ଆମେ କ'ଣ ଦେଖିଲେ ନା ଲେବର ପାର୍ଟି ଜିତିଲା ଆଉ ଇଏ କନଜରଭେଟିଭ ହାରିଗଲେ। ତ ଗୋଟେ ଚେଞ୍ଜ ହେଲା। କୋଉ ଜାଗାରେ ଗୋଟେ ଚେଞ୍ଜ ହେଲା ନା ବ୍ରିଟେନରେ ଚେଞ୍ଜ ହେଲା। ଟିକେ ମନେ ପକାନ୍ତୁ, ଯେତେବେଳେ ଆମେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ କଥା କହୁଥିଲେ, ସେ ମଧ୍ୟ ଲେବର ପାର୍ଟିରେ ଥିଲେ ଏବଂ ସେ ଇଣ୍ଡିଆନ ନ୍ୟାସନାଲ ଷ୍ଟ୍ରଗଲର ଫରରେ ଥିଲେ। ତ ଯୋଉ ଲେବର ପାର୍ଟି ଥିଲା, ସିଏ ମଧ୍ୟ ଇଣ୍ଡିଆନ ନ୍ୟାସନାଲ ଷ୍ଟ୍ରଗଲର ଫରରେ ଥିଲା, ମାନେ କନଜରଭେଟିଭ୍ସ ମାନଙ୍କ ଭଳିଆ ନଥିଲା। ତ ଏଇ ଯୋଉ ଚେଞ୍ଜେସ୍ ହେଲା, ମାନେ ଗୋଟେ ରାଜନୀତିରେ ମଧ୍ୟ ଚେଞ୍ଜ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ, ସେଇଟା ମଧ୍ୟ ଗୋଟେ ବଡ଼ ବଡ଼ ଇଭେଣ୍ଟ ଥିଲା। ଆଉ ହେଲା ମୁଖ୍ୟ କଥା ଯେ ଯୁଦ୍ଧ କରିବା ପାଇଁ କ'ଣ କ୍ଲିମେଣ୍ଟ ଅଟଲି ଆସି ଯୁଦ୍ଧ କରିବେ? ଯୁଦ୍ଧ କରିବା ପାଇଁ ସୋଲଜର ମାନଙ୍କୁ ଆସିବାକୁ ପଡ଼ିବ। ମାନେ ଭାରତୀୟମାନଙ୍କୁ ଯଦି ଦମନ କରିବାର ଅଛି, ତ ବ୍ରିଟିଶ ସୋଲଜର ମାନଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ବ୍ରିଟିଶ ସୋଲଜର ମାନେ 1939ରୁ 1945, 6 ବର୍ଷ ଧରି ଯୁଦ୍ଧ କରିସାରିବା ପରେ ତାଙ୍କର କୌଣସି ଇଣ୍ଟରେଷ୍ଟ ନଥିଲା ଯୁଦ୍ଧ କରିବାର। ବ୍ରିଟିଶର୍ସ ମାନଙ୍କ ପାଖରେ ପଇସା ମଧ୍ୟ ନଥିଲା ଏବଂ ଆଉ ଗୋଟେ କଥା ଯେ ଇଣ୍ଡିଆନ ମାନଙ୍କୁ ଇଣ୍ଡିଆନ ଏଗେନଷ୍ଟ ଲଗେଇବାର ସେସବୁକୁ ମଧ୍ୟ ତାଙ୍କର କାପାସିଟି ନଥିଲା। ମାନେ ଏମିତି ହେଇପାରିବନି ଯେ ଇଣ୍ଡିଆନ ଆର୍ମିକୁ ଲଗେଇକିରି ଇଣ୍ଡିଆନ ଲୋକଙ୍କୁ ସପ୍ରେସ୍ କରାଯିବ, ଏମିତି ହେଇପାରିନଥିଲା। କାରଣ ଇଣ୍ଡିଆନ ଆର୍ମିରେ ସେତେବେଳକୁ ଅଲରେଡି ରିଭୋଲ୍ଟ ଷ୍ଟାର୍ଟ ହେଇଯାଇଥିଲା। Royal India Navy Mutiny, Royal India Navy Mutiny ମାନେ ନ୍ୟାଭି ବାଲା ମ୍ୟୁଟିନି ଷ୍ଟାର୍ଟ କରିଦେଇଥିଲେ। ଏୟାର ଫୋର୍ସରେ ଷ୍ଟ୍ରାଇକ୍ ହେଇଯାଇଥିଲା। ସିଗ୍ନାଲ କର୍ପସ ସବୁ ଯୋଉ ଥିଲେ ଜବଲପୁରରେ, ସିଏ ମଧ୍ୟ ଷ୍ଟ୍ରାଇକ୍ କରିଦେଇଥିଲେ। ବିହାର, ଦିଲ୍ଲୀର ପୋଲିସ ମଧ୍ୟ ଷ୍ଟ୍ରାଇକ୍ କରିଦେଇଥିଲେ। ପୋଷ୍ଟାଲ ଆଉ ଟେଲିଗ୍ରାଫ ୱାର୍କର ଷ୍ଟ୍ରାଇକ୍ କରିଦେଇଥିଲେ। ରେଲୱେ ୱାର୍କର ସାଉଥ ଇଣ୍ଡିଆରେ ଷ୍ଟ୍ରାଇକ୍ କରିଦେଇଥିଲେ। ଷ୍ଟୁଡେଣ୍ଟ ମାନେ କଲେଜେସରେ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଥିଲେ। ତ ଆଉ କୁଆଡ଼େ ଛାଡ଼ିବା ଅବସ୍ଥାରେ କେହି ନାହାନ୍ତି ଯେ ତମେ ମାନେ ଏୟାରଫୋର୍ସ ବି ନିଜ ହାତରେ ନାହିଁ, ନେଭି ବି ହାତରେ ନାହିଁ, କେହି ମଧ୍ୟ ସିଗ୍ନାଲ କର୍ପସ ମାନେ ଯେଉଁମାନେ ସିଗ୍ନାଲ ପଠାନ୍ତି, ଯୁଦ୍ଧ ସମୟରେ କିଛି ସିଗ୍ନାଲ ପଠେଇଲେ ତ କାମ ଚାଲିବ, ତ ସେମାନେ ମଧ୍ୟ ହାତରେ ନାହାନ୍ତି। ତ ବ୍ରିଟିଶର୍ସ ମାନଙ୍କ ହାତରେ ଆଉ କେହି ମଧ୍ୟ ନଥିଲେ। ରୟାଲ ଇଣ୍ଡିଆ ନେଭି ମ୍ୟୁଟିନି ଏଇଟା ଗୋଟେ ମୁଖ୍ୟ ଭୂମିକା ଥିଲା, ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ବ୍ରିଟିଶର୍ସ ମାନଙ୍କୁ ବ୍ୟାକଫୁଟରେ ଆଣିବା ପାଇଁ। ତ ତାପରେ ଆସିଲା ଆମର ସେକେଣ୍ଡ ଲାଷ୍ଟ ଚାପ୍ଟର ଆମର, ଯେ ବ୍ରିଟିଶର୍ସ ମାନଙ୍କ ହାତରେ ଆଉ କିଛି ମାନେ ଉପାୟ ନଥିଲା ଯେ ତାଙ୍କୁ କିଛି ଗୋଟେ ଆଲୋଚନା ଦ୍ୱାରା ହିଁ ସଲ୍ଭ କରିବାକୁ ପଡ଼ିବ, ଦମନ କରିବା ତ ପସିବଲ ନଥିଲା। ସେ ଯୋଗୁଁ ସେମାନେ ତିନି ଜଣଙ୍କୁ ଛାଡ଼ି ମଧ୍ୟ ଦେଲେ ଆଇଏନ୍ଏ ସୋଲଜର୍ସକୁ। ତ ସେଇଥିପାଇଁ ସେ 1946 ମସିହାରେ କ୍ୟାବିନେଟ୍ ମିଶନକୁ ପଠାଇଥିଲେ। କ୍ରିପ୍ସ ମିଶନ 1942 ମସିହାରେ ହେଇଥିଲା, ମନେ ପକାନ୍ତୁ। ଏଇଟା ହେଉଛି କ୍ୟାବିନେଟ୍ ମିଶନ। ତ କ୍ୟାବିନେଟ୍ ମିଶନ ଆସିଥିଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କ ଅଧ୍ୟକ୍ଷତାରେ। ସେ ସମୟରେ ଯିଏ ଥିଲେ Secretary of State for India in Britain। ତ କ୍ୟାବିନେଟ୍ ମିଶନ ଇଣ୍ଡିଆକୁ ଆସିଥିଲା। କ୍ୟାବିନେଟ୍ ମିଶନ ବହୁତ ପ୍ରପୋଜାଲ୍ସ ମଧ୍ୟ ଆଣିଥିଲା। ମାର୍ଚ୍ଚ 1946ରେ ଆସିଥିଲା। ଇଣ୍ଡିଆନ ଲିଡର୍ସ ମାନଙ୍କ ସହିତ ନେଗୋସିଏଟ୍ କରିବା ପାଇଁ ଆସିଥିଲା ଏଇଟା। ଏଇ ଜାଗାରେ ସେ ବହୁତ ଗୁଡ଼ିଏ ନିଜର ଲିଷ୍ଟ ଅଫ୍ କ୍ୟାବିନେଟ୍ ମିଶନ, ବହୁତ ଗୁଡ଼ିଏ ପ୍ଲାନ୍ ନେଇକି ଆସିଥିଲା। କ୍ୟାବିନେଟ୍ ମିଶନ ପ୍ଲାନ୍ ଆଣିଥିଲା, ଯୋଉଟାକି ଗୋଟେ ମୁଖ୍ୟ ଜିନିଷ କ'ଣ କ'ଣ ହେଇଥିଲା, ସେଟା ଆମେ ଦେଖିବା। ତ ପ୍ରଥମ ଜିନିଷ ଯେ କ୍ୟାବିନେଟ୍ ମିଶନ ପାକିସ୍ତାନ ବିଷୟରେ କିଛି ବି କହିନଥିଲା। ମନେ ରଖନ୍ତୁ, 1940 ମସିହାର ଲାହୋର ଠାରେ ହିଁ ମହମ୍ମଦ ଅଲି ଜିନା କହିଛନ୍ତି ଆମର ପାକିସ୍ତାନ ଦରକାର। କିନ୍ତୁ କ୍ୟାବିନେଟ୍ ମିଶନ ପାକିସ୍ତାନ ଗଠନ ହେବ ନାହିଁ ବୋଲି କହିଲା। କିନ୍ତୁ ଭାରତରେ ଯେତେକ ସବୁ ଷ୍ଟେଟ୍ସ ମାନେ ଅଛନ୍ତି, ତାଙ୍କୁ ତିନିଟା ପାର୍ଟରେ ଡିଭାଇଡ କଲା, ଏ, ବି, ସି। ଏଟା ପ୍ରପୋଜାଲ ଖାଲି ହେଇନି। ଏ, ବି, ସି ତିନିଟା କ୍ୟାଟାଗୋରୀରେ ରହିବ। ଏ ଗ୍ରୁପରେ ହିନ୍ଦୁ ମେଜରିଟି ଷ୍ଟେଟ୍ ସବୁ ରହିବେ, ବି ଗ୍ରୁପରେ ମୁସଲିମ ମେଜରିଟି ଷ୍ଟେଟ୍ ସବୁ ରହିବେ ଏବଂ ସି ଗ୍ରୁପରେ ବେଙ୍ଗଲ ଆଉ ଆସାମ ରହିବେ। ବେଙ୍ଗଲ ଆଉ ଆସାମ, ବେଙ୍ଗଲ ଆଉ ଆସାମ ମାନେ ବାଂଲାଦେଶ ଏରିଆ ମିଶିକିରି, ତାମାନେ ଏଠି ବି ମୁସଲିମ ମେଜରିଟି। ତ ହିନ୍ଦୁ, ମୁସଲିମ, ମୁସଲିମ। ତ ବି ଆଉ ସି ଯଦି ଆମେ କହିବା, କମ୍ପ୍ଲିଟଲି ମୁସଲିମ ମେଜରିଟି ଷ୍ଟେଟ୍। ତ ଇନଡାଇରେକ୍ଟଲି ପାକିସ୍ତାନ ତ କ୍ରିଏଟ୍ କଲେନି। ହୁଏତ ଏଭଳିଆ ଚିନ୍ତା ଥାଇପାରେ ଯେ ପାକିସ୍ତାନ କ୍ରିଏଟ୍ କଲେ ତ ସଲ୍ୟୁସନ ହେଇଗଲା, ମାନେ ଦିଟା ଦେଶ କରିଦେଲା। ତ ଦି ଜଣଙ୍କ ଭିତରେ ମାନେ ଏ, ବି, ସି କ୍ୟାଟାଗୋରୀ କରିକିରି ହିନ୍ଦୁମାନଙ୍କୁ ଗୋଟେ ଗ୍ରୁପରେ ରଖିକି, ମୁସଲିମମାନଙ୍କୁ ଗୋଟେ ଗ୍ରୁପରେ ରଖିକି ତାଙ୍କ ଭିତରେ ଝଗଡ଼ା କରିବାର ଲକ୍ଷ୍ୟ ହୋଇଥାଇପାରେ। ତ ସେମିତି ନେଇକି ଏଇଟା କରାଯାଇଥିଲା। କ୍ୟାବିନେଟ୍ ମିଶନ ପାକିସ୍ତାନ କ୍ରିଏଟ୍ କରିବା ପାଇଁ ମନା କରିଥିଲା। Rejection of Pakistan, provincial assembly ସମସ୍ତଙ୍କୁ ଗ୍ରୁପ କରିଦିଆଯିବ। ଏହା ଛଡ଼ା ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ୍ରିଏଟ୍ ହବ, ମାନେ ସମ୍ବିଧାନ କ୍ରିଏଟ୍ କରିବା ଦରକାର ନା। ବ୍ରିଟିଶର୍ସ ମାନେ ଛାଡ଼ିବା ଉପରେ କଥା ଆସିଗଲାଣି, ଛାଡ଼ିବା କିନ୍ତୁ ଭାଙ୍ଗିକିରି ଛାଡ଼ିବେ, ସେଇଭଳିଆ ସିଚୁଏସନକୁ ଆସିଗଲାଣି। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗୋଟେ କ୍ରିଏଟ୍ କରାଯିବ। ପ୍ରିନ୍ସଲି ଷ୍ଟେଟ୍ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ ରହିବ। ସେମାନେ ଚାହିଁଲେ ଯୋଉଠିକି ଚାହିଁଲେ ସେଠିକି ଯାଇପାରିବେ, ମାନେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ରହି ବି ପାରିବେ ପ୍ରିନ୍ସଲି ଷ୍ଟେଟ୍। ଇଣ୍ଟେରିୟମ ଗଭର୍ଣ୍ଣମେଣ୍ଟ ଫର୍ମେସନ ଗୋଟେ ହବ। ଦିଟା ମେନ୍ ଜିନିଷ ବା ତିନିଟା ମେନ୍ ଜିନିଷ ଆମେ କହିବା। ଗୋଟେ ହେଲା ଯେ ପାକିସ୍ତାନ କ୍ରିଏଟ୍ ହବନି, ତା ବଦଳରେ ଏ, ବି, ସି ତିନିଟା କ୍ୟାଟାଗୋରୀ ଫର୍ମେସନ ହବ, କିନ୍ତୁ ସେଥିରେ ମୁସଲିମ, ହିନ୍ଦୁ ଅଲଗା ଅଲଗା ହେଇକି ରହିବେ। ଆଉ ଗୋଟେ କଥା ହେଲା ଯେ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ୍ରିଏଟ୍ ହବ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସମ୍ବିଧାନ କ୍ରିଏଟ୍ କରିବା ପାଇଁ କ୍ରିଏଟ୍ କରାଯିବ। ତାପରେ ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ, ମଧ୍ୟବର୍ତ୍ତୀକାଳୀନ ସରକାର ଗୋଟେ ଗଠନ କରାଯିବ, ଯୋଉଟାକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ ହିଁ କ୍ରିଏଟ୍ କରାଯିବ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ ହିଁ ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରାଯିବ। ଏଇଟା ଥିଲା କ୍ୟାବିନେଟ୍ ମିଶନର ପ୍ଲାନ୍। ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମଧ୍ୟ ସେଥିରେ ଥିଲେ। କିନ୍ତୁ କଂଗ୍ରେସ ଏବଂ ମୁସଲିମ ଲିଗ୍ ଦି ଜଣ ତାକୁ ଅପୋଜ କରିଥିଲେ। କଂଗ୍ରେସର କଥା କ'ଣ ଥିଲା, ଯୋଉଟାକି ଆପଣ ଏବେ ଜାଣିଥିବେ, ଏ, ବି, ସି କ୍ୟାଟାଗୋରୀ, ପାକିସ୍ତାନ ତ କ୍ରିଏଟ୍ ହଉନି, କିନ୍ତୁ ଏ, ବି, ସି କ୍ୟାଟାଗୋରୀରେ ଯଦି ଆମେ ରଖାଯିବ, ତ ହିନ୍ଦୁମାନଙ୍କୁ ଗୋଟେ କ୍ୟାଟାଗୋରୀ, ମୁସଲିମମାନଙ୍କୁ ଗୋଟେ କ୍ୟାଟାଗୋରୀ କରିବା ଦ୍ୱାରା କଂଗ୍ରେସର ଯୋଉ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସମସ୍ତଙ୍କୁ ଏକାଠି କରିକି ଚାଲିବା, ଆମର ସେପାରେସନ ତ ଦରକାର ନାହିଁ, କିନ୍ତୁ ଏମିତି ସେପାରେଟ ସେପାରେଟ ଥିଙ୍କିଂ ବି ଦରକାର ନାହିଁ। ତ ସେଇଟା ଗୋଟେ ପ୍ରୋବ୍ଲେମ ଥିଲା। ତ ଏଇ ଗ୍ରୁପିଂ ଅଫ୍ ପ୍ରୋଭିନ୍ସକୁ କଂଗ୍ରେସ ଅପୋଜ କରିଥିଲା। ତା ଛଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏତେ ୱିକ୍ ଥିଲା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଏତେ ଫୋକସ୍ କରାଯାଉନଥିଲା, ଷ୍ଟେଟ୍ ମାନଙ୍କ ହାତରେ ସବୁ ଜିନିଷ ରହିଲା, ପ୍ରୋଭିନ୍ସ ମାନେ ଇଣ୍ଡିପେଣ୍ଡେଣ୍ଟଲି ରହିବେ। ତ ସେମିତି ଜିନିଷକୁ ମଧ୍ୟ କଂଗ୍ରେସ ଅପୋଜ କରୁଥିଲା। କଂଗ୍ରେସ ଚାହୁଁଥିଲା ଯୋଉଟାକି ଏବେ ଅଛି, ଗୋଟେ ଷ୍ଟ୍ରଙ୍ଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ, ତା ଛଡ଼ା ଫେଡରାଲ ମାନେ ପ୍ରୋଭିନ୍ସେସ୍ ମଧ୍ୟ ରହିବ। ଇଏ ଯୋଉ ମୁସଲିମ ଲିଗ୍ର ଅପୋଜିସନ କରିବାର କାରଣ ହେଉଛି, ଗୋଟେ କଥା ତ ପାକିସ୍ତାନ ନାହିଁ, ପ୍ରଥମ କଥା ପାକିସ୍ତାନ ନାହିଁ। ତାପରେ ପାକିସ୍ତାନ ନାହିଁ, ତା ବଦଳରେ କ'ଣ ଗ୍ରୁପିଂ ତ ହେଇଛି, ମାନେ ABC create ତ ହେଇଛି, କିନ୍ତୁ ସେଇ ଗ୍ରୁପିଂ କେତେ ଷ୍ଟ୍ରଙ୍ଗ, ମାନେ ଆଗକୁ ଯାଇକି କଂଗ୍ରେସ ଚେଞ୍ଜ କରିଦେବ ତ ସେଇଟା ବି ହେଇଯାଇପାରେ। ତାପରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମେସନ ହେବ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କେତେ ମୁସଲିମ ରହିବେ, ମୁସଲିମ ମାନଙ୍କର ରିଜର୍ଭେସନ କେତେ, ତାପରେ ମୁସଲିମ ମାନଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପରେ ଯୋଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହବ, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ ମୁସଲିମ ମାନଙ୍କୁ ସୁଯୋଗ ମିଳିବ କି ନାହିଁ। ତ ଏଇ ସବୁକୁ ନେଇକିରି ମହମ୍ମଦ ଅଲି ଜିନା ଆଉ ମାନେ ଛାଡ଼ିବା ଉପରେ ନଥିଲେ। ମହମ୍ମଦ ଅଲି ଜିନାଙ୍କର ଗୋଟେ ସେପାରେଟ ପାକିସ୍ତାନ ଦରକାର ଥିଲା। ତ କଂଗ୍ରେସ କିଛି ମାତ୍ରାରେ କ୍ୟାବିନେଟ ମିଶନକୁ ଅପୋଜ କଲା ଏବଂ ତାର କିଛି କିଛି କଥାକୁ ମାନିଥିଲା, କିନ୍ତୁ ମୁସଲିମ ଲିଗ ତାକୁ ଅପୋଜ କରିଥିଲା। ତ ଏମିତି ହେଇକିରି ଆଗକୁ କଥା ଚାଲିଲା। 16 ଅଗଷ୍ଟ 1946ରେ, ଏଇଟା ଆଉ ଗୋଟେ ମୁଖ୍ୟ ଦିବସ, 16 ଅଗଷ୍ଟ 1946ରେ ମହମ୍ମଦ ଅଲି ଜିନ୍ନା କ୍ୟାବିନେଟ ମିଶନର ପ୍ରପୋଜାଲ କହିଲେ, ବହୁତ ହେଇଗଲା, ଇଏ ABC ଖେଳ ଚାଲିବ ନାହିଁ ଆମ ସହିତ, ଆମର ସ୍ୱତନ୍ତ୍ର ପାକିସ୍ତାନ ଦରକାର। ସେଇ ଯୋଗୁଁ 16 ଅଗଷ୍ଟ 1946ରେ ଡାଇରେକ୍ଟ ଆକ୍ସନ ଡେ ର ଆହ୍ୱାନ ଦେଇଥିଲେ। ଡାଇରେକ୍ଟ ଆକ୍ସନ ଡେ, ସିଧା ଆଟାକ୍ କର। ଏହା ଯୋଗୁଁ କମ୍ୟୁନାଲ ଦଙ୍ଗା, ଆଟାକ୍, ବେଙ୍ଗଲ, କୋଲକାତା କିଲିଂ, ଏଇସବୁ ଜିନିଷ ସବୁ ହେଇଥିଲା। 16 ଅଗଷ୍ଟରୁ 19 ଅଗଷ୍ଟ ଭିତରେ ବିପୁଳ ମାତ୍ରାରେ କୋଲକାତାରେ କିଲିଂ ହେଇଥିଲା। ଦେଶବ୍ୟାପୀ ଡାଇରେକ୍ଟ ଆକ୍ସନ ଡେ ଯୋଗୁଁ ବହୁତ କମ୍ୟୁନାଲ ଅପରାଇଜିଂ ହେଇଥିଲା। ଗାନ୍ଧିଜୀଙ୍କର ଦେଖନ୍ତୁ ଇଫେକ୍ଟ ଟିକେ ଟିକେ ଡାଉନ୍ ହେଇ ହେଇ ଚାଲିଲାଣି, ମାନେ ବର୍ତ୍ତମାନ ସୁଦ୍ଧା ଗାନ୍ଧିଜୀ ଦଙ୍ଗା ମାନଙ୍କୁ ସଲ୍ଭ କରିବାକୁ ଲାଗିଛନ୍ତି ଏବଂ କଂଗ୍ରେସର ଲିଡର ଜବାହରଲାଲ ନେହେରୁ ମୁଖ୍ୟ ଭୂମିକାକୁ ଆସିଗଲେଣି। ତ 16 ଅଗଷ୍ଟ 1946ରେ, ଏଇଟା ଗୋଟେ important short question, Direct Action Day ହେଇଥିଲା। ଫୋର୍ସଫୁଲ ଡିମାଣ୍ଡ କରାଯାଇଥିଲା ପାକିସ୍ତାନ ପାଇଁ, କୋଲକାତା କିଲିଂ ମଧ୍ୟ ହେଇଥିଲା। ୟାରି ଭିତରେ ଜବାହରଲାଲ ନେହେରୁ 2 ସେପ୍ଟେମ୍ବର 1946ରେ, 2 September 1946, 2 September 1946ରେ, ଗାନ୍ଧିଜୀଙ୍କର ବାର୍ଥଡେର ମାସେ ପୂର୍ବରୁ, 2 ଅକ୍ଟୋବର ଗାନ୍ଧିଜୀଙ୍କ ବାର୍ଥଡେ, ତାର ମାସେ ପୂର୍ବରୁ 2 September 1946ରେ ଜବାହରଲାଲ ନେହେରୁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଫର୍ମେସନ କଲେ। କ୍ୟାବିନେଟ ମିଶନକୁ ଅପୋଜ ତ କରୁଥିଲେ, କିନ୍ତୁ ସବୁ ଜିନିଷକୁ ନୁହେଁ, ଅଧା ଅଧା ଜିନିଷକୁ। ତ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗୋଟେ ଫର୍ମେସନ କଲେ। ମୁସଲିମ ଲିଗ ମଧ୍ୟ ବହୁତ କଥାବାର୍ତ୍ତା ହେଇକି, ହେଜିଟେସନ ସହିତ ପାକିସ୍ତାନ ଦରକାର, ପାକିସ୍ତାନ ଦରକାର ହେଇ ହେଇକି ଜଏନ୍ ତ କରିଦେଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଜଏନ୍ କରିଦେଲା। କିନ୍ତୁ 9 ଡିସେମ୍ବରରେ 1946, 9 ଡିସେମ୍ବରରେ ଯେତେବେଳେ ଫାର୍ଷ୍ଟ ଆସେମ୍ବଲି ବସିଲା, ପ୍ରଥମ ଥର ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଲା, ସମ୍ବିଧାନ ତିଆରି କରିବା ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଲା, ତ ମୁସଲିମ ଲିଗ ସେଟାକୁ ଗଲା ନାହିଁ। ତ ଏଥିରୁ ଜଣାପଡ଼ିଲା ଯେ କିଛି ଗୋଟେ ଏକାଠି କଥା ଚାଲିନଥିଲା। ମୁସଲିମ ଲିଗ ତାର ପାକିସ୍ତାନ ପାଇଁ ଚାଲିଛି, ଜବାହରଲାଲ ନେହେରୁ ଆଉ ତାଙ୍କର ଗ୍ୟାଙ୍ଗ ଯେଉଁମାନେ ରହିଲେ, ସେମାନେ ଚାହୁଁଛନ୍ତି କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଇଯାଉ, ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଫର୍ମ ହଉ, କେମିତି ଆମ ହାତକୁ ପାୱାର ଆସୁ। ବ୍ରିଟେନ ଚାହୁଁଛି ଯେ ୟାଙ୍କ ଭିତରେ ଇଏ କେମିତି, ମାନେ ଆମେ ୟାଙ୍କୁ ଦେଇକି ପଳାଉ, ଇଏ ୟାଙ୍କ ଭିତରେ ଝଗଡ଼ା କରୁଛନ୍ତି, ଯାହା କରୁଛନ୍ତି କରିଥାଉ। ଗାନ୍ଧିଜୀ ସବୁ ଝଗଡ଼ାକୁ ସଲ୍ଭ କରିବା ଉପରେ ଅଛନ୍ତି, କିନ୍ତୁ କମ୍ୟୁନାଲ ଦଙ୍ଗା ନ ହେଉ। ତ ଏମିତିରେ କଥା ଚାଲିଥିଲା, ଏଇଭଳିଆ କିଛି ସିଚୁଏସନ ଥିଲା। ଏବଂ ଏଥିସହିତ ଲାଷ୍ଟ ଟପିକ ଆମର ଆସିଲା ଆମର ଇଣ୍ଡିପେଣ୍ଡେନ୍ସ ଆଣ୍ଡ ପାର୍ଟିସନ। ଏତିକି ସିଚୁଏସନ ଭିତରେ ଇଣ୍ଡିପେଣ୍ଡେନ୍ସ ଆଣ୍ଡ ପାର୍ଟିସନ ଆସିଲା। ତ କ୍ୟାବିନେଟ ମିଶନ କଥା ତ ସମସ୍ତେ ମାନିଲେନି। ତ ବ୍ରିଟିଶର୍ସ ମାନେ ଭାବିଲେ ଆଉ କିଛି କରି କିଛି ଲାଭ ନାହିଁ, ଆମେ ଏଥର ପାୱାର ଦେଇଦେବୁ, ତମେ ଯାହା କରୁଛ କର। ଠିକ ସେଇ କଥା, ଆମ କଥା ତମେ ଶୁଣୁନ, କ୍ୟାବିନେଟ ମିଶନ କଥା ଶୁଣୁନ, ଆମେ ତମକୁ ସମ୍ପୂର୍ଣ୍ଣ ପାୱାର ଦେଇକି ପଳେଇବୁ, ତମେ ଯାହା କରୁଛ କର। ତ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଯୋଉ ଥିଲା, ସେ ପାରାଲାଇଜ ଥିଲା, କାରଣ କମ୍ୟୁନାଲ ରାୟଟ୍ସ ଚାଲିଥିଲା। ମାନେ ଗାନ୍ଧିଜୀଙ୍କ ବାର୍ଥଡେର ମାସେ ପୂର୍ବରୁ ସେପ୍ଟେମ୍ବର 2ରେ ଗଭର୍ଣ୍ଣମେଣ୍ଟ ତ ଫର୍ମେସନ ହେଇଯାଇଥିଲା, କିନ୍ତୁ ସେ କିଛି କାମ କରିପାରୁନଥିଲା, କମ୍ୟୁନାଲ ରାୟଟ୍ସ ଚାଲିଥିଲା ସେ ସମୟରେ। ତ କ୍ଲିମେଣ୍ଟ ଅଟଲି ଯିଏ ଥିଲେ ସେ ସମୟରେ ବ୍ରିଟିଶର ପ୍ରାଇମ ମିନିଷ୍ଟର, କ୍ଲିମେଣ୍ଟ ଅଟଲି, ଚର୍ଚିଲ ପଳେଇଛନ୍ତି, ଇଏ ହେଉଛନ୍ତି ଲେବର ପାର୍ଟିର। ତ କ୍ଲିମେଣ୍ଟ ଅଟଲି କ'ଣ କଲେ? 20 ଫେବୃଆରୀ 1947 ଡିକ୍ଲେୟାର କଲେ ଯେ ଆମେ ଜୁନ୍ 1948 ପୂର୍ବରୁ ଭାରତକୁ ସ୍ୱାଧୀନ କରିଦେବୁ, ଜୁନ୍ 1948 ପୂର୍ବରୁ ଆମେ ଦେଶ ଛାଡ଼ି ପଳେଇବୁ, ତମ କଥା ତମେ ବୁଝ। ଏଇଟା ଡିକ୍ଲେୟାର କରିଦେଲେ, Britain to quit India by June 1948। ଏଇ ଡେଟ୍ରେ ଡିକ୍ଲେୟାର କଲେ, ଏବେ ସୁଦ୍ଧା ଛାଡ଼ିକି ଯିବେ ବୋଲି କହିଲେ। ଏବଂ ଏଥିପାଇଁ ୟାକୁ ଆହୁରି ଫାଷ୍ଟ ଫରୱାର୍ଡ କରିବା ପାଇଁ ଲର୍ଡ ମାଉଣ୍ଟ ବ୍ୟାଟେନ୍, ଯିଏକି ଶେଷ ଗଭର୍ଣ୍ଣର ଜେନେରାଲ from the dependent India, independent ନୁହଁ, ଇଣ୍ଡିପେଣ୍ଡେଣ୍ଟରେ ତ ୟାଙ୍କ ପରେ ସି ରାଜଗୋପାଳଚାରୀ କିଛି ଦିନ ପାଇଁ ହେଇଛନ୍ତି, କିନ୍ତୁ ଶେଷ ଗଭର୍ଣ୍ଣର ଜେନେରାଲ ଯିଏକି ଆମର ଡିପେଣ୍ଡେଣ୍ଟ ଇଣ୍ଡିଆର ଥିଲେ। ତ ମାର୍ଚ୍ଚ 1947ରେ ଭାଇସରାୟ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଆରାଇଭ୍ କଲେ। ଅଗଷ୍ଟ 1947କୁ ସେ ପ୍ରିପୋନ୍ କଲେ। ଅଗଷ୍ଟ ମାନେ ଯୋଉଟା ଆମର ଜୁନ୍ 1948 କଥା ଥିଲା, ଏତେ ବାଟ ନାହିଁ, ତ ଅଗଷ୍ଟ 1947କୁ କଥା ଆଣିଲେ। କାରଣ ଏହାର ଆମେ କହିପାରିବା ଯେ ସେ ସମୟରେ କମ୍ୟୁନାଲ ଦଙ୍ଗା ବହୁତ ଚାଲିଥିଲା। ଦଙ୍ଗା ବହୁତ ଚାଲିଥିବା କାରଣରୁ ଯଦି କିଛି ବି ଲେଟ୍ କରାଯାଇଥାନ୍ତା ସ୍ୱାଧୀନତା, ତ ଆହୁରି ଦଙ୍ଗା ହେଇଥାନ୍ତା, ଆହୁରି ଲସ୍ ହେଇଥାନ୍ତା, ବ୍ରିଟିଶର୍ସ ମାନଙ୍କୁ ଅଯଥାରେ ମ୍ୟାନେଜ କରିବାକୁ ପଡ଼ିଥାନ୍ତା। ତ ବ୍ରିଟିଶର୍ସ ମାନେ ଛାଡ଼ିକି ପଳେଇଲେ, ତମେ ଯାହା କରୁଛ କର କହିକି। ଅଗଷ୍ଟ 1947ରେ ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍ କଲେ ରେଡି କରିବା ପାଇଁ, କ୍ରିଏଟ୍ କରିବା ପାଇଁ, ମାନେ ଦେଶ ସ୍ୱାଧୀନ କରିବା ପାଇଁ କଥା ହେଲା ଏବଂ ଦେଶକୁ ପାର୍ଟିସନ କରାଯିବ 3 ଜୁନ୍ 1947। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍, 3 ଜୁନ୍ 1947। 1947 ତ ଆପଣ ମନେ ହିଁ ରହିଯିବ। 3 ଜୁନ୍, 3 ଜୁନ୍ରେ କ'ଣ କରାଗଲା ନା ଡିକ୍ଲେୟାର କରିଦିଆଗଲା, ମାଉଣ୍ଟ ବ୍ୟାଟେନ୍ ଅଫିସିଆଲି ପାର୍ଟିସନ ଡିକ୍ଲେୟାର କଲେ।
ଭାରତ କ୍ରିଏଟ୍ ହବ, ମାନେ ଭାରତକୁ ଆମେ ଛାଡ଼ିକିରି ଯିବୁ ଏବଂ ଭାରତର ଗୋଟେ ଇଣ୍ଡିଆ ହେବ, ଗୋଟେ ପାକିସ୍ତାନ ହେବ। ଏବଂ ଜଣେ ବ୍ରିଟିଶ ଲୟର ଥିଲେ, ୟାଙ୍କ ନାମ ରଖନ୍ତୁ ସିରିଲ ରେଡକ୍ଲିଫ। ସିରିଲ ରେଡକ୍ଲିଫ ରେଡ୍ କଲର ଲାଇନ୍ ପକେଇଥିଲେ। ରେଡ୍ କଲର ଲାଇନ୍ ମାନେ ମନେ ରଖିବା ପାଇଁ, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଗୋଟେ ବର୍ଡର କୋଉଟା ହବ ସେଇଟା ଡିକ୍ଲେୟାର କଲେ। ଗୋଟେ ପଟ ସାଇଡ୍ରେ ଆମର ପାକିସ୍ତାନ କ୍ରିଏଟ୍ ହବ, ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ ଦିଟାକ କ୍ରିଏଟ୍ କରାଯିବ। ପାକିସ୍ତାନ କ୍ରିଏଟ୍ ହେଇସାରିଲା ପରେ ଭାରତର ଯୋଉ ପ୍ରିନ୍ସଲି ଷ୍ଟେଟ୍ ରହିବେ, ତାଙ୍କ ପାଖରେ ଇଣ୍ଡିପେଣ୍ଡେଣ୍ଟଲି ଭୂମିକା ରହିବ, ସେ କାହା ସହିତ ବି ମିଶି ପାରିବେ। ତ ଏମିତି ହେଇକିରି ପାକିସ୍ତାନ କ୍ରିଏସନ୍ ହେଲା। ଏ ଡେଟ୍ଟା ମନେ ରଖିବେ, 3rd June 1947। Radcliffe red colour border India ଆଉ ପାକିସ୍ତାନ ଭିତରେ ଟାଣିଥିଲେ। କଂଗ୍ରେସ ଆଉ ମୁସଲିମ ଲିଗ୍ କମ୍ପ୍ଲିଟଲି ସେପାରେଟ୍ ହେଇଥିଲେ। କିନ୍ତୁ ଯୋଉ ପାକିସ୍ତାନ କ୍ରିଏଟ୍ ହେଲା, ସେଟା ହିନ୍ଦୁ ଆଉ ମୁସଲିମକୁ ନେଇକି କ୍ରିଏଟ୍ ହେଇନାହିଁ। ମାନେ ଏମିତି ନୁହେଁ ଯେ ହିନ୍ଦୁ ଗୋଟେ ଜାଗାରେ, ମୁସଲିମ ଆଉ ଗୋଟେ ଜାଗାରେ, ଏଇଟା ହେଇନାହିଁ। କାହିଁକି ହେଇନାହିଁ? କାରଣ ସେ ସମୟରେ ମୁସଲିମ ଲିଗ୍ 1/3 ଏରିଆ ମାଗୁଥିଲା। ମାନେ ଭାରତର ଯେତେ ଏରିଆ ଅଛି, ତାର 1/3 ଏରିଆ ପାକିସ୍ତାନ ଦରକାର, ସେଟା ସେ ମାଗୁଥିଲା। କିନ୍ତୁ କଂଗ୍ରେସ ମାନିଲା ନାହିଁ, କଂଗ୍ରେସ ସେଥିପାଇଁ ଏଗ୍ରି ହେଲା ନାହିଁ। ଜିନ୍ନା ଡେସ୍ପରେଟ୍ ଥିଲେ ପାକିସ୍ତାନ ପାଇଁ। ତ କଂଗ୍ରେସ କ'ଣ କଲା? କଂଗ୍ରେସ ଏହା ନିଷ୍ପତ୍ତି ନେଲା ଯେ ସେ ସେଇ ଜାଗାରେ ଡିଭିଜନ ହବ ବା ସେପାରେସନ ହେବ, ଯେଉଁ ଯେଉଁ ଜାଗାରେ ମୁସଲିମ ଲିଗ୍ର ପ୍ରଭୁତ୍ୱ ରହିଛି। ମାନେ ଯେଉଁ ଯେଉଁ ଜାଗାରେ ମୁସଲିମ ଲିଗ୍ ଭ୍ୟାଲୁଏବଲ ରହିଛି, ବେଶୀ ହାଇ ମାତ୍ରାରେ ରହିଛି, ତାର ଇଫେକ୍ଟ ବେଶୀ ରହିଛି, ସେଇ ଜାଗାରେ ହିଁ ସେପାରେସନ ହେବ। ତ ସେପାରେସନ ହିନ୍ଦୁ କିମ୍ବା ମୁସଲିମକୁ ନେଇକରି ହେଇନାହିଁ। ସେପାରେସନ ଏଇ ଲଜିକରେ ହେଇଛି ଯେ ଯୋଉ ଜାଗାରେ ମୁସଲିମ ଲିଗ୍ର ଭ୍ୟାଲ୍ୟୁ ଅଧିକା, ଯୋଉ ଜାଗାରେ ମୁସଲିମ ଲିଗ୍ର ଇଫେକ୍ଟ ଅଧିକା, ସେଇ ଜାଗା ଗୁଡ଼ାକ ହିଁ ସେପାରେସନ କରାଯିବ। ଯୋଉଥିରେ କି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ଥିଲା ଉପର ପଟ ସାଇଡ୍ରେ, ଆଉ ଗୋଟେ ଥିଲା ବେଙ୍ଗଲ ପଟ ସାଇଡ୍ରେ। ଦି ପଟ ଯାକର ଡିଭିଜନ ହେବ। ବାକି ଯୋଉମାନେ ରହିଲେ, ସେମାନେ ଇଣ୍ଡିପେଣ୍ଡେଣ୍ଟ, ମାନେ କୋଉଠି ବି ମିଶି ପାରିବେ, ଏପଟକୁ ଯାଇପାରିବେ, ସେପଟକୁ ଯାଇପାରିବେ। ତ ଏଇଟା ଗୋଟେ ମେନ୍ କଥା। ପ୍ରଥମତଃ 1/3 ଜାଗା ଦିଆଯିବନି ପାକିସ୍ତାନକୁ ଏବଂ ଯୋଉ ଜାଗାରେ ମୁସଲିମ ଲିଗ୍ ଇମ୍ପୋର୍ଟାଣ୍ଟ, ସେଇ ଜାଗାରେ ହିଁ ସେପାରେସନ ହେବ। ପାର୍ଟିସନକୁ ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିଲା, କାରଣ ମହମ୍ମଦ ଅଲି ଜିନା ଛାଡ଼ିବାର ନଥିଲା, ବ୍ରିଟିଶର୍ସ ମାନଙ୍କୁ ଦେଶ ଛାଡ଼ିକି ଯିବାର ଥିଲା। ତାଙ୍କର ଅବସ୍ଥା ଭଲ ନାହିଁ ବିଶ୍ୱଯୁଦ୍ଧ ପରେ। କଂଗ୍ରେସ ଯଦି ନ ମାନିଥାନ୍ତା, ତାହେଲେ ମାସ୍ କିଲିଂସ୍ ଆଉ ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମେଟିକ୍ କ୍ରିଏସନ ସେ ସମୟରେ କ୍ରିଏଟ୍ ହେଇଥାନ୍ତା। ମାନେ ଦଙ୍ଗା ସେ ସମୟରେ ଅଲରେଡି ଚାଲିଥିଲା। ତ ସେ ସବୁ ଭିତରେ ସମସ୍ତେ ମାନିଲେ ଏବଂ ଦେଶର ବିଭାଜନ ହେଲା। ଦେଶର ୟା ଭିତରେ ବିଭାଜନ ହେଲା। ୟା ଭିତରେ ଯୋଉ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କର ଷ୍ଟୋରି ଆପଣ ଜାଣିଥିବେ ହୁଏତ। ଜୁନାଗଡ଼, ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ତିନି ଜଣ ମନା କଲେ ମିଶିବେ ବୋଲି କାହା ସହିତ। ଜୁନାଗଡ଼ ଏଇ ଜାଗାରେ, ଗୁଜରାଟରେ ଯଦି ଦେଖିବେ, ଗୁଜରାଟରେ ଏଇ ଜାଗାରେ ଗୋଟେ ଜୁନାଗଡ଼ ବୋଲି ଗୋଟେ ଜାଗା ଅଛି। ଗିର ଗିରନାର ପାହାଡ଼, ଗିର ଗିରନାର ପାହାଡ଼ ଯଦି ଜୋଗ୍ରାଫିରେ ଆମେ ପଢିଥିଲେ, ତ ତାରି ପାଖରେ ଗୋଟେ ଜୁନାଗଡ଼ ବୋଲି ଗୋଟେ ଜାଗା ଅଛି। ତ ଜୁନାଗଡ଼ରେ ଗୋଟେ କାଠିଆବାଡ଼ କୋଷ୍ଟ ଯୋଉଟାକୁ ଆମର କୁହାଯାଇଥାଏ, ସେଇ ଜାଗାରେ ନବାବ ଅଫ ଜୁନାଗଡ଼ ଯିଏ ଥିଲେ, ସେ ଚାହୁଁଥିଲେ ପାକିସ୍ତାନ ସହିତ ମିଶିବା ପାଇଁ, ଲୋକ ଚାହୁଁଥିଲେ ଇଣ୍ଡିଆ ସହିତ ମିଶିବା ପାଇଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆକ୍ସନ ନେଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାନେ ଆଟାକ୍ କଲେ, ମିଲିଟାରୀ ଟ୍ରୁପ୍ ପଠେଇଲେ ଏବଂ ଇଣ୍ଡିଆନ ଟ୍ରୁପ୍ସ ଅକୁପାଇ କଲେ। ଜୁନାଗଡ଼ରେ ପ୍ଲେବିସାଇଟ୍ ହେଲା, ମାନେ ଭୋଟିଂ ହେଲା ଏବଂ ଲୋକମାନେ ଇଣ୍ଡିଆରେ ହିଁ ମିଶିଲେ। ଜୁନାଗଡ଼ ଇଣ୍ଡିଆରେ ମିଶିଲା, ଇଏ ଭାଇ ସାହେବ ପାକିସ୍ତାନକୁ ଉଡ଼ିଗଲେ, ତ ପାକିସ୍ତାନ ପଳେଇଲେ। ତାପରେ ହେଲା ଆମର ନବାବ ନିଜାମ ଅଫ ହାଇଦ୍ରାବାଦ। ହାଇଦ୍ରାବାଦର ନିଜାମ ତ କେବେଠୁ ଅଛନ୍ତି ପୁରା। ଯଦି ଆପଣ ମଡର୍ଣ୍ଣ ହିଷ୍ଟ୍ରି ପଢିଛନ୍ତି, ତାହେଲେ ଆମେ ହାଇଦ୍ରାବାଦର ନିଜାମ ମନେ ପକାନ୍ତୁ। ଜଣେ ଲୋକ ଥିଲେ ଯେ କି ମୁଗଲ ମାନଙ୍କର କୋର୍ଟରେ ମୁଗଲ ମାନଙ୍କ ଠାରୁ ହଇରାଣ ହେଇକିରି ପଳେଇ ଆସିଥିଲେ ଆଉ ହାଇଦ୍ରାବାଦ ଗୋଟେ ନୂଆ ସିଟି କ୍ରିଏଟ୍ କରିଥିଲେ। ତାଙ୍କ ପରେ ନିଜାମ ଅଫ ହାଇଦ୍ରାବାଦ ପୋଷ୍ଟ କ୍ରିଏଟ୍ ହେଇଛି। ତ ନିଜାମ ଅଫ ହାଇଦ୍ରାବାଦ ସେ ସମୟରେ ଯିଏ ଥିଲେ, ସେ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଟସ୍ ରହିବା ପାଇଁ ଚାହୁଁଥିଲେ। କିନ୍ତୁ ହାଇଦ୍ରାବାଦ ଯୋଉଠି ଅଛି, ସେଠି କିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରହିବା ପସିବୁଲ ନୁହଁ, କାରଣ ମଝିରେ ଗୋଟେ ଏଡ଼େ ବଡ଼ ଗ୍ୟାପ୍ ଭାରତ ଭିତରେ। ଏଇ ଜାଗାରେ ହାଇଦ୍ରାବାଦ, ହାଇଦ୍ରାବାଦରେ ଏଡ଼େ ବଡ଼ ଗ୍ୟାପ୍, ଇଣ୍ଡିପେଣ୍ଡେଣ୍ଟ ତ ପସିବୁଲ ନଥିଲା। ସର୍ଦ୍ଦାର ପଟେଲ ଟ୍ରୁପ୍ ପଠେଇଲେ, ନିଜାମ ମଧ୍ୟ ସରେଣ୍ଡର କଲେ। ତା ବଦଳରେ ତାଙ୍କୁ କିଛି ଦିଆଗଲା, ମାନେ ତାଙ୍କୁ କିଛି ପ୍ରମିସ୍ ଦିଆଗଲା ଯେ ଏଇଟା ଦିଆଯିବ, ହାତୀ ଦିଆଯିବ, ଘୋଡ଼ା ଦିଆଯିବ, ଯାହା ଦିଆଯିବ। ଯାହା ବି ଇଣ୍ଡିଆ ସାଙ୍ଗରେ ନିଜାମ ଅଫ ହାଇଦ୍ରାବାଦ ମିଶିଗଲେ। ମହାରାଜା ହରି ସିଂ କାଶ୍ମୀରର, ଜାମ୍ମୁ କାଶ୍ମୀରର, କାହା ସହିତ ମିଶୁନଥିଲେ। ତାପରେ ପାକିସ୍ତାନ ଆଟାକ୍ କରିଦେଲା, ବାଧ୍ୟ ହେଇକି ନେହେରୁଙ୍କ ପାଖକୁ ଆସିଲେ, ନେହେରୁଙ୍କ ସହିତ ସାଇନ୍ ହେଲା, 370 ଆସିଲା, ଯୋଉଟା ଏବେ ଉଠି ସାରିଲାଣି। ତ ଏମିତି ହେଇକି ତିନି ଜଣ ଯାକ ମଧ୍ୟ ଇଣ୍ଡିଆ ସହିତ ମିଶିଗଲେ। ଏ ତିନିଟା ମେନ୍ ମେନ୍ ଷ୍ଟୋରି ଆମେ ଯୋଉଟା ଥିଲା। ଏବଂ ଏଥିସହିତ ଏସବୁ ତ ମାନେ ଚାଲିଥିଲା, ମିଶାମିଶି ତ 47 ପରେ ବି ଚାଲିଥିଲା। କିନ୍ତୁ 15 ଅଗଷ୍ଟ 1947ରେ ସେପାରେସନ ସହିତ ଦେଶ ସ୍ୱାଧୀନ ହେଲା। ଜବାହରଲାଲ ନେହେରୁ ପ୍ରଥମ ପ୍ରାଇମ ମିନିଷ୍ଟର ଭାବରେ ସ୍ୱର୍ଣ୍ଣ କଲେ, ମାନେ ଶପଥ ଗ୍ରହଣ କଲେ ଏବଂ ସମ୍ବିଧାନ କ୍ରିଏଟ୍ କରିବା ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମଧ୍ୟ ହେଲା ଏବଂ 1950 ଜାନୁଆରୀ 26ରେ ନୂଆ ସମ୍ବିଧାନ କ୍ରିଏଟ୍ ହେଇଥିଲା। 1947 ଅଗଷ୍ଟ 15ରେ ଯେତେବେଳେ ଦେଶ ସ୍ୱାଧୀନ ହେଉଥିଲା, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ତ ନଥିଲେ, ଜବାହରଲାଲ ନେହେରୁ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନିର ଭାଷଣ ଦେଇଥିଲେ। ରାତିର ମାନେ ମଧ୍ୟରାତ୍ରିରେ ଟ୍ରାଇଷ୍ଟ ଅଫ୍ ଡେଷ୍ଟିନିର ଭାଷଣ ଦେଇଥିଲେ। ଟ୍ରାଇଷ୍ଟ ଅଫ୍ ଡେଷ୍ଟିନି ଥିଲା, "Long years ago we made a tryst with destiny, not wholly." ଗୋଟେ ପୁରା ଭାଷଣ ଥିଲା ତାଙ୍କର, ବହୁ ବର୍ଷ ପରେ ଆମେ ଆମର ଭାଗ୍ୟ ସହିତ ମିଳନ ହେଇଛି। ଏଇ ଭାଷଣ ସିଏ ଦେଇଥିଲେ। ଫେମସ୍ ଭାଷଣ ନା ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି। ତ ଭାଗ୍ୟ ସହିତ ମିଳନର ଭାଷଣ ଯେତେବେଳେ ଚାଲିଥିଲେ, ସେ ସମୟରେ ଦେଶର ଭାଗ୍ୟ କିନ୍ତୁ ଭଲ ଚାଲିନଥିଲା। ଦେଶର ବିଭାଜନର ଦଙ୍ଗା ଏବଂ ୟା ଭିତରେ ଯେ ମୁଖ୍ୟ ଲିଡର ଥିଲେ, ଯିଏକି ମହାତ୍ମା ଗାନ୍ଧୀ, ଯିଏକି 1920 21 ପରଠୁ ମୁଖ୍ୟ ଭୂମିକାରେ ଥିଲେ, ଗାନ୍ଧିଜୀ ଯାଇକରି ବେଙ୍ଗଲରେ ଯୋଉ ଦଙ୍ଗା ପ୍ରପୀଡ଼ିତ ଏରିଆରେ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ପ୍ରୋଟେକ୍ସନ କରୁଥିଲେ, କାହାର କେମିତି ଦଙ୍ଗାକୁ କମେଇବାରେ ହେଲ୍ପ କରୁଥିଲେ। ତ ଯେତେବେଳେ ଦେଶରେ ଯେତେବେଳେ 1947 ଅଗଷ୍ଟ 15ର ସ୍ୱାଧୀନତାର ସେଲିବ୍ରେସନ ଚାଲିଥିଲା, ତ ଗାନ୍ଧିଜୀ ଯାଇକରି ବେଙ୍ଗଲରେ ଦଙ୍ଗାକୁ ସମ୍ଭାଳୁଥିଲେ ଏବଂ ଫାଇନାଲି 30 ଜାନୁଆରୀ 1948ରେ ଗାନ୍ଧିଜୀଙ୍କୁ ନାଥୁରାମ ଗଡ଼ସେଙ୍କ ଦ୍ୱାରା ଆସାସିନେଟ୍ କରାଯାଇଥିଲା ଏବଂ ଏଥିସହିତ ଆମର ମଡର୍ଣ୍ଣ ହିଷ୍ଟ୍ରିଟା ଶେଷ ହେଲା। ମାନେ ଗାନ୍ଧିଜୀଙ୍କର ଆସାସିନେସନ ସହିତ ମଡର୍ଣ୍ଣ ହିଷ୍ଟ୍ରି ଏଣ୍ଡ ହେଲା। ତାପରେ 1950 ଜାନୁଆରୀ 26ରେ ନୂଆ ସମ୍ବିଧାନ ମଧ୍ୟ କ୍ରିଏଟ୍ ହେଲା ଏବଂ ଏହାପରେ ଆମର ଫ୍ରିଡମ୍, ମାନେ ହିଷ୍ଟ୍ରି ଆଫ୍ଟର ଫ୍ରିଡମ୍ ଆସିଯିବ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ କ'ଣ କ'ଣ ହେଲା, ସେଇଟା ଅଲଗା ହିଷ୍ଟ୍ରି ଯିବ। ତ ଇଣ୍ଡିଆନ୍ ମଡର୍ଣ୍ଣ ହିଷ୍ଟ୍ରିର ଆମର ପୁରା ଟପିକ୍ ମୁଗଲ ଏମ୍ପାୟାର ଠାରୁ ଆରମ୍ଭ କରି, ମାନେ ମୁଗଲ ଏମ୍ପାୟାରର ଶେଷ ଠାରୁ ଆରମ୍ଭ କରିକିରି ଔରଙ୍ଗଜେବଙ୍କ ପରଠାରୁ ଗାନ୍ଧିଜୀଙ୍କର ଆସାସିନେସନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଲା। ଆପଣ ଯଦି ଦେଖିନାହାନ୍ତି, ପୁରା ଭିଡ଼ିଓର ପୁରା ଏଟା ପର୍ଯ୍ୟନ୍ତ ଦେଖିବେ ଷ୍ଟାର୍ଟିଂରୁ। ତ କ୍ୱେଶ୍ଚିନ୍ କରିଦେବା ସାଙ୍ଗେ ସାଙ୍ଗେ। Which major constitutional act passed by the British Parliament 1935? Government of India Act 1935 ପାରିତ ହେଇଥିଲା। ତାପରେ in which year did the provincial elections takes place under the provisions of the Government of India Act 1935? In which year did the provincial elections takes place under the provision of Government of India Act 1935? 1937ରେ ହେଇଥିଲା, ମାନେ ଇଲେକ୍ସନ୍ସ ହେଇଥିଲା। Why did the Indian National Congress ministers resign? Indian resign କାହିଁ କରିଥିଲେ? ପ୍ରୋଟେଷ୍ଟ କରିବା ପାଇଁ। ୱାର୍ଲଡ ୱାର ଟୁରେ ଜବରଦସ୍ତି ତାଙ୍କୁ ଡ୍ରାଗ୍ କରିକି ନିଆଗଲା, ସେଇ ଯୋଗୁଁ ପ୍ରୋଟେଷ୍ଟ କରିଥିଲେ। Who was chosen by Mahatma Gandhi as the first individual Satyagrahi? Acharya Vinoba Bhave, Gandhiji. ତାପରେ which British minister led the official mission to India in the March 1942? March 1942, Cabinet Mission 46 March, 42 March ରେ କିଏ ଆସିଥିଲେ? କ୍ରିପ୍ସ, ଷ୍ଟାଫୋର୍ଡ କ୍ରିପ୍ସ ଆସିଥିଲେ। କ୍ଲେମେଣ୍ଟ ଆଟଲି ତ ପ୍ରାଇମ ମିନିଷ୍ଟର ଥିଲେ। How did the Mahatma Gandhi famously describe the proposal brought by the Cripps Mission in 1942? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ 1942 ମସିହାରେ ଯୋଉ କ୍ରିପ୍ସ ମିଶନ ଆସିଥିଲା, କ୍ରିପ୍ସ ମିଶନ କହିଲେ ଯେ ବ୍ରିଟିଶର୍ସ ମାନଙ୍କର ମାନେ ଗୋଟିଏ ଏମ୍ ରହିଛି ଜୀବନରେ ଆମର ଯେ ଆମେ କେମିତି ଯଥାଶୀଘ୍ର ଭାରତୀୟମାନଙ୍କୁ ସ୍ୱାଧୀନତା ଦେଇକି ପଳେଇବୁ। ତ ଗାନ୍ଧିଜୀ ୟାକୁ ଟ୍ରିଟ୍ କଲେ a post dated cheque with a crash on a crashing bank। ମାନେ ଗୋଟେ ବ୍ୟାଙ୍କ ଆଗକୁ ଯାଇକି କ୍ରାସ୍ ହେବାକୁ ଯାଉଛି, ସେ ଆପଣଙ୍କୁ ଗୋଟେ ପୋଷ୍ଟ ଡେଟ୍ ଚେକ୍ ଦେଇଦେଇଛି ଯେ ଆପଣ ଏତିକି ତାରିଖରେ 1947 ମସିହାରେ ଆପଣଙ୍କୁ ସ୍ୱାଧୀନତା ମିଳିଯିବ, ଗୋଟେ ଚେକ୍ ଆପଣଙ୍କୁ ମିଳିଛି। କିନ୍ତୁ ବ୍ୟାଙ୍କ ହିଁ ନଥିବ ସେତେବେଳକୁ, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହିଁ ନଥିବ ସେତେବେଳକୁ। ବ୍ରିଟିଶର୍ସ ମାନଙ୍କର ୱାର୍ଲଡ ୱାର ଟୁ ପରେ ତାଙ୍କର ଅବସ୍ଥା କ'ଣ ହବ, ସେଟା ଗାନ୍ଧିଜୀ ଜାଣିଥିଲେ। ତ ସେଇ ଯୋଗୁଁ ସେ କ୍ରିପ୍ସ ମିଶନକୁ ଏଭଳି ଭାବରେ ତୁଳନା କରିଥିଲେ। On which date and which location, historical ground, did the Indian National Congress formally pass the Quit India Resolution? 8 August, August 8, August ଆଉ 8 ବହୁତ ରିଲେଟେଡ୍ ପରସ୍ପର ସହିତ। ଅଗଷ୍ଟ 8 1942 ବମ୍ବେ ଠାରେ ହେଇଥିଲା, ଗ୍ୱାଲିଆ ଟ୍ୟାଙ୍କ ମଇଦାନ ଏକ୍ଜାକ୍ଟ ଲୋକେସନ ଯଦି କହିବା। ତାପରେ କର ବା ମର ଏଇ ଜାଗାରେ ଆସିଥିଲା। What famous slogan did Mahatma Gandhi? ଏଇଟା ହିଁ, "Do or die", करो या मरो। Who took over the leadership of the Azad Hind Fauj in Singapore in 1943? Mohan Singh ତ କରିଥିଲେ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ସେଇଟାକୁ ନେଇଥିଲେ। କ୍ୟାପ୍ଟେନ ମୋହନ ସିଂ ଆଜାଦ ହିନ୍ଦ ଫୌଜ ପୂର୍ବରୁ ବ୍ରିଟିଶ ଇଣ୍ଡିଆନ ଆର୍ମିରେ ଥିଲେ। Where were the historic public trials of the Indian National Army held? କୋଉଠି ହେଇଥିଲା? ରେଡ୍ ଫୋର୍ଟରେ ହେଇଥିଲା, ଦିଲ୍ଲୀଠାରେ ହେଇଥିଲା ରେଡ୍ ଫୋର୍ଟରେ, ଯୋଉଠିକି ଛାଡ଼ି ମଧ୍ୟ ଦିଆଯାଇଥିଲା ଇଣ୍ଡିଆନ ମାନଙ୍କ ପ୍ରେସରରେ। Which major military mutiny shook the British administration in February 1946? Royal India Navy Mutiny, ଯୋଉଟାକି ସୁକ୍ କରିଦେଇଥିଲା, ଥରହର କରିଦେଇଥିଲା। What date was closely designed as the Direct Action Day by the Muslim? Direct Action Day କେବେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ କହିବେ। ମୁସଲିମ ଲିଗର ମହମ୍ମଦ ଅଲି ଜିନ୍ନା ଡାଇରେକ୍ଟ ଆକ୍ସନ ଡେ କେବେ ଡିକ୍ଲେୟାର କରିଥିଲେ? କେବେ ଡିକ୍ଲେୟାର କରିଥିଲେ? ଏଇଟା ଆପଣ କମେଣ୍ଟ ସେକ୍ସନରେ ଏହାର ଆନ୍ସରଟାକୁ କହିବେ। ଅଲରେଡ଼ି ବହୁତ ଲଙ୍ଗ ଭିଡ଼ିଓ ବୋଧେ ଟିକେ ହେଇଗଲାଣି। ଯଦି ଆପଣ ଏଟା ଦେଖୁଛନ୍ତି, ତ କମେଣ୍ଟରେ ଏହାର ଆନ୍ସରଟା କହିବେ। Which plan announce on June 3, 1947? Mountbatten ଆସିକିରି ଜୁନ୍ 3ରେ କହିଲେ ଆଉ ସବୁ ଡିଭିଜନ କରିଦେବା, ଆଉ କିଛି ରହିକି ଲାଭ ନାହିଁ। ତ ଏତିକି ଥିଲା ଆମର ପୁରା ଭିଡ଼ିଓ ମଡର୍ଣ୍ଣ ହିଷ୍ଟ୍ରି ଇଣ୍ଡିଆର। ଆମେ ଆଜି ଏଠି ଏଣ୍ଡ କଲେ। ୟା ପରେ ଆମେ ଅଲଗା ସିରିଜ ଆଡ଼ିକି ଯିବା। ଯଦି ଆପଣଙ୍କୁ ନେକ୍ସଟ କୋଉ ସିରିଜ ଉପରେ, ମାନେ ନେକ୍ସଟ କୋଉ ସିରିଜ ଷ୍ଟାର୍ଟ କରିବାର ଅଛି, ତ ଆପଣ କମେଣ୍ଟ ସେକ୍ସନରେ କିଛି କହିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ କମେଣ୍ଟରେ ନିଜର ଫିଡବ୍ୟାକ୍ କହିପାରିବେ। ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।